ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଭୁବନେଶ୍ୱରରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି engineering, 2004th batch, CV Raman College, electronics telecommunication, normal engineering student ଥିଲି 2004-5ରେ। ତ ଆମର ମନ ଅଛି, ବହୁତ ସାରା ବାବା ଆସନ୍ତି ଭୁବନେଶ୍ୱରରେ ସତ୍ସଙ୍ଗ କରିବା ପାଇଁ। ତ ମୁଁ ଯିଏ ବି ବାବା ଆସିଲେ ମୁଁ ଯାଇକି ବସି ପଡ଼ିବି ସେଠି।
ଏହି ଯୁଗରେ ଜନ୍ମ ନେବା ଏକ ଅଭିଶାପ ନା ଭାଗ୍ୟ?
ମୁଁ କହିବି ଅଭିଶାପ ମଧ୍ୟ, ଭାଗ୍ୟ ମଧ୍ୟ। ମୁଁ ଯଦି କିଛି ଖାଇବି, ଖାଇବା ପୂର୍ବରୁ ଜଗନ୍ନାଥକୁ ଭୋଗ ଲଗାନ୍ତୁ, ବିନା ପିଆଜ ରସୁଣ ତୁଳସୀ ପତ୍ର ଦେଇକି ଜଗନ୍ନାଥକୁ ଭୋଗ ଲଗାନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ।
କଳିଯୁଗର ସବୁଠାରୁ ବଡ଼ ଅଭିଶାପଟା କ'ଣ?
କଳିଯୁଗର ସବୁଠାରୁ ବଡ଼ ଅଭିଶାପ ହେଉଛି କଳି। ଆଉ ବହୁତ ବଢ଼ିଆ ଆପଣଙ୍କ ଏଇଠି ପଡ଼କାଷ୍ଟଟା, ଆପଣ ଖାସ କରିକି ଆପଣଙ୍କ କ୍ୱେଶ୍ଚିନ୍ ଫ୍ରେମ୍ ସିକ୍ୱେନ୍ସ ବହୁତ ଭଲ ଥିଲା ସେଇଟା।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ଆଜିକା ପଡ଼କାଷ୍ଟରେ ଆମେ ଏମିତି କିଛି କଥା ହେବା ଯେଉଁଟାକି ଆମର ଜୀବନକୁ ନେଇକି, ମାନେ ଆମେ ମଣିଷ ଜନ୍ମ ପାଇଛୁ ତ ଆମେ ଏଇଟାକୁ ସାର୍ଥକ କରିପାରୁଛୁ ୟା ନାହିଁ। ଯଦି ଆମେ ଯେତେବେଳେ ଗୋଟେ ସ୍କୁଲରେ ହିଁ ପଢ଼ୁଛେ ତ ଆମକୁ ଟିଚର୍ ଦରକାର ହୁଅନ୍ତି ଆମକୁ ଶିଖେଇବା ପାଇଁ। ସୋ ଆଜି ଆମ ପାଖରେ ଆମ ପ୍ରଭୁଜୀ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଆମେ କଥା ହେବା କିଛି ଏମିତି କଥା ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ସ ଆମେ ସବୁ ରଖିଛୁ ସିଲେକ୍ଟେଡ଼ କରିକି, ବହୁତ କିଛି R&D କରିକି। ସୋ ଆମେ ସବୁ କ୍ୱେଶ୍ଚନ୍ସ ପଚାରିବା ଆଣ୍ଡ ସବୁ କିଛି ଜାଣିବା କେମିତି କ'ଣ ସବୁ ହେଉଛି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ। ଆପଣ କେମିତି ଅଛନ୍ତି ପ୍ରଭୁ?
ଓଡ଼ିଶାରେ ଯେବେ ବି ମୁଁ ଆସେ, ଜଗନ୍ନାଥଙ୍କ ଦର୍ଶନ କରେ, ବହୁତ ଆନନ୍ଦ ଲାଗେ। ଆଉ ଯେମିତି କିଛି ଅପରଚ୍ୟୁନିଟି ମିଳେ ଓଡ଼ିଶାବାସୀମାନଙ୍କୁ କିଛି କମ୍ୟୁନିକେସନ୍ କରିବା ପାଇଁ, ଭଗବାନଙ୍କ ସନ୍ଦେଶ ଦେବା ପାଇଁ, I feel very great.
Prabhuji, ଆମେ ଯେତେବେଳେ ଗୋଟେ ୟୁଥ୍ ମାଇଣ୍ଡସେଟ୍ରେ ଆମେମାନେ ରହୁଛୁ, ଆମମାନଙ୍କ ମନରେ ଅନେକ କ୍ୱେଶ୍ଚନ୍ ଥାଏ, ମତଲବ ଡେଲି ନୂଆ ନୂଆ କ୍ୱେଶ୍ଚନ୍ ତିଆରି ମଧ୍ୟ ହୁଏ ଏବଂ ଆମକୁ ନା ସେ କ୍ୱେଶ୍ଚନ୍ର ଆନ୍ସର୍ ମିଳେନି। ଆମେ ଯେତେବେଳେ ଗୋଟେ ସ୍କୁଲରେ ପଢ଼ୁଥାଉ ତ ଆମ କିଛି କ୍ୱେଶ୍ଚନ୍ସ ହେଲା, ଗୁରୁଜୀ ଗୁରୁମା ଏଇଟା ଆମକୁ ପ୍ରୋବ୍ଲେମ୍ ହେଲା, ସିଏ ଆମକୁ ଭଲ ଭାବରେ ଉପଦେଶ ଦେଇଦିଅନ୍ତି। କିନ୍ତୁ ଏବେ ଯଦି ମନେକର ଆମକୁ କିଛି କ୍ୱେଶ୍ଚନ୍ସ ୟା ମାନେ ପ୍ରଶ୍ନ ଆମ ମନରେ ଆସୁଛି, ଆମେ ସବୁବେଳେ ଚାହୁଁଛୁ କି ଆମର କିଏ ଗୋଟେ ଗାଇଡ଼ାନ୍ସ ହିସାବରେ ରୁହନ୍ତୁ। ତାପରେ ଆମର ସବୁଠୁ ଫାଷ୍ଟ କ୍ୱେଶ୍ଚନ୍ସ ମାଇଣ୍ଡ ଏଇଟା ଆସେ, ଆଧ୍ୟାତ୍ମିକତା କ'ଣ, ସେଇଟା ଆମେ କାହିଁକି ଷ୍ଟାର୍ଟ କରିବା ଆଉ ସେଇଟା କ'ଣ ପାଇଁ ଷ୍ଟାର୍ଟ କରିବା ବହୁତ ଜରୁରୀ।
ଦେଖନ୍ତୁ, ଆଧ୍ୟାତ୍ମିକତା ହେଉଛି ଭୌତିକ ସଂସାରରେ ଯାହା ବି ଅଛି ତାକୁ ମ୍ୟାଟର କହନ୍ତି। It's a anti matter, spiritual ଯାହାକୁ କହନ୍ତି, ସ୍ପିରିଟ୍। ଆଧ୍ୟାତ୍ମିକତା ପାଇଁ ଏ ମଣିଷ ଜୀବନଟା ମିଳିଛି ଆକୁ ପାଳନ କରିବା ପାଇଁ। ଶାସ୍ତ୍ରରେ ଲେଖାଯାଇଛି ଅଥାତ ବ୍ରହ୍ମ ଜିଜ୍ଞାସା। ଆମକୁ ଜିଜ୍ଞାସା କରିବା ଉଚିତ କି ମୁଁ କିଏ, କୋଉଠୁ ଆସିଛି, କୋଉଠିକୁ ଯିବି ମୃତ୍ୟୁ ପରେ। ଏସବୁ ପ୍ରଶ୍ନ ଆମେ ନିଜକୁ ପଚାରିବା ଉଚିତ। ପଶୁଟା ପଚାରି ପାରିବନି ସେ କିଏ ରୋଟି ଦଉଛି ତା ପଛରେ ଆମେ ଲାଙ୍ଗୁଡ଼ ହଲେଇବ।
ନାଇଁ,
ଜୀବନ ସେଇଟା, ଆହାର ନିଦ୍ରା ଭୟମୈଥୁନମ ସାମାନ୍ୟ ଦେଇତ ପଶୁ ବିନାରାୟଣ ଧର୍ମୋ ହି ତେଷାମ ଅଧିକୋ ବିଶେଷ ଧର୍ମେଣ ହୀନ ପଶୁ ବି ସମାନ।
ଜୀବନ ସେ
ମହାଭାରତରେ ବ୍ୟାସଦେବ ଲେଖୁଛନ୍ତି ମନୁଷ୍ୟ ଜୀବନର ହେଉଛି ଧର୍ମ, ଆଧ୍ୟାତ୍ମିକତା, ସେଇଟା ତାକୁ ଅଲଗା କରୁଛି ପଶୁଠାରୁ। ଆଉ ସେଇ ଆଧ୍ୟାତ୍ମିକତା ଜାଣିବା ହେଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ। ଆଉ ସେଥିପାଇଁ ଗୀତା, ଭାଗବତ, ଧର୍ମ ଏସବୁ କିଛି ଅଛି।
ତ ପ୍ରଭୁଜୀ, ଆମେ ଯେତେବେଳେ ଭଗବତ ଗୀତା ଆମକୁ ମା ମାନେ ବି, ମାନେ ଯିଏ ଆମର ପ୍ୟାରେଣ୍ଟସ୍, ଗୁରୁ, ଆମର ସ୍କୁଲ କଲେଜରେ ବି, ମୁଁ ଯେଉଁ ସ୍କୁଲରୁ ବିଲଙ୍ଗସ୍ କରୁଥିଲି, ଆମକୁ ଭଗବତ ଗୀତାର ଶ୍ଲୋକ ପଢ଼ାଯାଏ। କିନ୍ତୁ ବହୁତ ସାରା ସ୍କୁଲ କଲେଜେସ୍ ଆଉ ବହୁତ ସାରା ୟଙ୍ଗ ମାଇଣ୍ଡସେଟ୍ ସେମାନେ ଏବେ ସେଗୁଡ଼ାକୁ ପଢ଼ୁନାହାନ୍ତି। କାହିଁକିନା ଆମେ ଦେଖୁଛେ, ଆମେ ବି ପର୍ସନାଲି ଆମେ ବି ସେଟା କେବେ ରିଡ଼୍ କରୁନୁ। ହଁ, ଥୁଆ ହେଇଛି ଥୁଆ ହେଇଛି, କେବେ କେମିତି ଇଚ୍ଛା ହେଲା ଆମେ ତାକୁ ଗୋଟେ ପେଜ୍ ଦେଖୁଛେ। ବଟ୍ ଆକ୍ଚୁଆଲିରେ ଭଗବତ ଗୀତାଟାକୁ ଯଦି ମନେକର ଜଣେ ପଢ଼ିବାକୁ ଚାହିଁବ କି ସିଏ ପଢ଼ିଲା ବି, ତ ତାକୁ ଆମେ ଅମଳ କେମିତି କରିବା? ପାଠ ପଢ଼ିଲେ ଗୋଟେ ଏକ୍ଜାମ୍ ଦେଉଛେ, ତ ଭଗବତ ଗୀତା ବି ପଢ଼ିଲେ ତାର ଏକ୍ଜାମ୍ ପ୍ରୋସେସ୍ ସବୁ କେମିତି କ'ଣ ଥାଏ?
କରେକ୍ଟ। ଦେଖନ୍ତୁ, କିଛି ବି ଜିନିଷ ଆପଣ ପଢ଼ିବେ, ଯେମିତି ଆପଣ କହିଲେ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି, ସ୍କୁଲରେ ଟିଚର୍ସ ଅଛନ୍ତି, ତାପରେ ଏକ୍ଜାମ୍ ହୁଏ, ଟିଚର ଚେକ୍ କରେ, ତାପରେ ସାର୍ଟିଫିକେଟ୍ ମିଳେ, ଆପଣ ପାସ୍ ହୁଅନ୍ତି।
ଜୀବନକୁ ନେଇକି ଟିଚର
ତ ଆପଣ କହିବାରେ ମୋତେ ତ ପଢ଼ା ଆସୁଛି, ମୁଁ ଘରେ ବସିକି ବି ପଢ଼ିବି। ଆପଣ ପଢ଼ିପାରିବେ, but that won't be bonafide. ସେଇଟା ବୋନାଫାଇଡ୍ ଧରାଯିବନି। କିଏ କହିବ ମୁଁ ମେଡ଼ିକାଲ ପାଠ ସବୁ ପଢ଼ିଛି, ସବୁ ସେ ଘୋଷିକି ମନ ବି ରଖିଦେଇଥିବ ମେଡ଼ିସିନ ନାଁ ସବୁ, ସେ ତାର କ୍ଲିନିକ୍ ଖୋଲି ପାରିବନି, କାରଣ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିନି, କାରଣ ସେ କଲେଜକୁ ଯାଇନି, ସେ ରେଜିଷ୍ଟ୍ରେସନ କରିନି, ଏକ୍ଜାମ୍ ଦେଇନି। ସେହିପରି ଭାବରେ ଆଧ୍ୟାତ୍ମିକତା ବି ଆମକୁ କେଉଁ ନା କେଉଁ ଗୋଟେ ଗୁରୁ ତାଙ୍କ ମାର୍ଗଦର୍ଶନରେ ଶିଖିବା ଉଚିତ। କାରଣ ସେଇ ଶ୍ଲୋକଟା ଯଦି ଗୁରୁଙ୍କ ପରମ୍ପରାରେ ଯଦି ଶିଖିବାନି, ତାର ଅର୍ଥଟା ଆମକୁ ଆଉ କିଛି ବୁଝିବା।
ଏଇଟା ଖାଲି ଲେଖିକି ବୁଝିବା ଜିନିଷ ନୁହେଁ, ତା ଭିତରେ ଗୁରୁଙ୍କର ଟ୍ରେନିଂ ବି ଦରକାର, ତାଙ୍କ ମାର୍ଗଦର୍ଶନ ବି ଦରକାର। ସେଥିଲାଗି ଗୀତାରେ ଭଗବାନ ନିଜେ କହୁଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। କିଛି ଗୁରୁଙ୍କ ପାଖରେ ଯାଇକି ତାଙ୍କ ସେବା କର, ଆଉ ତାଙ୍କର ମାର୍ଗଦର୍ଶନରେ ଯେତେବେଳେ ଆମେ ପଢ଼ିବା, ଜିନିଷଟାକୁ ବୁଝିପାରିବା, ଜୀବନରେ ଲଗେଇ ପାରିବା।
ଗୁରୁଜୀ, ତ ଏହା ପାଇଁ ଆମେ ତାହେଲେ ଗୁରୁ ଆମେ ତାହେଲେ କେମିତି କ'ଣ ଖୋଜିକି ପାଇପାରିବୁ ସହଜରେ ଆଉ ଗୋଟେ ଭଲ ଉପାୟରେ ଆମକୁ ମିଳିପାରିବେ?
ଗୁରୁ ହେଲେ ଯିଏ ଆପଣଙ୍କୁ ଭଗବାନଙ୍କ ତରଫକୁ ନେଇକି ଯାଉଛନ୍ତି, ତାଙ୍କୁ ଗୁରୁ ଆମେ କହୁ। ବୁଝିପାରିଲେ ନା? ସେ ଭିତରେ ଦୀକ୍ଷା ଗୁରୁ ଅଛି, ଶିକ୍ଷା ଗୁରୁ ଅଛନ୍ତି। ଦୀକ୍ଷା ଗୁରୁ ଯେଉଁମାନେ ଦୀକ୍ଷା ଦିଅନ୍ତି, କିନ୍ତୁ ସେଇଟା ଶେଷ ଅବସ୍ଥା, ସେଇଟା ବହୁତ ସମୟ ଲାଗିବ। ଶିକ୍ଷା ଗୁରୁ ମାନେ ଯେଉଁମାନେ ଶିକ୍ଷା ଦିଅନ୍ତି, ଗୀତା ଭାଗବତ ଶିଖାନ୍ତି, ଆପଣଙ୍କୁ ଟ୍ରେନିଂ ଦିଅନ୍ତି, ପଢ଼ାନ୍ତି, ଆଉ ଯେତେବେଳେ ଆପଣ ପରିପକ୍ୱ ହେଇଯାଆନ୍ତି, ରେଡ଼ି, ସେ ସମୟରେ ପରମ୍ପରା ସହିତ ଜଡ଼ିତ ହେଇଯାଆନ୍ତି, ତାକୁ ଦୀକ୍ଷା କୁହାଯାଏ।
ଆଜ୍ଞା।
ତା ପାଇଁ ବହୁତ ଟାଇମ୍ ଲାଗେ। ସେଥିଲାଗି ଶିକ୍ଷା ଗୁରୁ ଯେମିତି ଆପଣ ଦେଖନ୍ତି ବହୁତ ସାରା, ଆପଣ ଯେମିତି ଆମ ଇସ୍କନରେ ମୁଁ ଯେଉଁଠି ମୁଁ ରହେ, ତ ଶିକ୍ଷା ଗୁରୁ ବେଶୀ ହେଇପାରିବେ। ଆପଣ ଯାହାଠାରୁ ଶିକ୍ଷା ନିଅନ୍ତି, ଯାହାଠାରୁ ଆପଣ ଇନ୍ସପିରେସନ୍ ନେଉଛନ୍ତି, ଯାହାଠାରୁ ଆପଣ ମୋଟିଭେଟ୍ ହେଉଛନ୍ତି ଭଲ କାମ କରିବା ପାଇଁ, ସେ ଆପଣଙ୍କ ପାଇଁ ଶିକ୍ଷା ଗୁରୁ ହେଇଗଲେ। ତ ସେପରି ଭାବରେ ଆପଣ ମାର୍ଗଦର୍ଶନ ନେଇପାରିବେ।
ବହୁତ ସାରା ତ ଗୁରୁ ଅଛନ୍ତି ଆମକୁ ନେଇକି ମାନେ ସେପଟ ଏଣ୍ଡକୁ ଯିବା ପାଇଁ। ଆପଣ ଇସ୍କନ ସହ ଜଡ଼ିତ କାହିଁକି ହେଲେ ଆଉ କେମିତି ହେଲେ, ପ୍ରୋସେସଟା କେମିତି ଥିଲା ଆପଣଙ୍କର?
ଏଇ ଭୁବନେଶ୍ୱରରେ ହେଲି। ଏଇ ଭୁବନେଶ୍ୱରରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଇଞ୍ଜିନିୟରିଂ, 2004th batch, CV Raman College, electronics telecommunication, normal engineering student ଥିଲି, ଯେମିତି ସବୁ କରନ୍ତି, କିଛି ନର୍ମାଲ ସବୁ ଚାଲିଥାଏ ଲାଇଫ୍, ଆଉ ମଜା ମସଲି ସବୁ ଏନ୍ଜୟମେଣ୍ଟ ସବୁ ଚାଲିଥାଏ।
ଆଜ୍ଞା। All are engineers.
ତ ମୋତେ ସବୁବେଳେ କ'ଣ ବି ଗୋଟେ ଜିନିଷ କଲା ପରେ ମୋତେ ଗୋଟେ ମାଇଣ୍ଡରେ ଗୋଟେ ଥଟ୍ ଆସେ।
ଆଜ୍ଞା।
ଗୋଟେ ମୁଭି ଦେଖିଲି, ମହାରାଜା ସିନେମା ହଲ୍, 3 ଘଣ୍ଟା ମୁଭି ଦେଖିଲା ପରେ ମୁଁ ଭାବିବି 3 ଘଣ୍ଟା ବର୍ବାଦ ହେଇଗଲା, କ'ଣଟା ମିଳିଲା କିଛି। ତ ମୋତେ ଏଇସବୁ ଗୋଟେ ଅଧଘଣ୍ଟା ମୁଁ ଡିପ୍ରେସନରେ ପଳେଇବି, ବୋଲେ 3 ଘଣ୍ଟା ୱେଷ୍ଟ କରିଦେଲି, ଏ କ'ଣଟା ମିଳିଲା, ଏଇ ଗୋଟେ ଭର୍ଚୁଆଲ ୱାର୍ଲଡରେ ଥିଲି, ରିଆଲିଟି ନୁହେଁ ନା, ମୁଭିଟା ଗୋଟେ ଭର୍ଚୁଆଲ ୱାର୍ଲଡ ନା।
ନା, ଭର୍ଚୁଆଲ ୱାର୍ଲଡ
3 ଘଣ୍ଟା ମୋର ଲାଇଫରେ ଚାଲିଗଲା, 3 ଘଣ୍ଟା ମୁଁ ଗୋଟେ ପ୍ରଡକ୍ଟିଭିଟି କିଛି କରିପାରିଥାନ୍ତି, କିଛି ପଢ଼ିପାରିଥାନ୍ତି, କିଛି ସେବା କରିପାରିଥାନ୍ତି, କିଛି ଗୋଟେ ଜିନିଷ ରିଏଲ୍ ଲାଇଫରେ କରିପାରିଥାନ୍ତି। 3 ଘଣ୍ଟା ଗୋଟେ ଦୁନିଆରେ ଥିଲି, ଗୋଟେ ଫଲ୍ସ ଦୁନିଆରେ ଥିଲି। ତ ମୋତେ ଏଇସବୁ ଟାଇପ୍ର ମୋର ମାଇଣ୍ଡଟା କାମ କରେ। ଲୋକମାନେ ଭାଇ are you normal, Abhimanyu କ'ଣ ଚାଲିଛି କ'ଣ, ସେମାନେ ବୁଝିପାରନ୍ତି, କିନ୍ତୁ ମୋ ମାଇଣ୍ଡରେ ଏସବୁ ଚାଲିଥାଏ। କିଏ କ'ଣ ଗଲା ପାର୍ଟି ସାର୍ଟି ଏନ୍ଜୟମେଣ୍ଟ କଲେ, ମୁଁ କହିଲି ପୁରା ରାତିଟା ଏନ୍ଜୟମେଣ୍ଟ କଲେ କ'ଣ ଲାଭ ମିଳିଲା ଏଇଠି, କ'ଣଟା ଟାଇମ୍ ୱେଷ୍ଟ ହେଲା। ତ ମୋ ମାଇଣ୍ଡ ଗୋଟେ ଏଇ ଟାଇପ୍ର ସବୁବେଳେ ମୋର ରିଫ୍ଲେକ୍ସନ୍ ଚାଲିଥାଏ। ତ ମୁଁ ଦେଖିଲି କି somehow I am searching for something beyond this material world. ମୋତେ ଜାଣିବାକୁ ଇଚ୍ଛା ହେଉଛି କି ମୁଁ କିଏ, କେଉଁଠୁ ଆସିଛି, ମଣିଷ ଜୀବନର ଆକ୍ଚୁଆଲ୍ ଗୋଲ୍ କ'ଣ, ମଲା ପରେ ମଣିଷ କୁଆଡ଼େ ଯାଉଛି, ଏସବୁ ପ୍ରଶ୍ନ ସବୁ ମୁଁ ଧୀରେ ଧୀରେ ଲେଖିବା ଯେତେବେଳେ ଷ୍ଟାର୍ଟ କଲି ମୋ ଡାଏରୀରେ, ଏସବୁ କୋଶ୍ଚିନ୍ ଆସିଲା।
ପୁରା ଲଟ୍ସ ଅଫ୍ କ୍ୱେଶ୍ଚନ୍।
ତ ମୁଁ ଭାବିଲି ଆରେ ଏସବୁ ଯାକ ତ କିଏ ଆନ୍ସର୍ ଦେବ ଏସବୁ ଯାକ।
ହଁ,
ଆଉ ସେଇ ସମୟରେ ସୋସିଆଲ ମିଡ଼ିଆ ଏସବୁ କିଛି ନଥିଲା 2004-5ରେ।
କିଛି ନାହିଁ।
ତ ଆମର ମନ ଅଛି ବହୁତ ସାରା ବାବା ଆସନ୍ତି ଭୁବନେଶ୍ୱରରେ ସତ୍ସଙ୍ଗ କରିବା ପାଇଁ। ତ ମୁଁ ଯିଏ ବି ବାବା ଆସିଲେ ମୁଁ ଯାଇକି ବସି ପଡ଼ିବି ସେଠି, 2-3 ଦିନ କଲେଜ ପୁରା ବନ୍ଦ କରିକି ପୁରା ସତ୍ସଙ୍ଗ ଶୁଣିବି, ପୁରା second year third year second ଇୟର୍ରେ ଶୁଣିବି। ଆମ ସବୁ କୋଶ୍ଚିନ୍, କିନ୍ତୁ ସେ ବାବାମାନେ ବସିଥିବେ, ଏତେ ଏତେ ଲୋକ ବସିଥିବେ, କୋଶ୍ଚିନ୍ ଆନ୍ସର୍ ଏତେ ହୁଏନି। ଆଉ ମୁଁ ଶୁଣିବି, ନେକ୍ସଟ ଟାଇମ୍ ଯେତେବେଳେ ଅପରଚ୍ୟୁନିଟି ମିଳିବ ତୁରନ୍ତ ଯାଇକି ମୋର କୋଶ୍ଚିନ୍ ତ ରେଡ଼ି ଥାଏ ପ୍ରଥମରୁ ଡାଏରୀରେ, ଧଡ଼ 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 ରାପିଡ଼ ଫାୟାର ଷ୍ଟାର୍ଟ କରିଦିଏ।
ହଁ, ପୁରା ରେଡ଼ି।
ତ ବହୁତ ସାରା ବାବା କହନ୍ତି ଆରେ କିଏ ଅବାଗିଆ କୋଶ୍ଚିନ୍ ସବୁ ପଚାରୁଛି ସବୁ ଯେ କିଏ ରିଜେକ୍ଟ କରିଦିଅନ୍ତି, ବେଶୀ ମୋତେ ଏଣ୍ଟରଟେନ୍ କରନ୍ତିନି, because ଏତେ ସାରା ସବୁ କୋଶ୍ଚିନ୍ ୱାନ୍ ଆଫ୍ଟର ୱାନ୍ ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି।
ହଁ,
ତ ମୁଁ ଥରେ ଇସ୍କନ ଯାଇଥିଲି। ଇସ୍କନରେ ବି ଜଣେ ବାବା ଏମିତିକା ଲେକ୍ଚର ଦେଉଥିଲେ ଭଗବତ ଗୀତା ପରେ ସନ୍ଧ୍ୟାରେ, ମନେ ଅଛି 7ଟା 7:30ରେ ବସିଥିଲି ମୁଁ, ଥାର୍ଡ଼ ଇୟର୍ରେ ଥିଲି ସେତେବେଳେ। ଲେକ୍ଚର ସରିଲା, ମୋର କୋଶ୍ଚିନ୍ ପୁରା ମନ ଥାଏ ପୁରା ସେଟ୍ ପଚାରି ପଚାରି କିଛି ପଚାରିଲା କାହାର କ'ଣ ପ୍ରଶ୍ନ ଅଛି, ମୁଁ ତୁରନ୍ତ ସେ କହିଲେ ଗୋଟେ ହଠାତ୍ ଭାଇ ପଚାରନ୍ତୁ।
ପଚାରି ପୁରା ସେଟ୍ ହେଇଯାଇଛି। ଆଜ୍ଞା।
ଗୋଟେ କ୍ୱେଶ୍ଚିନ୍ ପଚାରିଲି, ସେ ଉତ୍ତର ଦେଲେ। ସେକେଣ୍ଡ ପଚାରିଲି, ଉତ୍ତର ଦେଲେ। ଧଡ଼ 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 ଯେମିତି ମୁଁ ପଚାରୁଛି ସେ ଧଡ଼ ଧଡ଼ ଉତ୍ତର ବି ଦେଇ ଚାଲିଛନ୍ତି। ମୋ ପୁରା କ୍ୱେଶ୍ଚିନ୍ ଲାଇବ୍ରେରୀ ଫିନିଶ୍। ସେ କହିଲେ ଆଉ କ'ଣ କ୍ୱେଶ୍ଚିନ୍ ଅଛି? କହିଲି ନାଇଁ, ଆଉ କିଛି କ୍ୱେଶ୍ଚିନ୍ ନାହିଁ। ମୁଁ କହିଲି ଲାଷ୍ଟ କ୍ୱେଶ୍ଚିନ୍ ଅଛି। ସେ କହିଲେ କ'ଣ? ମୁଁ କହିଲି ଆପଣଙ୍କୁ ଏସବୁ କ୍ୱେଶ୍ଚିନ୍ ଉତ୍ତର ଏତେ ସିଷ୍ଟମେଟିକଲି କେମିତି ଜଣାପଡ଼ିଲା, ପିସଫୁଲି ସ୍ମାଇଲିଂଲି ଏତେ ସୁନ୍ଦର ଆନ୍ସର୍ କେମିତି ଦେଲେ ଆପଣ?
ହଁ,
ମୁଁ ଆନ୍ସର୍ ଦେଉନି, ସବୁ କିଛି ଭଗବତ ଗୀତାରେ ଲେଖାଯାଇଛି। ଆଉ ଭଗବତ ଗୀତା ମୁଁ ପଢ଼ିଛି, ସେଇଟା ମୁଁ କହୁଛି। ଆଚ୍ଛା ସବୁ ଲେଖାଯାଇଛି ବୋଲେ ହଁ। ମୁଁ କହିଲି ଆରେ ଏଇ ବହିଟା ପଢ଼ିବା ସେମିତି ଉଚିତ ମୋ ପାଇଁ, ଏ ସବୁ ପ୍ରଶ୍ନର ଯେଉଁ ଉତ୍ତର ସେ ବହିରେ ଅଛି, ତ ସେ ବହିଟା ପଢ଼ିବା କଥା।
ତାହେଲେ ସେ ବହିଟା ହିଁ।
ଇଞ୍ଜିନିୟରିଂରେ ଅଲରେଡ଼ି ଗୋଟେ ଗୋଟେ ସେମିଷ୍ଟାର ଏତେ ଏତେ ମୋଟା ବହି ପଢ଼ିବା ଅଭ୍ୟାସ ଅଛି।
ଅଭ୍ୟାସ ଅଛି।
ମୁଁ ସେ ଭଗବତ ଗୀତା ସେଇଦିନ କିଣିକି ନେଲି।
Then I started reading. ଆଉ ଧୀରେ ଧୀରେ ପଢ଼ିଲା ପରେ ଇସ୍କନ ଉପରେ ବି ବିଶ୍ୱାସଟା ଆହୁରି ବଢ଼ିଲା। କନେକ୍ସନରେ ଆସିଲି ଇସ୍କନ ସହିତ, ରେଗୁଲାରଲି କ୍ଲାସ୍ ଆଟେଣ୍ଡ କଲି, ପ୍ରାକ୍ଟିସ୍ ଷ୍ଟାର୍ଟ।
ତ ଆମେ ଯେତେବେଳେ କିଛି ଗୋଟେ ଭକ୍ତି କରୁଛୁ, କ'ଣ ମନ୍ଦିର ଯିବା ୟା ସେମିତି ସ୍ଥାନକୁ ଯିବା, ସେଇଟା କ'ଣ ଜରୁରୀ?
ଦେଖନ୍ତୁ, ଆପଣ ଯେମିତି କଲେଜରେ ଷ୍ଟଡି କରୁଛନ୍ତି, ଆପଣ ସେସବୁ ଷ୍ଟଡି ଆପଣ ଘରେ ବସିକି ବି କରିପାରିବେ।
ଆଜ୍ଞା।
ଆଜିକାଲି ତ ସବୁ ୟୁଟ୍ୟୁବରେ ଅଛି, ଏକ ସେ ବଢ଼କର ଏକ ଲେକ୍ଚର ମାନଙ୍କ ଲେକ୍ଚର ସବୁ ଅଛି ୟୁଟ୍ୟୁବରେ।
ହଁ, ପୁରା ପୁରା ଏକ୍ସ ଏକ୍ସ
ଆପଣ ବସିକି ୟୁଏସ୍ର ବି ଲେକ୍ଚର ଶୁଣିପାରିବେ, up to the mark best ଟିଚରଙ୍କ ଶୁଣିପାରିବେ।
ଶୁଣିପାରିବେ।
କିନ୍ତୁ ହେଲେ ମଧ୍ୟ ଆପଣଙ୍କର ଗୋଟିଏ କଲେଜ, ଗୋଟିଏ ବୋର୍ଡ଼ ସହିତ ରେଜିଷ୍ଟ୍ରେସନ୍ ଆଣ୍ଡ ଆଡ଼ମିସନ୍ ଦରକାର, ବୁଝିପାରିଲେ ନା? ଆପଣଙ୍କୁ ଯିବାକୁ ପଡ଼ିବ, ସେଇଠି ଆଡ଼ମିସନ୍ ଦରକାର, ସେଇଠି ଏକ୍ଜାମ୍ ଦେବାକୁ ପଡ଼ିବ, ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ତାହେଲେ ସେମାନେ ଯେତେବେଳେ ଆପଣଙ୍କୁ ଅଥରାଇଜ୍ କରିବେ, ଆପଣ ପ୍ରାମାଣିକ ଗୋଟେ ଇଞ୍ଜିନିୟର ବା ଡକ୍ଟର ହେଇପାରିବେ, ବୁଝିପାରିଲେ ନା? Same thing spiritually, temple is like an educational hub, ଗୋଟେ କଲେଜ, ଗୋଟେ ସ୍କୁଲ, ଯେଉଁଠିକି ଏକ୍ସପର୍ଟ ଟିଚର୍ସ ମାନେ ରହନ୍ତି, ଯେଉଁମାନେ ଆକୁ ପଢ଼ିକି ନିଜ ଜୀବନରେ ପାଳନ କରିକି ସେମାନେ ପ୍ରାକ୍ଟିସ୍ କରିକି ସେଇଠି ରହୁଛନ୍ତି। ତ ଆମେ ଯେତେ ପଢ଼ିଲେ ବି it's a theoretical knowledge. ଯେତେବେଳେ ତାଙ୍କ ଅଣ୍ଡରରେ ଯାଇକି ଆମେ ଗାଇଡେନ୍ସ ନେବା, ସେ ଆକ୍ଚୁଆଲି ପ୍ରାକ୍ଟିକାଲ କରିବେ। ଆଚ୍ଛା ବାବା, ଏତେ ପଢ଼ିଛୁ, ଆଚ୍ଛା ଠିକ୍ ଅଛି, ସେବାଟା ଟିକେ କରିଲୁ।
ହଁ
ଆପଣ ଫଲ୍ସ ଇଗୋ ଆସିବ, ଅହଙ୍କାର ଆସିବ, ନମ୍ରତା, ସେଇଟା ଗୋଟେ ପରୀକ୍ଷା।
ହଁ ହଁ, ସେଇଟା ପରୀକ୍ଷା ଗୋଟେ
ସେ ଆପଣଙ୍କ ସହିତ କଥା ହେଇକି ଜାଣିଦେବେ କି ଆପଣଙ୍କ ଭିତରେ କେତେ ଅହଙ୍କାର ଅଛି, କେତେ କାମ ଅଛି, କେତେ କ୍ରୋଧ ଅଛି, ତାକୁ ମେଜର କରିଦେବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ
ଆଉ ତାଙ୍କ ଅଣ୍ଡରରେ ଯେତେବେଳେ ଆମେ ସେବା କରୁଛେ, ସିଏ ଯେତେବେଳେ ଆମ ଉପରେ ପ୍ରସନ୍ନ ହେଉଛନ୍ତି, ସେଇଟା ଆକ୍ଚୁଆଲି ଆପଣ ସାର୍ଟିଫିକେସନ୍ ମିଳୁଛି, ଆପଣ ସାର୍ଟିଫାଇଡ୍ ହେଉଛନ୍ତି ଗୋଟେ ସାଧୁ ରୂପରେ।
ମିଳୁଛି। ଆମେ ଯେତେବେଳେ ଗୋଟେ ସ୍କୁଲ କଲେଜରେ ପଢ଼ୁଛେ, ଆମେ ଗୋଟେ ଛାତ୍ର ବା ଛାତ୍ରୀ ହିସାବରେ ଯାଉଛେ, କିନ୍ତୁ ଆମେ ଯେତେବେଳେ ଆଧ୍ୟାତ୍ମିକ ଲାଇନକୁ ଆସୁଛେ, ଆମକୁ ମଙ୍କ ବା ସନ୍ଥ ବୋଲି ଗୋଟେ ସମସ୍ତଙ୍କୁ କୁହାଯାଏ, ତା ପାଇଁ ଗୋଟେ ଅଲଗା ନେମ୍ ଅଛି।
ହଁ,
ଗୋଟେ ଷ୍ଟୁଡେଣ୍ଟର ଲାଇଫଷ୍ଟାଇଲ୍ ଆଉ ଗୋଟେ ମଙ୍କର ଲାଇଫଷ୍ଟାଇଲ୍ ଭିତରେ ପାର୍ଥକ୍ୟତା କ'ଣ ଅଛି?
ମୁଁ ତ କହିବି ଷ୍ଟୁଡେଣ୍ଟ ଆଉ ଗୋଟେ ମଙ୍କ ମାନେ ବ୍ରହ୍ମଚାରୀ, ଦୁଇ ଜଣଙ୍କ ଲାଇଫ୍ ସମାନ ଗୋଟେ ଦୃଷ୍ଟିକୋଣରୁ ଦେଖିଲେ।
ବ୍ରହ୍ମଚାରୀ କେମିତି?
ଦେଖନ୍ତୁ, ଚାଣକ୍ୟ ପଣ୍ଡିତ ବି କହନ୍ତି, କାକ ସ୍ନାନ ବକତ ଧ୍ୟାନ, ଆପଣ ଶୁଣିଥିବେ ଶ୍ଲୋକଟା, ସବୁବେଳେ କହନ୍ତି।
ଆଜ୍ଞା ଆଜ୍ଞା, ଶୁଣିଛୁ, ସ୍କୁଲରେ ସବୁବେଳେ କୁହନ୍ତି, ସବୁବେଳେ।
ଦେଖନ୍ତୁ, ସେଇଟା ଷ୍ଟୁଡେଣ୍ଟ ଲାଇଫ୍ ସେଇଟା।
ଆଜ୍ଞା,
ଆଉ ଶେଷରେ କ'ଣ ଆସୁଛି? ବ୍ରହ୍ମଚାରୀ ବ୍ରତ, ଗୁରୁକୁଲେ ବ୍ରହ୍ମଚାରୀ ବ୍ରତ ବି ପାଳନ କରିବା ଅଛି ଷ୍ଟୁଡେଣ୍ଟସକୁ।
ସ୍ୱୟଂ କର୍ତ୍ତବ୍ୟ।
ଏସବୁ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ମୁଁ ସେସବୁ ପାଳନ କରୁଛି।
ହଁ,
ଷ୍ଟୁଡେଣ୍ଟ ଲାଇଫରେ ବି ସେଇଟା ପାଳନ କରିଲେ ଅଟୋମେଟିକାଲି ଆପଣଙ୍କର ସମୟ ବଞ୍ଚିବ, ଆପଣ ସମୟ ୱେଷ୍ଟେଜ୍ ହେବନି ଏନ୍ଜୟମେଣ୍ଟରେ, ଫୋକସ୍ ରହିବେ, ଭଲ ପାଠ ପଢ଼ିପାରିବେ। ତ ଷ୍ଟୁଡେଣ୍ଟ ଲାଇଫ୍ ପାଇଁ ଏଇଟା ଗୋଟେ, ଯଦି ଜଣେ ବ୍ରହ୍ମଚାରୀ ମଙ୍କହୁଡ୍ ପାଳନ କରୁଛି, ବେଷ୍ଟ ଫର୍ ଷ୍ଟୁଡେଣ୍ଟସ୍। ମନ ତାର ଡିଷ୍ଟ୍ରାକ୍ସନ୍ ହେବନି ନେଗେଟିଭିଟିରେ, ପଜିଟିଭରେ ଫୋକସ୍ ରହିବ, ଭଲ ପାଠ ପଢ଼ିପାରିବ।
ନା,
ମୋର ମନ ଅଛି, ମୁଁ ଯେତେବେଳେ ଇଞ୍ଜିନିୟରିଂ ଥର୍ଡ଼ ଇୟର୍ ଥିଲି, I was an average student, 7 CGPA something ରଖୁଥିଲି। ମୁଁ ଯେମିତି ଇସ୍କନରେ କନେକ୍ଟ ହେଲି ଆଉ ଚାଣ୍ଟିଂ ଷ୍ଟାର୍ଟ କଲି, ମନ୍ତ୍ର ମେଡ଼ିଟେସନ୍ ଏସବୁ ଷ୍ଟାର୍ଟ କଲି, ମୁଁ ଦେଖିଲି କି 7 6 ସେମିଷ୍ଟର ଏକ୍ଜାମ୍ ଦେଲି, 8 କ୍ରସ୍ ହେଇଗଲା ମୋର CGPA। ଭାବିଲି ଆରେ अभी तक तो कभी 8 क्रॉस नहीं हुआ था। बोला अरे ପଢ଼ାପଢ଼ି ତ ମୁଁ ସେତେ ସେମିତିକା କରୁଥିଲି, କିନ୍ତୁ ମୁଁ ଦେଖିଲି ମୋ ପଢ଼ାପଢ଼ିରେ ଯେଉଁ କ୍ୱାଲିଟିଟା ବଢ଼ିଗଲା।
ନର୍ମାଲି
ପ୍ରଥମେ ବହୁତ ଡିଷ୍ଟ୍ରାକ୍ସନ୍ ଆସୁଥାଏ, ସେ ଗୋଟେ ଚାପ୍ଟର ପଢ଼ିବା ପାଇଁ ମୋତେ 5-6 ଘଣ୍ଟା ଲାଗୁଥାଏ, କିନ୍ତୁ ଏଇସବୁ ଯେତେବେଳେ ସ୍ପିରିଚୁଆଲ ପ୍ରୋସେସ୍ ସବୁ ଷ୍ଟାର୍ଟ କଲି, ସେଇଟା ମୋର ଗୋଟେ ଘଣ୍ଟାରେ ହେଇଯାଉଥାଏ। କାହିଁ? ମନଟା ଫୋକସ୍ ଅଛି, ମନଟା କନସେନ୍ଟ୍ରେସନ୍ ଅଛି, ତ ସେଇଟା ଗୋଟେ ଘଣ୍ଟାରେ ଅଧଘଣ୍ଟାରେ କମ୍ପ୍ଲିଟ୍ ହେଇଯାଉଥାଏ।
କମ୍ପ୍ଲିଟ୍ ହେଇଗଲା।
କ୍ୱାଲିଟିଟା ବଢ଼ିଗଲା, ଷ୍ଟଡ଼ିର ଫୋକସ୍ଟା ବଢ଼ିଗଲା, ମେଡ଼ିଟେସନ୍ ଧ୍ୟାନଟା ବଢ଼ିଗଲା, ଯାହାଦ୍ୱାରା ଅଟୋମେଟିକ୍ ମୋ ପଢ଼ାରେ ବି ଇମ୍ପ୍ରୁଭମେଣ୍ଟ ଆସିଗଲା। ତ ଏଥିଲାଗି ଏ ମଙ୍କହୁଡ୍, ବ୍ରହ୍ମଚାରୀ, ସ୍ପିରିଚୁଆଲିଟି ଯଦି ଷ୍ଟୁଡେଣ୍ଟସ୍ ଲାଇଫରେ ପ୍ରାକ୍ଟିସ୍ କରିବା, ଆମ ପଢ଼ାରେ ବି ଇମ୍ପ୍ରୁଭମେଣ୍ଟ ବହୁତ ଭଲ ହେବ। ମନଟା ସ୍ଥିର ନାହିଁ, ମନଟା ବହିଟା କାଢ଼ିଛନ୍ତି, ମନଟା ବଲିଉଡ, ହଲିଉଡ, ଟଲିଉଡ, ପୁଷ୍ପାରେ ବୁଲୁଛି, କ'ଣ ଚାଲିଛି, କ'ଣ ଦେଖିବି, କେଉଁ ହିରୋ କ'ଣ କଲା, ସବୁ ଚାଲିଛି।
ହଁ, ଘର କଥା, ଘର କଥା। ଆଜ୍ଞା,
କିନ୍ତୁ ଆପଣ ଯେତେବେଳେ ୱାନ୍ ପଏଣ୍ଟେଡ଼ ସ୍ପିରିଚୁଆଲ ଫୋକସ୍ରେ ମନ ଉପରେ ଆପଣଙ୍କ ନିୟନ୍ତ୍ରଣରେ ଆସିଯାଉଛି। ଆଉ ସେଇଟା ଗୀତାରେ କୃଷ୍ଣ କହୁଛନ୍ତି, ମନଟାକୁ ଯଦି ଆପଣ ନିୟନ୍ତ୍ରଣ କରିଦେଲେ, mind is your best friend. ଆଉ ସେ ମନଟାକୁ ନିୟନ୍ତ୍ରଣ କରିନାହାନ୍ତି, ଶତ୍ରୁ ବାହାରେ ନାହିଁ, ଶତ୍ରୁ ଭିତରେ ହିଁ ଅଛି।
ନିଜ ଭିତରେ ଅଛି।
ଆପଣଙ୍କ ମନ ହିଁ ଆପଣଙ୍କ ସବୁଠୁ ବଡ଼ ଶତ୍ରୁ। ସେ ଆପଣଙ୍କୁ ଆପଣଙ୍କ ଗୋଲ୍ ଆଚିଭ୍ କରିବାକୁ ଦେବନି, ଡିଷ୍ଟ୍ରାକ୍ଟ କରିଦେବ।
ସତ।
ସେଥିଲାଗି ଅର୍ଜୁନ, ପ୍ରଥମେ ନିଜ ମନଟାକୁ ନିୟନ୍ତ୍ରଣ କର, ଦୁର୍ଯ୍ୟୋଧନକୁ ଶତ୍ରୁ ରୂପରେ ଦେଖନି, ମନଟାକୁ ନିୟନ୍ତ୍ରଣ କର।
ମନ ନିୟନ୍ତ୍ରଣ କରିବା ପାଇଁ ଆପଣ କହିଲେ ଗୋଟେ ମେଡ଼ିଟେସନ୍।
ମେଡିଟେସନ।
ତ ମୁଁ ଯେତେବେଳେ ମେଡ଼ିଟେସନରେ ବସୁଛି, ତ ମୁଁ ତାହେଲେ କ'ଣଟାକୁ ନେଇକି ବସିବି, କ'ଣ ଭାବିବା ଦରକାର ମେଡ଼ିଟେସନ୍? କାହିଁକି ନା ବେଳେବେଳେ ଏମିତି ହୁଏ, ମେଡ଼ିଟେସନରେ ବସିଥିବ, ମାଇଣ୍ଡ ଅଲଗା ଆଡ଼େ ବୁଲୁଥିବ, ବହୁତ ସାରା ଚିନ୍ତା ଆସୁଥିବ, ଘର ପ୍ରୋବ୍ଲେମ୍ ହଉ କି କାମ ପ୍ରୋବ୍ଲେମ୍ ହଉ କି ଅଲଗା ଅଲଗା ପ୍ରୋବ୍ଲେମ୍ ସବୁ ଆସିଥାଏ। ତ ଏମିତି କିଛି ଗୋଟେ ଉପାୟ ଦିଅନ୍ତୁ କି ଯେଉଁଥିରେ କି ମୁଁ ମେଡ଼ିଟେସନ୍ କଲେ ଅନଲି ସେଇଟା ହିଁ ଥିବ, ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେବନି।
ୟେସ୍, ମେଡିଟେସନ ବହୁତ ପ୍ରକାର ଅଛି।
ଆଉ ମୁଁ ଯେଉଁ ମେଡ଼ିଟେସନ୍ କରେ ସେଇଠି, କାରଣ ମୁଁ ରିଜଲ୍ଟଟା ଦେଖିଛି, ତ ତାପରେ ମୁଁ କହିବି ଆପଣଙ୍କୁ।
ଆଜ୍ଞା।
କାରଣ ଯେଉଁଟା ମୁଁ ପ୍ରାକ୍ଟିସ୍ କରିଛି, ମୁଁ ତା ରେଜଲ୍ଟଟା ଦେଖିଛି, ମୁଁ ଯେଉଁଠି ଏକ୍ସପର୍ଟ ଅଛି ସେଇଟା ମୁଁ ଗାଇଡ଼ କରିପାରିଲେ ମୁଁ ସୋସାଇଟିକୁ ଗାଇଡ଼ ବି କରିପାରିବି।
ଆଜ୍ଞା।
ତ I practice ମନ୍ତ୍ର ମେଡ଼ିଟେସନ୍। ତ ଯେମିତି ଆମେ ମନ୍ତ୍ର ମେଡ଼ିଟେସନ୍ ଆମେ ବସୁ, ଆପଣଙ୍କ ମାଳା ଥାଏ, ଆପଣ ଦେଖିପାରିବେ ମାଳା ମୋ ପାଖରେ ଥିବ।
ଆଜ୍ଞା।
ଏଇଟା ଦେଖନ୍ତୁ, ଏଇଟା ମାଳା।
ଓକେ ଓକେ, ଆପଣଙ୍କ ଭିତରେ ସବୁ ଅଛି ମାଳା।
ହଁ, ଏଇଟା ଦେଖନ୍ତୁ, ମାଳା ଏଇଟା ଥାଏ।
ଆଜ୍ଞା।
ଏଇଠି 108 ବିଟ୍ସ ଥାଏ। ତ ଏଇ ମାଳାରେ ପ୍ରତିଦିନ ଆମେ ଭଗବାନଙ୍କର ନାମ ଜପ କରୁ। ନାମ ଜପ ଯେମିତିକି ଏମିତି ମାଳାଟା ଧରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା।
ଗୋଟେ ଥର ହେଲା ତ ନେକ୍ସଟ ମାଳାକୁ ଆମେ ଯାଉ।
ଆଜ୍ଞା। ଆଜ୍ଞା।
ଆଉ ଥରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ରାମ।
ଏମିତି ଆପଣ ମାଳା କରିବେ, 108 ଟାଇମ୍ସ ହେଲେ ଗୋଟିଏ ମାଳା ହୁଏ।
Okay.
Every day this is our sadhana. ଏମିତି ମୁଁ ଲଗଭଗ ଏଇଟା ଦେଖନ୍ତୁ, ଏଇଟା 16 ମାଳା ଅଛି, ତ 16 ଥର ଆମେ କରୁ।
ଆଜ୍ଞା।
ତ every day takes 2 hour, 2 ଘଣ୍ଟା ଲାଗେ।
okay.
ସକାଳେ ବ୍ରହ୍ମ ମୁହୂର୍ତ୍ତରେ 5ଟାରୁ 7ଟା ଆମେ ଏଭ୍ରି ଡେ କରୁ। ତ ଏଇଟା ଆମର ସାଧନା, main practice to get connected with God. ଭଗବାନ ସହିତ ସମ୍ପର୍କ ହେବା ପାଇଁ ଏଇଟା ଗୋଟେ ରାସ୍ତା। ଆଉ କଲାବେଳେ ଏଇ ଆଙ୍ଗୁଳିଟା ସ୍ପର୍ଶ କରିବେନି, ସେଥିଲାଗି ଆଙ୍ଗୁଳିଟା ବାହାର ଥାଏ। This is ବିଶି ଆଙ୍ଗୁଳି କହନ୍ତି ନା, ଅହଙ୍କାର ଆଙ୍ଗୁଳି।
ବେଶୀ ଆଙ୍ଗୁଠି କହନ୍ତି, ଅହଙ୍କାର ଆଙ୍ଗୁଠି।
ଆପଣ ଯଦି ରାଗିଯିବେ ନା, ଏଇ ଆଙ୍ଗୁଳିଟା ଆଗେ ଆସିବ, କ'ଣ କହିଲୁ କ'ଣ ନାହିଁ, ଦାନ୍ତ ଭାଙ୍ଗି ଦେଇ କହିବେ ନା ଏଇ ଆଙ୍ଗୁଳିଟା।
ଏଇ ଆଙ୍ଗୁଠି ଆଗେ ଆସିବ, ଆଗେ ଆସିବ। ହଁ, ଏଇ ଆଙ୍ଗୁଠି ଆଗରେ ଆସିବ,
ତ ସେଥିଲାଗି ଆଧ୍ୟାତ୍ମିକତାରେ ଏଇ ଆଙ୍ଗୁଳିକୁ ଟଚ୍ କରାଯାଏନି। ଯେମିତି ଯଜ୍ଞ ଓମ୍ ସ୍ୱାହା ଏମିତି ପକେଇବେ। ତ ସେଥିଲାଗି ଏଇଟା ବି ଯଜ୍ଞ ଗୋଟେ, ନାମ ସଂକୀର୍ତ୍ତନ ଯଜ୍ଞ କଳିଯୁଗରେ। ତ ସେଥିଲାଗି ଏଇ ଯଜ୍ଞଟା ଆମେ ସକାଳେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଆପଣ କରିବେ, ଆପଣ ନିଜେ ଅନୁଭବ କରିପାରିବେ କିଛି ଦିନରେ ଆପଣ ଆତ୍ମା ପରମାତ୍ମା ଭିତରେ କିପରି ସମ୍ପର୍କ ହେବ, ଆପଣ କନେକ୍ଟିଭିଟି ଫିଲ୍ କରିପାରିବେ।
ସମ୍ପର୍କ ରହିବ, ଫିଲ୍ କରିପାରିବ।
ଦିନ ସାରା ସେ ଗୋଟେ ପଜିଟିଭ ଅରା ଆପଣଙ୍କ ସହିତ ରହିବ। ସାଙ୍ଗ କିଏ ଡାକିବା, ଚାଲ ମଦ ପିଇବା, ଚାଲ ସ୍ମୋକିଂ କରିବା, ଚାଲ ଏଇଟା କରିବା, ଆପଣ ନା ନା କରିବେନି। ଆପଣଙ୍କର ଷ୍ଟ୍ରେନ୍ଥ ଆସିବ, ଖରାପ ଜିନିଷକୁ ମନା କରିବା ପାଇଁ ଗୋଟେ will power ଆସିବ। ବୁଝିପାରିଲେ ନା? ତ ଏଇଟା ମନ୍ତ୍ର ମେଡ଼ିଟେସନ୍ ସମସ୍ତଙ୍କୁ କରିବା ଦରକାର। ଯଦି ଟାଇମ୍ ନାହିଁ, ଗୋଟେ ମାଳା କରନ୍ତୁ, 10 ମିନିଟ୍ ଲାଗିବ। 2 ମାଳା କରନ୍ତୁ, 15-20 ମିନିଟ୍ ଲାଗିବ, କିନ୍ତୁ କରନ୍ତୁ, କିନ୍ତୁ ଷ୍ଟାର୍ଟ କରନ୍ତୁ। ଆପଣ ଟିକେ ରସଗୋଲା ଖାଇଲେ ସିନା ଖାଇବାକୁ ଇଚ୍ଛା ହେବ।
ନହେଲେ ତ
ଆପଣ କହିବେ ନା ମୁଁ ଖାଇବିନି। ଆରେ ଖାଅ, କେତେ ମିଠା ଦେଖ, ଗୋଟେ ବାଇଟ୍ ନେଲା ପରେ ଆରେ ବଢ଼ିଆ ଲାଗୁଛି ତ, ପୁରା ଦେଇଦିଅ। ତ ଗୋଟେ ମାଳା କଲା ପରେ ମୁଁ ବହୁତ ସାରା ଦେଖିଛି ମୋ ସହିତ ଅନଲାଇନ୍ ଯେତେ କନେକ୍ଟେଡ୍ ହେଇଛନ୍ତି, ଆଜି କି 8 ମାଳା କରୁଛି, 12 ମାଳା କରୁଛି, 16 ରାଉଣ୍ଡ କରୁଛନ୍ତି, ଭେରି ସିନସିୟରଲି that doing.
ଆଜ୍ଞା। ମା ଯେତେବେଳେ ଶୁଅନ୍ତି ସେତେବେଳେ ଧ୍ୟାନ କରନ୍ତି, because ସିଏ ପୁରା ପୁରା ଅର୍ଗାନାଇଜ ଟୁ ସତ୍ସଙ୍ଗ। ସିଏ ମାନେ ପୁରା ହିଁ ସେଇ ଲାଇନରେ ସେ ପୁରା ଲିପ୍ତ ରୁହନ୍ତି।
ହଁ,
ତ ସିଏ ମୋତେ ବି କୁହନ୍ତି କି ତୁ ବି ରାତିରେ ଧ୍ୟାନ କରିକି ଶୋ। ମୋତେ ସେ କିଛି କୁହନ୍ତିନି କି କ'ଣ ମନ୍ତ୍ର ମନ୍ତ୍ର ସେମିତି କିଛି ନାହିଁ, ତୁ ଖାଲି ବାସ୍ ବସିବୁ ଶୋଇବୁ। ସୋ ଏଇଟା ମାନେ କ'ଣ ଗୋଟେ କାର୍ଯ୍ୟ କରିବା ଦରକାର ଶୋଇବା ଆଗରୁ କି ମାନେ ଧ୍ୟାନ କରିକି ଶୋଇବା ଦରକାର ୟା?
ୟେସ୍ ୟେସ୍ ୟେସ୍, ମୁଁ ବି କରେ, ମୁଁ ବି କରେ। ମୋତେ ବି ବାପା ମା ସାନବେଳେ ଶିଖେଇଛନ୍ତି, ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିକି ଶୋଇବୁ।
ଆଜ୍ଞା।
ତ ସାନ ପିଲାବେଳୁ ଆମକୁ ଏଇଟା ଶିଖେଇଛନ୍ତି ଘରେ, ଶୋଇବା ପୂର୍ବରୁ ଭଗବାନଙ୍କୁ ଗୋଟେ କୃତଜ୍ଞ, ଗ୍ରେଟଫୁଲ୍ ହାର୍ଟ, କି ବର୍ତ୍ତମାନ ମୁଁ ରେଷ୍ଟ କରିବା ପାଇଁ ଯାଉଛି 6-7 ଘଣ୍ଟା, ଭଗବାନଙ୍କୁ ପ୍ରାର୍ଥନା କର, ଆଜି ଦିନ ସାରା ଯାହା ବି ହେଲା ତାଙ୍କୁ ଧନ୍ୟବାଦ ଦେ, ଆଉ ଗୋଟେ ଭଲ ଭାବରେ ଆମେ ରେଷ୍ଟ କରିକି କାଲି ଦିନଟା ଷ୍ଟାର୍ଟ କରିପାରିବା। ତ because we are winding up, ଭଗବାନଙ୍କ ସାହାଯ୍ୟରେ ହିଁ ଦିନଟା ହେଲା ନା, ତ ଶେଷରେ ତାଙ୍କୁ ଧନ୍ୟବାଦ ତ ଦେବା ଉଚିତ ନା, କୃତଜ୍ଞତା ତ ଦେଖେଇବା, ଗ୍ରେଟଫୁଲ୍ ହାର୍ଟ, ଗ୍ରାଟିଟ୍ୟୁଡ଼, ଏଇଟା ଗୋଟେ ମଣିଷ ଜୀବନର ଗୋଟେ କର୍ତ୍ତବ୍ୟ। Being a human you should be grateful. ତ ସେଥିପାଇଁ ଶୋଇବା ପୂର୍ବରୁ ସମସ୍ତଙ୍କୁ ଭଗବାନଙ୍କୁ ପ୍ରଣାମ କରିବା ଉଚିତ, ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ। ହେ ଜଗନ୍ନାଥ, ଆପଣଙ୍କ କୃପାରେ ଆଜି ଦିନଟା ବହୁତ ଭଲ ଗଲା, ମୋତେ କ୍ଷମା କରନ୍ତୁ, ଆପଣଙ୍କ ଦ୍ୱାରା ସବୁ କିଛି ହେଲା, ଆଉ କାଲି ଦିନ ପାଇଁ ମୋତେ ଶକ୍ତି ଦିଅନ୍ତୁ କହିକି ଆମେ ଶୋଇବା ଦରକାର।
ଯାହା ଭୁଲ ହେଲା କ୍ଷମା କର, ଯାହା ଠିକ ହେଲା ଆପଣେଇକି ରଖ, ସବୁ କିଛି ହେଲା
ତା ଦ୍ୱାରା କ'ଣ ହବ, ଏ 6-7 ଘଣ୍ଟା ଆପଣ ଯେଉଁ ଶୋଇଲେ ନା, ସେଇଟା ବି ଭଗବାନଙ୍କ ସେବାରେ ଗଲା, ସେଇଟା ୱେଷ୍ଟ ହେଲାନି।
ସେବାରେ ଗଲା।
କାରଣ ଆପଣ ଯେମିତି ବ୍ୟାଟେରୀଟା ସରିଗଲେ ରିଚାର୍ଜ କରନ୍ତି ନା, ଡିସଚାର୍ଜ ହେଇଗଲେ ଆପଣ ବି ଡିସଚାର୍ଜ ହେଉଛନ୍ତି, ରିଚାର୍ଜ ହେଉଛନ୍ତି 6 ଘଣ୍ଟାରେ, ସୋ that କାଲି ଆପଣ ଭଲ ସେବା କରିପାରିବେ।
ବିଶ୍ୱାସ କରନ୍ତୁ। ଆଜ୍ଞା।
ତ ଆପଣଙ୍କ ଏଇ 6-7 ଘଣ୍ଟାଟା ଗୋଟେ ସ୍ପିରିଚୁଆଲ କନେକ୍ଟିଭିଟିରେ ଜଗନ୍ନାଥଙ୍କ ସହିତ ଗଲା। ଶୋଉଛନ୍ତି ଆପଣଙ୍କ ସେଇଟା ବି ଭକ୍ତି ହେଇଗଲା। ଆପଣ ଯଦି ସେଇଟା ଯଦି ଇଆଡ଼େ ସିଆଡ଼େ ମୁଭି, ସିନେମା, ଗୀତ, ମ୍ୟୁଜିକ୍, ଇଆଡ଼େ ସିଆଡ଼େ ବଲିଉଡ଼, ହଲିଉଡ଼ ଦେଖିବେ, ମନରେ ସେଇଟା ଚାଲିବ ନା ଶୋଇଲା ବେଳେ ସ୍ୱପ୍ନରେ ଆସିବ।
ସେଇଟା ହିଁ ଚାଲିବ। ଆଜ୍ଞା।
ଆଉ ଯଦି ଆପଣ ଭଗବାନଙ୍କୁ ପ୍ରାର୍ଥନା କରିକି ଶୋଇଥିବେ, ରାତିରେ ସ୍ୱପ୍ନରେ ଜଗନ୍ନାଥ ଆସିବେ, କୃଷ୍ଣ ଆସିବେ। ଭାବନ୍ତୁ ଆପଣଙ୍କ ନିଦଟା ବି ଭକ୍ତି ହେଇଗଲା, ଆଧ୍ୟାତ୍ମିକ ହେଇଗଲା।
ଭକ୍ତିରେ ଗଲା।
ସେମିତି।
ଆମେ ବହୁତ ସାରା କାର୍ଯ୍ୟକ୍ରମ କରୁଛୁ, ଯେମିତି କାହାର ଜବ୍ ଅଛି, କେଉଁ ଟିଚର୍ସ ହେଲା, ଅଲଗା ଅଲଗା ପ୍ରଫେସନରେ ଆମେମାନେ ଅଛୁ। ତ ଆମେ ଆଧ୍ୟାତ୍ମିକତାଟାକୁ କେମିତି ଡେଲି ଲାଇଫରେ ସେ ଯେଉଁ ପ୍ରଫେସନ୍ ବି ହଉ କେମିତି ତାକୁ ସେ ଯୋଡ଼ିକି ରଖିପାରିବ?
ଦେଖନ୍ତୁ, ଅର୍ଜୁନ ଗୋଟେ ମିଲିଟାରୀ ମ୍ୟାନ୍ ଥିଲେ।
ଅନ୍ ଟପ୍ ଅଫ୍ that ଗୃହସ୍ଥ ବି ଥିଲେ, ଫ୍ୟାମିଲି ବି ଥିଲେ, ବୁଝିପାରିଲେ ନା?
ହଁ,
ଆଉ ସିଏ ଯାହା ଭଗବାନ ଗୀତାର ଉପଦେଶ ଦେଲେ ତାକୁ ପୁରା ନିଜ ଲାଇଫରେ ଆପ୍ଲାଏ କଲେ। ଥରେ ଥରେ ଲୋକ କହନ୍ତି, ଆରେ ବାବାଜୀ ଆପଣ ତ ବାବାଜୀ ହେଇଗଲେ, ଗେରୁଆ ବସ୍ତ୍ର, ଆପଣଙ୍କୁ କ'ଣ ଦରକାର, କ'ଣ ଜାଣିଛନ୍ତି ଆପଣ, ଘର ସଂସାର ଏଇଟା ସେଇଟା, ଲୋକ ଏମିତି କୁହନ୍ତି। ମୁଁ କୁହେ କି ବାବା ମୋତେ ଦେଖନି, ତୁମେ ଅର୍ଜୁନକୁ ଦେଖ। ଗୀତାର ସନ୍ଦେଶ ଭଗବାନ କାହାକୁ ଦଉଛନ୍ତି? ଅର୍ଜୁନକୁ ଦଉଛନ୍ତି।
ଅର୍ଜୁନକୁ
ସିଏ ଗୋଟେ ଆର୍ମି ମ୍ୟାନ୍, ମିଲିଟାରୀ ମ୍ୟାନ୍, ସେ କେତେ ବ୍ୟସ୍ତ ମିଲିଟାରୀ ମ୍ୟାନ୍ ଥାଏ, ଆପଣ ତ ତାଠୁ ବ୍ୟସ୍ତ ଥିବେନି।
ନାଇଁ,
ଗୃହସ୍ଥ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଅଛନ୍ତି, ସେ ଭିତରେ ଥାଇ ମଧ୍ୟ ସେ ଯଦି ଏ ଯୋଗଟାକୁ କରିପାରୁଛନ୍ତି ତ ଆମେ କାହିଁକି କରିପାରିବାନି? It's very practical. ଭଗବାନ ଦେଖନ୍ତୁ, ସେଥିଲାଗି ଗୀତା ଆମକୁ କିଛି ଛାଡ଼ିବାର କିଛି ନାହିଁ, ଆମକୁ କିଛି ଛାଡ଼ିବାର କିଛି ନାହିଁ, ଆମକୁ ଭଗବାନଙ୍କୁ ଯୋଡ଼ିବାର ଅଛି। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି BMW, Mercedes, ଗୋଟେ ଶୂନ୍ୟ। ଆପଣଙ୍କ ପାଖରେ ଘର ବିରାଟ ବଡ଼ ବଙ୍ଗଲା ଅଛି, ଆଉ ଗୋଟେ ଶୂନ୍ୟ।
ଶୂନ୍ୟ,
ଘର ବଡ଼ ଫ୍ୟାମିଲି ଅଛି, ଆଉ ଗୋଟେ ଶୂନ୍ୟ। ଯେତେ ଯାହା ପ୍ରପର୍ଟି ଅଛି 0 0 0 5ଟା ଅଛି, ତ କ'ଣ ତାର ମୂଲ୍ୟ କ'ଣ ଅଛି?
କିଛି ନାହିଁ,
କିନ୍ତୁ ଜଗନ୍ନାଥକୁ ଯଦି ଜୀବନରେ ଯୋଡ଼ିଦେବେ, ବାଁ ପଟରେ 1 ଆସିଯିବ, ତ 5ଟା ଶୂନ୍ୟ ମାନେ 1 ଲକ୍ଷ ହେଇଗଲା, ଜୀବନରେ ମୂଲ୍ୟ ଆସିଯିବ।
1 ଲକ୍ଷ ହେଇଗଲା।
ତ ଯାହା କିଛି ବି ଜୀବନରେ ଆମେ କରୁଛେ ତାକୁ ଭଗବାନଙ୍କୁ ଅର୍ପଣ କରିବା ଉଚିତ।
ମୂଲ୍ୟ।
ମୁଁ ଯଦି କିଛି ଖାଇବି, ଖାଇବା ପୂର୍ବରୁ ଜଗନ୍ନାଥକୁ ଭୋଗ ଲଗାନ୍ତୁ, ବିନା ପିଆଜ ରସୁଣ ତୁଳସୀ ପତ୍ର ଦେଇକି ଜଗନ୍ନାଥକୁ ଭୋଗ ଲଗାନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ। ମୁଁ କିଛି ଆଣିଲି, ଭଗବାନଙ୍କୁ ଦେଖାନ୍ତୁ, ପ୍ରଭୁ ଆପଣଙ୍କ ସେବାରେ ଲଗେଇବି ଏଇଟା। ସବୁ କିଛି ଯେଉଁ ଭଗବାନଙ୍କୁ ଯୋଡ଼ନ୍ତୁ, ସେଇଟାକୁ ଭକ୍ତି ଯୋଗ କହନ୍ତି। ଯୋଗ ମାନେ କ'ଣ? ଯୋଗ ମାନେ ନାହିଁ ଗୋଡ଼ ହାତ ବଙ୍କା କରିକି ହିମାଳୟରେ ଯାଇକି ବସିବା।
ହଁ,
ଯୋଗ ମାନେ ଘର ଗୃହସ୍ଥୀରେ ରହିକି ମଧ୍ୟ ଭଗବାନଙ୍କୁ ଯୋଡ଼ିବା, ସେଇଟା ହେଉଛି ଯୋଗ। ଆଉ the most practical is ଭକ୍ତି ଯୋଗ କଳିଯୁଗରେ।
ଆମେ ଦେଖିଛୁ କି ବହୁତ ଜଣଙ୍କର ଗଡ୍ ପ୍ରତି ଗୋଟେ ଆଫେକ୍ସନ୍ ଥାଏ। ଆପଣ କହୁଛନ୍ତି କି ଗୁରୁ ଇମ୍ପୋର୍ଟାଣ୍ଟ, ଗୁରୁ ଯାହା କହିଲେ ଆମକୁ ତାକୁ ମାନିବାକୁ ପଡ଼ିବ, ଧ୍ୟାନ ମାନେ ମୁଁ ଚୁପଚାପ
ଦେଖନ୍ତୁ, ଗୁରୁ ଇମ୍ପୋର୍ଟାଣ୍ଟ। ମୁଁ କହିବା ଉଦ୍ଦେଶ୍ୟ, ଗୁରୁ କହିବେନି କି ମୁଁ ଭଗବାନ, ଗୁରୁ କହିବେ ଜଗନ୍ନାଥ ହିଁ ଭଗବାନ।
ନାଇଁ। ହଁ, ସେଇ ଭଗବାନ।
ଯଦି ସେ ଗୁରୁ କହୁଛନ୍ତି ଆଉ କ'ଣ କହୁଛନ୍ତି ମୁଁ ଭଗବାନ, ତ ପ୍ରୋବ୍ଲେମ ଅଛି।
ହଁ ହଁ, ପ୍ରୋବ୍ଲେମ ଅଛି, ଛାଡ଼ି ଦିଅନ୍ତୁ ଶୀଘ୍ର।
ତ ସେମିତି ଗୁରୁକୁ ଛାଡ଼ି ଦିଅନ୍ତୁ। ଶାସ୍ତ୍ରରେ ଲେଖାଯାଇଛି କୋଉ ସମୟରେ ଗୁରୁଙ୍କୁ ଆପଣ ରିଜେକ୍ଟ କରିପାରିବେ। ଯୋଉ ସମୟରେ ଗୁରୁ ଯଦି ଯେ ଭଗବାନ ଜଗନ୍ନାଥ, କୃଷ୍ଣ, ରାମ, ବିଷ୍ଣୁ, ତାଙ୍କୁ ଯଦି ସେ ଦିଗକୁ ଆପଣଙ୍କୁ ନହୁନାହାନ୍ତି ଆଉ ପଥଭ୍ରଷ୍ଟ କରୁଛନ୍ତି, ସେଇ ସମୟରେ ଗୁରୁଙ୍କୁ ଆପଣ ରିଜେକ୍ଟ କରିପାରିବେ। ଉଦାହରଣ ଆସୁଛି ବଳି ମହାରାଜଙ୍କର। ଯେତେବେଳେ ବାମନ ଦେବ ସାକ୍ଷାତ ବିଷ୍ଣୁ ତାଙ୍କ ଦ୍ୱାର ମୁହଁରେ ଭିକ୍ଷାମ ଦେହି କହୁଛନ୍ତି, ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି, ଭିକ୍ଷା ଦେ ନା ବୋଲି କହୁଛନ୍ତି।
ହଁ ହଁ,
ଏ ବିଷ୍ଣୁ ଛଳ ଅବସ୍ଥାରେ ଆସିଛି, ଛଳ ତତେ ସବୁ ଠକିଦବ, ଦେ ନା କିଛି।
ଆସିଛି।
କ'ଣ କଲେ ବଳି ମହାରାଜ? ବଳି ମହାରାଜ କହିଲେ, ନା ମୁଁ ତ ଗୀତା ଭାଗବତ ପଢିଛି, ସେଠି ଲେଖାଯାଇଛି ଯଜ୍ଞ ପୁରୁଷ ହଉଛନ୍ତି ବିଷ୍ଣୁ ଜଗନ୍ନାଥ, ଆଉ ଯଜ୍ଞ ଆମେ କରୁଛୁ, ତାଙ୍କୁ ପୂଜା କରୁଛୁ। ରାସ୍ତାରେ ଯଦି ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି ଭିକ୍ଷା ମାଗିବା ପାଇଁ, କ'ଣ ପାଇଁ ଦେବାନି? ସେ ମତେ ଠିକ ଲାଗୁନି ଏଇଟା। ଶୁକ୍ରାଚାର୍ଯ୍ୟ କହୁଛି ମୁଁ ଗୁରୁ ନା ତୁ ଗୁରୁ, ଗୁରୁ ଆଦେଶ ପାଳନ କରିବୁନୁ।
ହଁ,
ସେ ସମୟରେ ବଳି ମହାରାଜ ଦ୍ୱନ୍ଦ୍ୱରେ ଆସିଗଲେ, କ'ଣ କରିବି, ଗୁରୁ ମନା କରୁଛନ୍ତି, ବହୁତ ଭାବୁଛନ୍ତି, ଆଉ ତାଙ୍କର ଯେତେ ଜ୍ଞାନ ଭକ୍ତି ଥିଲା ସବୁକୁ ଭାବିକି ଚର୍ଣ୍ଣିଂ କରିକି ଶେଷରେ ଡିସିସନ ନେଉଛନ୍ତି, ମୁଁ ଭିକ୍ଷା ଦେବି।
ଗୁରୁ ମନା କରୁଛନ୍ତି,
ଶୁକ୍ରାଚାର୍ଯ୍ୟ ରାଗିଗଲେ, ଅଭିଶାପ ଦଉଛି, ତୁ ସବୁ କିଛି ତୋର ଚାଲିଯିବ। ଠିକ ଅଛି, ଯାହା ବି ଦିଅନ୍ତୁ, ମୁଁ ସ୍ୱୀକାର କରିବି। ଅଭିଶାପ ଦେଲେ ଶୁକ୍ରାଚାର୍ଯ୍ୟ। ଭଗବାନଙ୍କୁ ଯାଇକି ସବୁ କିଛି ଦେଲେ, ଭଗବାନ ତାଙ୍କ ଭକ୍ତିରେ ବନ୍ଧା ହେଇଗଲେ।
ବନ୍ଧା ହେଇଗଲେ।
ସେ ସବୁ କିଛି ତାଙ୍କର ଚାଲିଗଲା, ଦ୍ୱିତୀୟ ପାଦରେ ସବୁ ନେଇଗଲେ, ତୃତୀୟ ପାଦ ଦେବା ପାଇଁ କିଛି ନାହିଁ।
ନାଇଁ,
କହିଲେ କୋଉଠି ଦେବି? ସେ କହିଲେ ପ୍ରଭୁ ସବୁ କିଛି ଆପଣ ନେଇଗଲେ, କିନ୍ତୁ ଏ ଦାସର ଅହଙ୍କାର ଅଛି, ତୃତୀୟ ପାଦ ଏ ମୁଣ୍ଡ ଉପରେ ଦିଅନ୍ତୁ, ମୁଁ ଅଛି ବର୍ତ୍ତମାନ, ମୁଁ ନିଜକୁ ଆତ୍ମସମର୍ପଣ କରୁଛି ଆପଣଙ୍କ ପାଖରେ।
ଦିଅନ୍ତୁ, କରୁଛି,
ଭଗବାନ ଏତେ ଭାବ ବିଭୋର ହେଇଗଲେ କି ଆରେ ଦେଖ ଭକ୍ତ କେମିତି ଥାଏ, ସବୁ କିଛି ଦେଇଦେଲା, ସେ ନିଜର ପ୍ରାଣକୁ ବି ଦେଇଦେଲା।
ଦେଇଦେଲା।
ଭକ୍ତ କହିଲେ ଦେଖେ ବଳି, ଏଇଟା ତୋର ସମୟ ନୁହେଁ, ଇନ୍ଦ୍ରକୁ ତୁ ପରାସ୍ତ କରିସାରିଛୁ, କିନ୍ତୁ ତୁ ଇନ୍ଦ୍ର, ତୋର ଇନ୍ଦ୍ର ହେବାର ଇଚ୍ଛା ଅଛି ନା, ତୋତେ ମୁଁ ଇନ୍ଦ୍ର କରିବି, କିନ୍ତୁ ଏ ମନ୍ୱନ୍ତରା ନାହିଁ, ଅଷ୍ଟମ ମନ୍ୱନ୍ତରରେ ତୋତେ ଇନ୍ଦ୍ର କରିବି, ଆଉ ସେ ପର୍ଯ୍ୟନ୍ତ ତୁ ଟିକେ ଆରାମ କର, ରେଷ୍ଟ କର।
ହୁଁ,
ତାଙ୍କୁ ପାତାଳକୁ ପଠେଇଦେଲେ। ଆଉ ବାମନ ଦେବ ଏତେ ଖୁସି ହେଲେ, ସିଏ ବି ସେଇଠି ଯାଇକି ସିକ୍ୟୁରିଟି ଗାର୍ଡ ହେଇକି ତା ସହିତ ରହିଲେ, ବଳି ମହାରାଜ ସହିତ। କହିଲେ ମୁଁ ବି ତୋ ସହିତ ରହିବି, ଭକ୍ତ ଆଉ ଭଗବାନ। ଦେଖନ୍ତୁ, ଭଗବାନ ନିଜକୁ ଦେଇଦେଲେ ବଳି ମହାରାଜକୁ।
ଗୋଟେ ଜାଗାରେ
ବଳି ମହାରାଜ ଯେତେବେଳେ ସମର୍ପଣ କଲେ, ଭଗବାନ ନିଜକୁ ଦେଇଦେଲେ ତାଙ୍କୁ। ତ ସେଥିଲାଗି ଏ ସମୟରେ ଯେତେବେଳେ ଗୁରୁ ଭଗବାନଙ୍କୁ ଶରଣାଗତରେ ବାଧା ଆସେ, ଆମେ ଗୁରୁକୁ ବି ତ୍ୟାଗ କରିପାରିବା। ସେଥିଲାଗି ଆମେ ବ୍ଲାଇଣ୍ଡ ଫେଥ୍ କରିକି ଅନ୍ଧବିଶ୍ୱାସରେ କାହାକୁ ବି ସ୍ୱୀକାର କରିବା ଉଚିତ ନୁହେଁ। ସେଥିଲାଗି ଆମେ ସମସ୍ତଙ୍କୁ ଏ ଗୀତା ଭାଗବତ ପଢ଼ିକି ଜାଣିବା ଉଚିତ କ'ଣ ଶାସ୍ତ୍ରରେ ଲେଖାଯାଇଛି।
ବଳି ମହାରାଜ ଯେମିତିକି ସେ ଭଗବାନଙ୍କୁ ଅନୁଭବ କରିପାରିଲେ ବୋଲି ସିଏ ସେ ଷ୍ଟେପ୍ ନେଇପାରିଲେ।
ୟେସ୍।
ତ ଆଜିକାଲିକା ଯୁଗରେ ଆମେମାନେ କେମିତି ଭଗବାନଙ୍କୁ ଆମେ ଅନୁଭବ କରିପାରିବା?
ଦେଖନ୍ତୁ, କିଛି ବି ଗୋଟେ ଜିନିଷଟା ଗୋଟେ ଦିନରେ ହୁଏନି।
ନାଇଁ।
Everything takes time. ଆପଣ ବାହାଘର ହେଲା, ସ୍ତ୍ରୀଟା କହିବନି କି ମୋତେ ଛୁଆ ଦରକାର, ବାପା ଗୋଟେ ବର୍ଷ ରହିବାକୁ ପଡ଼ିବ।
ଟାଇମ୍ ଲାଗେ।
Time, everything has a time. ଆପଣ ତାକୁ ଇମ୍ପାସେଣ୍ଟଲି ଯାହା ବି ମୁଣ୍ଡ ପିଟି ଦେଲେ ଜିନିଷଟା ହବନି। ସେ ମାଳା ଧରିଲେ, ଜପ କରିଲେ, ସବୁ କରିଲେ, ବୋଲେ ଆରେ ଏସବୁ ପ୍ରଭୁ କହିଥିଲେ, ଏସବୁ ହଉନି, ଆସୁନି, ବୁଝା ପଡ଼ୁନି, କ'ଣ ଚାଲିଛି? ବାବା ଷ୍ଟାର୍ଟ କରିଛ, ବର୍ତ୍ତମାନ ପ୍ରୋସେସଟାକୁ ଫଲୋ କର। ଆଉ ପ୍ରୋସେସଟା ଯେତେବେଳେ ଫଲୋ କରିବେ ଧୀରେ ଧୀରେ ଧୀରେ, ବର୍ଷେ, 2 ବର୍ଷ, 3 ବର୍ଷ, ଆପଣ ନିଜେ ଅନୁଭବ କରିପାରିବେ। ପ୍ରଥମେ ତ ମୁଁ ଛୋଟ ଛୋଟ ଜିନିଷରେ ରାଗି ଯାଉଥିଲି, ଚିଡ଼ିକି ଗାଳି କରୁଥିଲି। ଏବେ କିଏ କ'ଣ କହିଲେ ବି ଚୁପଚାପ ଶୁଣି ଦେଉଛି, କିଛି ରାଗ ଆସୁନି। ପ୍ରାକ୍ଟିକାଲି ରିଏଲାଇଜ୍ କରିପାରିବେ ଓଭର the time. ତ ପ୍ରୋସେସଟା ଯଦି ଆମେ ବୋନାଫାଇଡ୍ ପ୍ରୋସେସଟା ଗୋଟେ ଗୁରୁଙ୍କର ମାର୍ଗଦର୍ଶନ ଯେତେବେଳେ ଆମେ ପାଳନ କରୁଛେ, ଆମେ ରିଜଲ୍ଟ ତାର ଦେଖିପାରିବା। ସେଇଟା ମୁଁ ନିଜ ଜୀବନରେ ବି ଦେଖିଛି, ମୁଁ ସମସ୍ତଙ୍କୁ କୁହେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଯାହା କହୁଛି ତାହା ଯଦି ପାଳନ କରିବେ ଠିକ୍ ଭାବରେ, ଆପଣ ଗୋଟେ ମାସେ ଭିତରେ ଦେଖିପାରିବେ ରିଜଲ୍ଟଟା। ଇଭେନ୍ ୱାନ୍ ମନ୍ଥ। କେତେ କେତେ ଲୋକ ଚାରିଆଡ଼ୁ, all over world people are connected with me online, ତାଙ୍କୁ କାଉନସିଲିଂ କରେ, ସବୁ କହନ୍ତି ସେଇଟା, ଆରେ ପ୍ରଭୁଜୀ, the process is working, process is working.
ମା ସବୁବେଳେ କୁହନ୍ତି କି ଘରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ଚାଲେ, ବଟ୍ ସିଏ ମୋତେ ଲଙ୍ଗ ଟର୍ମ କଥା ବି ସେ କହିବେ କି ମୋତେ ନା ମୁଁ ଏତେ ଟେନସନ୍କୁ ମୁଣ୍ଡରେ ନେଉନି। ମୁଁ କହିଲି ଏଇଟା କେମିତି ପସିବଲ୍? ସିଏ କୁହନ୍ତି ମୁଁ ଧ୍ୟାନ କରୁଛି ବୋଲି ମୋ ମାଇଣ୍ଡରେ କିଛି ଆସୁନି। ବୋଲେ ମୁଁ ଭାବେ କି ଜଣେ ଧ୍ୟାନ କରିକି ଏତେ ସାରା ଟେନସନ୍ ତାଙ୍କ ମାଇଣ୍ଡରୁ ହଟିଯାଉଛି, ତ ମାନେ ମୋତେ ଲାଗେ କି ଧ୍ୟାନ is the best process ସବୁ କିଛିରୁ ସାଇଡ଼୍ ହେଇକି ଗୋଟେ ଆରାମସେ ନିଜର ଲାଇଫ୍ ଚେଞ୍ଜ କରିବା ପାଇଁ। ଆଉ ଆମେ ଯେଉଁ ଆଧ୍ୟାତ୍ମିକତା କହୁଛୁ ସେଇଟା ନିଜକୁ ନିଜର ଚେଞ୍ଜ କରିବା ପାଇଁ, ରାଇଟ୍ ଗୁରୁଜୀ? ତ ଏଇଟାକୁ ମାନେ ନିଜକୁ ନିଜେ ଆମେ ଚିହ୍ନିବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଟାକୁ କୁହାଯାଏ ଆଧ୍ୟାତ୍ମିକତା। ଗୋଟେ ୟଙ୍ଗ ମାଇଣ୍ଡସେଟ୍ର ପିଲା ଅଛି, ମାନେ ଲାଇକ୍ କି ଆପଣ ଜାଣିଥିବେ କି ପିଲାମାନେ କେମିତି ରହୁଛନ୍ତି ଆଜିକାଲି, ମାନେ ବହୁତ ମौज ମଜଲିସ୍ ବହୁତ ଇଏରେ, ତ ସିଏ ଦିନକୁ ଏମିତି ମିନିମମ୍ ସେ କେତେ ଟାଇମ୍ ଦେଲେ ୟା କିଛି ଗୋଟେ ମାନେ ମୁହୂର୍ତ୍ତ ଦେଲେ ସିଏ ଏସବୁ ଲାଇନ୍କୁ ପ୍ରୋସେସ୍ କରିପାରିବ?
ଦେଖନ୍ତୁ, ମୁଁ ସବୁବେଳେ କହେ କି ଦିନଟାକୁ ଯଦି ଆପଣ ଡିଭାଇଡ଼ କରିବେ, ତିନିଟା ଫେଜ୍ରେ ଟାଇମ୍ଟା ଥାଏ। ସକାଳ ଟାଇମ୍ଟା, ସୂର୍ଯ୍ୟ ଉଦୟ ଯାଏଁ ଟାଇମ୍ଟାକୁ କହନ୍ତି ବ୍ରହ୍ମ ମୁହୂର୍ତ୍ତ ବା ସତ୍ୱ ଗୁଣ କହନ୍ତି। ତିନିଟା ଗୁଣ ଥାଏ, ସତ୍ୱ, ରଜ, ତମ, ଗୁଡନେସ୍, ପ୍ୟାସନ୍, ଇଗ୍ନୋରେନ୍ସ। ସତ୍ୱ ଗୁଣଟା ସକାଳ ଟାଇମ୍ଟା, ବ୍ରହ୍ମ ମୁହୂର୍ତ୍ତ, 7ଟା 8ଟା ଯାଏଁ। ତାପରେ ରଜଗୁଣ, ଆକ୍ଟିଭିଟି। ରଜଗୁଣ ମାନେ ଆକ୍ସନ୍। ଲୋକ ସ୍କୁଲ, ଆକ୍ଟିଭିଟି, ଅଫିସ, ଦା ଧପଡ଼ ହେଇକି ସବୁ ଆକ୍ଟିଭିଟି ହେଇକି ଚାଲ ଆକ୍ସନରେ ଆସିଯାଆନ୍ତି।
ଆସିଯାଆନ୍ତି।
ରଜଗୁଣ ସେଇଟା।
ରଜଗୁଣ।
ରାଜସିକ। ସେଇଟା 9ଟା 10ଟାରୁ ଷ୍ଟାର୍ଟ ହବ, ସୂର୍ଯ୍ୟ ଉଦୟ ଯାଏ, ସୂର୍ଯ୍ୟ ଅସ୍ତ ଯାଏ, 5ଟା 6ଟା।
ମାନେ ସକାଳୁ ମର୍ଣ୍ଣିଂ 8 ଓ କ୍ଲକ୍ରୁ 5 6।
ସନ୍ଧ୍ୟା 6ଟା, 5ଟା 6ଟା।
ଅନ୍ଧାରଟା।
ଆଉ ଯେମିତି ସୂର୍ଯ୍ୟ ଅସ୍ତ ହେଇଯାଏ, ତାପରେ ତମ ଗୁଣ ଷ୍ଟାର୍ଟ ହୁଏ, ମୋଡ୍ ଅଫ୍ ଇଗ୍ନୋରାନ୍ସ, ଅନ୍ଧାର ହେଇଯାଏ। ତ ସେ ସମୟରେ ସବୁ ଖରାପ କାମ ସବୁ ହୁଏ। ଦେଖନ୍ତୁ, ଚୋର, ଡକାୟତି, ସେମାନେ ଆକ୍ଟିଭେଟ୍ ହେଇଯିବେ, ତାଙ୍କ ଟାଇମ୍ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା ସେତେବେଳେ।
ଯେତେ ସବୁ ମଦ ପିଇବେ, ଖରାପ କାମ କରିବେ, ପ୍ରଷ୍ଟିଟ୍ୟୁସନ, ଏସବୁ ରାତିରେ ହୁଏ ନା।
ରାତିରେ।
ରାତିରେ ସବୁ ଖରାପ, ତାଙ୍କ ପାଇଁ ସେଇଟା ପାୱାର, ତାଙ୍କ ପାଇଁ ଷ୍ଟ୍ରେନ୍ଥ, ଆକ୍ଟିଭେଟ୍ ହେଇଯାନ୍ତି। ବ୍ରହ୍ମ ମୁହୂର୍ତ୍ତରେ କିଏ ଏସବୁ କାମ କରିବନି, ବୁଝିପାରିଲେ ନା?
ନାଇଁ।
କରିବାକୁ ଇଚ୍ଛା ବି ଲାଗିବନି।
ନାଇଁ।
ତ ଏ ଅଟୋମେଟିକଲି ଦିନଟା ଏ ତିନିଟି ଫେଜ୍ରେ ଡିଭାଇଡେଡ୍ ଅଛି। ତ ସ୍ପିରିଚୁଆଲିଟି ପାଇଁ the best time is ବ୍ରହ୍ମ ମୁହୂର୍ତ୍ତ, ମର୍ଣ୍ଣିଂ ଟାଇମ୍, ସତ୍ୱଗୁଣ।
ମର୍ଣ୍ଣିଂ ଟାଇମ୍। 5ଟାରୁ
5ଟାରୁ 7ଟା 8ଟା। ତ ସେଥିଲାଗି ସମସ୍ତଙ୍କୁ ମୁଁ କୁହେ କି ଆପଣ ସକାଳେ ଉଠିକି ଯେତେବେଳେ ଗାଧଉଛନ୍ତି, ସ୍ନାନ କରିକି ଆପଣଙ୍କ ଠାକୁର ଦିଅଙ୍କ ଘର ଯେଉଁଠି ବି ଅଛି ସେଇଠି ବସନ୍ତୁ। ବସିକି ଆପଣ ଯେମିତି କହିଲେ ମାଳା ଗୋଟେ ହରେ କୃଷ୍ଣ ଜପ କରନ୍ତୁ। ମାଳା ନଥିଲେ ହାତରେ ବି କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 1 2 3 4 5 6 7 8 9 10 11 12, 12 into 9 108। ତ ଆଙ୍ଗୁଠିରେ ବି କରିପାରିବେ ଆପଣ ଯଦି ମାଳା ନାହିଁ, ବୁଝିପାରିଲେ ନା? ଆପଣ ବସ୍ରେ ଯାଉଛନ୍ତି, ଘଣ୍ଟାଟେ ବସୁଛନ୍ତି, କିଛି କାମ ନାହିଁ, କରନ୍ତୁ ବସିକି ଧ୍ୟାନ ଧୀରେ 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 କରନ୍ତୁ। ତ ସେ ପ୍ରୋସେସ୍ is show practical, ଖାସ କରିକି କଳିଯୁଗ ଲୋକମାନଙ୍କ ପାଇଁ ତିଆରି ହେଇଛି, ଯିଏ ଯୋଉଠି ବି କରିପାରିବ ପ୍ରୋସେସ୍।
ପ୍ରଭୁଜୀ, ଆମେ ଯେମିତି ଏବେ କଥା ହେଉଥିଲେ କି ନାମ ଜପ କରିବା, ତ ଆମେ ସମସ୍ତେ ବହୁତ ଜଣ ଅଛନ୍ତି ମାନେ ଅଲଗା ଅଲଗା ସବୁ ମନ୍ତ୍ର ନେଇକି ଆମେ ଧ୍ୟାନ କରୁଛେ, ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, କେମିତି କ'ଣ ତାର?
ଦେଖନ୍ତୁ, ବହୁତ ସାରା ମନ୍ତ୍ର ଅଛି, ପରମ୍ପରା ହିସାବରେ ଜପ କରିପାରିବେ।
ଓକେ।
ଖାସ କରିକି ଯଦି ଆପଣ ଦେଖିବେ, କଳିଯୁଗ ପାଇଁ ସବୁଠାରୁ ବେଷ୍ଟ ଇଫେକ୍ଟିଭ ମନ୍ତ୍ର କଳି ସନ୍ତରଣ ଉପନିଷଦରେ ଲେଖାଯାଇଛି। 108ଟା ଉପନିଷଦ ଅଛି।
ଆଜ୍ଞା।
ଆମ କଳିଯୁଗ ପାଇଁ ଯେଉଁ ଉପନିଷଦର ନାଁ ହେଉଛି କଳି ସନ୍ତରଣ ଉପନିଷଦ।
ଆଜ୍ଞା।
ସେଇଠି ବ୍ରହ୍ମାଜୀକୁ ନାରଦ ମୁନି ପଚାରୁଛନ୍ତି, କଳିଯୁଗକୁ ଉଦ୍ଧାର କେମିତି ହେବ? କଳି ସତ୍ୟ ତ୍ରେତା ଦ୍ୱାପର ଅଲଗା ଥିଲେ, କଳିଯୁଗକୁ ଉଦ୍ଧାର କେମିତି ହେବ? ତ ସେଇ ସମୟ ବ୍ରହ୍ମାଜୀ ଉତ୍ତର ଦେଉଛନ୍ତି, ଇତି ଷୋଡ଼ଶକಂ ନାମ୍ନା କଲିକଲ୍ମଷ ନାଶନಂ ନତ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ଇତି ଷୋଡ଼ଶକಂ ନାମ୍ନା, ଏଇ 16 ଅକ୍ଷରର ନାମ। ଇତି ଷୋଡ଼ଶକಂ ନାମ୍ନା କଲି କଲ୍ମଷ ନାଶନಂ, କଳିର ଯାହା ବି କଳମସ ରହିବ ନଷ୍ଟ ହେଇଯିବ। ନତ ପରତର ଉପାୟ, ଆଉ କିଛି ଉପାୟ ନାହିଁ କଳିଯୁଗରେ। ସର୍ବବେଦେଷୁ ଦୃଶ୍ୟତେ, ଏହା ସାରା ବେଦର ସାର ବୋଲି ବ୍ରହ୍ମାଜୀ କହୁଛନ୍ତି। ତ ନାରଦ କହୁଛନ୍ତି କୋଉଟା 16 ଅକ୍ଷର ନାଁଟା କୁହନ୍ତୁ, ଫର୍ମୁଲାଟା କହିଦିଅନ୍ତୁ ସବୁ ତ କହିଲେ।
କୋଉଟା ନାଁଟା ଆମକୁ ଜାଣିବା ଦରକାର।
ତ ତାପରେ ମନ୍ତ୍ରରେ ବ୍ରହ୍ମାଜୀ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 4 × 4 16।
16।
ଏଇ ମନ୍ତ୍ରଟା କଳି ସନ୍ତରଣ ଉପନିଷଦରେ ଆସୁଛି। ସେଥିରେ ଦେଖନ୍ତୁ ଏଇ ମନ୍ତ୍ରଟାକୁ ମହାମନ୍ତ୍ର କହନ୍ତି। କାରଣ କ'ଣ ବି ଆପଣ ପୂଜା ପାଠ କିଛି ବି କରିବେ, ଶେଷରେ ମନ୍ତ୍ରକୁ କୀର୍ତ୍ତନ କରିବାକୁ ପଡ଼ାଏ। ଏଇ ମନ୍ତ୍ର ବିନା ପୂଜା ପାଠଟା କମ୍ପ୍ଲିଟ୍ ହବନି। କୋଉ ପୂଜା କରନ୍ତୁ, କୋଉ ଦିଅଙ୍କ ପୂଜା କରନ୍ତୁ, ଶେଷରେ ଏଇ ମନ୍ତ୍ରଟା ଦେଖନ୍ତୁ, ଗୋସାଇଁ ବ୍ରାହ୍ମଣ ଯିଏ ବି ବସିଥିବେ ଗୋଟେ ଥର କହିବେ ଏ ମନ୍ତ୍ରଟା, ସେତେବେଳେ ସେ ପୂଜାଟାକୁ କମ୍ପ୍ଲିଟ୍ ମାନାଯାଏ।
ନାଇଁ ନାଇଁ, କୋଉ
ମୁଁ ମହାରାଷ୍ଟ୍ରରେ ମୋଷ୍ଟଲି ରହେ ମ୍ୟାକ୍ସିମମ୍ ଟାଇମ୍, ସେଇଠି ଗଣପତିକୁ ବେଶୀ ମାନନ୍ତି, ଗଣେଶ ପୂଜା ହୁଏ। ତ ଗଣପତି ପୂଜା କଲେ ବି ଶେଷରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଏକ ସବୁ କହିବେ ସେଇଠି।
ହରେ ହରେ ରାମ ରାମ। ହଁ, ସମସ୍ତେ କୁହନ୍ତି।
ବୁଝିଲେ? ତ ଏଇଟା ଗୋଟେ ସବୁ ପୂଜାର ଏଇଟା ନିୟମ, ସେଥିଲାଗି ମହାମନ୍ତ୍ର। ଯଦି ଏଇଟା ମହାମନ୍ତ୍ର, ତାକୁ ଡାଇରେକ୍ଟଲି କାହିଁକି ଜପ କରିବାନି? ସେଥିଲାଗି ଆପଣ କୋଉ ବି ହରେ କୃଷ୍ଣ ମନ୍ଦିର, ଇସ୍କନ ମନ୍ଦିର ଯାଆନ୍ତୁ, ସେଇଠି ଆପଣଙ୍କୁ ଶୁଣିବାକୁ ମିଳିବ ହରେ କୃଷ୍ଣ କୀର୍ତ୍ତନ। ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ସେଇ ଚୈତନ୍ୟ ମହାପ୍ରଭୁ କୃଷ୍ଣ ଏ ଅବତାରରେ ଆସିକି ଓଡ଼ିଶାରେ କେତେ ପ୍ରଚାର କରିଛନ୍ତି ହରେ କୃଷ୍ଣ ମହାମନ୍ତ୍ର। ତାଙ୍କର ଜୀବନର ସନ୍ନ୍ୟାସ ନେଲା ପରେ ସେ ଜଗନ୍ନାଥ ପୁରୀ ଯାଇଥିଲେ 18 ବର୍ଷ।
ଆଜ୍ଞା।
ଆମେ ବହୁତ ଭାଗ୍ୟବାନ, ଓଡ଼ିଶା ମାଟିରେ ଯେଉଁ ଆମେ ଜନ୍ମ ନେଇଛୁ ବହୁତ ଭାଗ୍ୟବାନ।
ଭାଗ୍ୟ, ବହୁତ ଭାଗ୍ୟବାନ।
ଆମକୁ ଜଗନ୍ନାଥ ମିଳୁଛନ୍ତି, ଆମକୁ ଚୈତନ୍ୟ ବି ମିଳୁଛନ୍ତି। ଇଏ ବହୁତ ଖାସ, ଜଗନ୍ନାଥ ସାଧାରଣ ନୁହନ୍ତି, କଳିଯୁଗର ଭଗବାନ ସେ।
ନା, ଭଗବାନ ସେ।
ସତ୍ୟ ଯୁଗରେ ନରନାରାୟଣ ଋଷି ବଦ୍ରିକା ଆଶ୍ରମରେ ଅଛନ୍ତି, ଉପରେ ଯୋଉଟା ଉତ୍ତରରେ, ସତ୍ୟ ଯୁଗରେ ସେ ଭଗବାନ ଥିଲେ, ସେଇଠି ଅଛନ୍ତି।
ଆଜ୍ଞା ଆଜ୍ଞା, ଉତ୍ତରରେ ସେ ଥିଲେ।
ତ୍ରେତା ଯୁଗର ଭଗବାନ ଶ୍ରୀ ରାମଚନ୍ଦ୍ର ରାମେଶ୍ୱରମରେ ଦକ୍ଷିଣ ଧାମ।
ରାମେଶ୍ୱରମ ଦକ୍ଷିଣରେ।
ଦ୍ୱାପର ଯୁଗର ଭଗବାନ କୃଷ୍ଣ ଦ୍ୱାରକାଧୀଶ।
ସେ କଳିଯୁଗ ଆମେ ଏବେ ଅଛୁ ଉପରେ ଯେମିତି।
ପୂର୍ବର ହଉଛି କଳି ଯୁଗର ଭଗବାନ ଜଗନ୍ନାଥ। ବୁଝିପାରିଲେ ନା?
ଆଜ୍ଞା।
ତ ଜଗନ୍ନାଥ ହଉଛନ୍ତି ଲାଇଭ କଳିଯୁଗ ପାଇଁ ସେ ବହୁତ ଦୟାବାନ। ସେଥିଲାଗି ଜଗତର ନାଥ ଜଗନ୍ନାଥ। ସେ ଖାସ କରିକି କଳିଯୁଗ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏ ରୂପରେ ସେ ଅଛନ୍ତି, ଦୟା ଦେବା ପାଇଁ, କୃପା ଦେବା ପାଇଁ। ଆଉ ବୃନ୍ଦାବନ ଯେମିତି ଗଲେ ଆପଣ ଧୂଳିରେ ଲୁଟପଟ ହୁଅନ୍ତି, ବ୍ରଜକେ ରଜ ମେ ଡୋଲେଙ୍ଗେ ବୋଲତେ।
ହଁ,
ନବଦ୍ୱୀପ ଗଲେ କୀର୍ତ୍ତନ, ଜଗନ୍ନାଥ ପୁରୀ ଗଲେ ଭଗବାନଙ୍କର ମହାପ୍ରସାଦ।
ମହାପ୍ରସାଦ ଅବଢ଼ା।
ଆପଣ ଯଦି ମହାପ୍ରସାଦ ଅବଢ଼ା ଟିକେ ବି ପାଇଲେ, ସେଇଠି ଆପଣ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇଯିବେ।
ମୁକ୍ତ ହେଇଯିବ।
ଭାବନ୍ତୁ, କାରଣ କଳିଯୁଗ ଲୋକ ଜାଣିଛନ୍ତି ଭଗବାନ ଇଏ ଇଆଡ଼େ ସିଆଡ଼େ କରିପାରିବ କି ନାହିଁ, ଖାଇବାରେ ଏମାନେ ଧୁରନ୍ଧର। ତ ସେଥିପାଇଁ ଜଗନ୍ନାଥ କହିଲେ ଆସି ତ ଖାଇକି ଯା, ପ୍ରସାଦ ଦର୍ଶନ କର, ପ୍ରସାଦ ପା, ସେତିକି ପାଇକି ଆପଣ ମୁକ୍ତି ପାଇଯିବେ। ମାହାତ୍ମ୍ୟ ଲେଖାଯାଇଛି ସ୍କନ୍ଦ ପୁରାଣରେ। ତ ଭାବନ୍ତୁ କେତେ ଆମେ ଭାଗ୍ୟବାନ, ଆମ ଷ୍ଟେଟରେ ଜଗନ୍ନାଥ ଅଛନ୍ତି।
ଆମ ଜଗନ୍ନାଥ।
ଆଉ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଲା ପରେ ସେ ଜଗନ୍ନାଥ ପୁରୀରେ ବାସ କରିଛନ୍ତି। ସେଥିଲାଗି ଓଡ଼ିଶାରେ ଘରେ ଘରେ ଯିବେ, ସମସ୍ତେ ହରେ କୃଷ୍ଣ କହିବେ, ହରେ କୃଷ୍ଣ ଜାଣିଛନ୍ତି।
ହରେ କୃଷ୍ଣ ଜାଣିଛନ୍ତି ସମସ୍ତେ ସେଇଟା।
ବୁଝିପାରିଲେ ନା? So we are very fortunate.
ଆମେ ଯୋଉ ଭୁବନେଶ୍ୱର ରହୁଛେ, ଏଇଠୁ ପୁରୀ 70 କିଲୋମିଟର। ଯଦି ମନେକର ଯଦି କିଏ ଚାହିଁଲା ମାନେ ଏଭ୍ରି ମନ୍ଥ, ମାନେ ଗୋଟେ ୱିକେଣ୍ଡରେ ପୁରୀ ଯାଇକି ଦର୍ଶନ କରିକି ଆସିବା ପାଇଁ, ଏଇଟା ଭଲ ନା କେମିତି?
ନିଶ୍ଚୟ ଭଲ, କ'ଣ ପାଇଁ ଭଲ ନାହିଁ? ଯେତେ ଆପଣ ଜଗନ୍ନାଥ ଅଛନ୍ତି, ଯେତେ ଦର୍ଶନ କରିବେ ସେତେ ଭଲ। ଲୋକ ୱିକେଣ୍ଡରେ ପାର୍ଟି ପାର୍ଟି ଇଆଡ଼େ ସିଆଡ଼େ ଯାଆନ୍ତି, ତା ଉଲ୍ଟା ଆପଣ ପୁରୀ ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ତାଙ୍କର ଅବଢ଼ା ପ୍ରସାଦ ପାଆନ୍ତୁ।
ହଁ, ମୁଁ ସେଇଥିପାଇଁ ପଚାରୁଛି।
କେତେ ଧାମ ସେଠାରେ ଅଛି, ସିଦ୍ଧ ବକୁଳ ଅଛି, ହରିଦାସ ଠାକୁର ଯୋଉଠି ଶରୀର ଛାଡ଼ିଥିଲେ, ଚୈତନ୍ୟ ମହାପ୍ରଭୁ ଯୋଉଠି ରହୁଥିଲେ ଗମ୍ଭୀରା ଅଛି ଦେଖନ୍ତୁ, ହରିଦାସ ଠାକୁରଙ୍କ ସମାଧି ଦେଖନ୍ତୁ, ଟୋଟା ଗୋପୀନାଥ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର, ନରେନ୍ଦ୍ର ସରୋବର, ରୋହିଣୀ କୁଣ୍ଡ, ମାର୍କଣ୍ଡେୟ ସରୋବର, କେତେ କ'ଣ ଧାମ ସେ ଭିତରେ ଅଛି।
ପୁରା ରାଉଣ୍ଡ ହେଇକି ତା ଦେହରେ ସବୁ କିଛି ଅଛି।
ଆଉ ଗୋଟିଏ ଗୋଟିଏ ଦେଖିବେ ମାନେ ତା ଲୀଳା ଶୁଣିବେ ମାନେ ଆପଣଙ୍କ ଦିନ ସରିଯିବ, ବୁଝିପାରିଲେ ନା? ବହୁତ କିଛି ଜାଣିବାର ଅଛି ଜଗନ୍ନାଥ ପୁରୀ, ଗୋଟେ ରହସ୍ୟ ସେଇଟା, ଗୋଟେ ଧାମ, ବହୁତ କିଛି ଅଛି। ଆମେ ଖାସ କରିକି ଆମେ ଜାଣୁନା, ହଁ ଜଗନ୍ନାଥ ଦର୍ଶନ, ଠିକ ଅଛି, ସମୁଦ୍ର ସ୍ନାନ କରିଦେବା ପଳେଇବା।
ହଁ, ଗଲେ
ଆରେ ବାବା, ସେ ଧାମ ଭିତରେ କେତେ କ'ଣ ଅଛି, ପଞ୍ଚତୀର୍ଥ ଅଛି, ପଞ୍ଚ ମହାଦେବ ଅଛନ୍ତି। ଗୋଟିଏ ଗୋଟିଏ ଗବେଷଣା କରିବେ, ତାର ଲୀଳା ଜାଣିବେ, ମଣିଷ ଜୀବନ କମ ପଡ଼ିଯିବ। ତ ସେସବୁ ଆମକୁ ଜାଣିବା ଦରକାର, ଦର୍ଶନ କରିବା ଦରକାର, ଯାହାଦ୍ୱାରା ଆମେ ଜାଣିପାରିବା ଆମର ସନାତନ ଧର୍ମ କେତେ ରିଚ୍ କଲଚର। We should feel proud.
କହିବା ଦରକାର। ହଁ,
ଆରେ ଏଇ କ'ଣ କହୁଛି, ଦେହାତି ଭଳିଆ କହୁଛି, ଜଗନ୍ନାଥ ରାମ କ'ଣ ନା, ଏଇଟା ଆମ କଲଚର। ଆପଣ ବୃନ୍ଦାବନ ଯାଆନ୍ତୁ, ରାଧେ ରାଧେ, ସେଠି ରିକ୍ସା ବାଲା ବି କହିବେ ଆପଣଙ୍କୁ ରାଧେ ରାଧେ, ରିକ୍ସା ବାଲା ଯିଏ ରିକ୍ସା ଚଲାଉଛି ରାଧେ ରାଧେ କହିବ।
ରାଧେ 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 ରାଧେ। ସିଏ
ଭାବନ୍ତୁ ଆମ ରିକ୍ସା ବାଲା ଆମକୁ ଜୟ ଜଗନ୍ନାଥ କହିବା କଥା, ସମସ୍ତଙ୍କ ପାଟିରେ ଜୟ ଜଗନ୍ନାଥ ଥିବା ଦରକାର।
ଇଏ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆମେ ପୁରା you should feel proud.
ଜଗନ୍ନାଥ ମୋ ଠାକୁର। ଯାହାକୁ ବି ଦେଖିଲେ ଆପଣ ଏ କଲଚରଟା ଆମକୁ ଆଣିବା ଦରକାର ଓଡ଼ିଶାରେ। ସେଥିଲାଗି ମୋଦିଜୀ ଆସିଲେ କ'ଣ କହିଲେ ଲେକ୍ଚର ଷ୍ଟାର୍ଟିଂରେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ସେ ଯୋଉଠି ବି ଓଡ଼ିଶା ଲୋକଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥରେ ଷ୍ଟାର୍ଟ କରନ୍ତି, ବୁଝିପାରିଲେ ନା?
ଜୟ ଜଗନ୍ନାଥ ଷ୍ଟାର୍ଟ କରନ୍ତି,
ତ ସେଇଟା ଆମ କଲଚର। ଆମେ ଯୋଉଠି ଗଲେ ବି ତା ପାଇଁ ଆମେ ଗର୍ବ ଅନୁଭବ କରିବା କଥା ଆଉ ସମସ୍ତଙ୍କୁ ଆମେ ସେ ସମ୍ବୋଧନରେ କରିବା କଥା। ଫୋନ୍ ଉଠେଇଲେ ହ୍ୟାଲୋ ହ୍ୟାଲୋ କ'ଣ, ଜୟ ଜଗନ୍ନାଥ, ତ ତାକୁ ବି ରିମାଇଣ୍ଡର ଆସିବ, ହଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ସେ ଫିଲ୍ଟା ଆସେ କି ଆମେ ଓଡ଼ିଆ, ଆମେ ବହୁତ ବଢ଼ିଆ, ଆଉ ଆମେ ହେଲା ଜୟ ଜଗନ୍ନାଥ ଦେଶର ଲୋକମାନେ।
ୟେସ୍, ଜୟ ଜଗନ୍ନାଥ। ଜଗନ୍ନାଥ ଆମ ପାଇଁ ଅଛନ୍ତି, ଆମ କଲଚରରେ ଅଛନ୍ତି, ଆମ ଫ୍ୟାମିଲି ଟାଇପ୍ର।
ଆମ ପାଇଁ ଆମ ଘର ପାଖରେ ଅଛନ୍ତି ସେ, ଏବେ ଫ୍ୟାମିଲି ଟାଇପ୍ର।
ତ ଆମେ ଯଦି ତାଙ୍କୁ ସେଇଟା ନେବାନି, ଆକ୍ସେପ୍ଟ କରିବାନି, ଗର୍ବ ଅନୁଭବ କରିବାନି, ତ ଫିର କାହା ପାଇଁ ସେ ଅଛନ୍ତି ଆମ ଓଡ଼ିଶା ମାଟିରେ? ଶୋଇବା, ଉଠିବା, ଖାଇବାରେ ଆମର ସେସବୁ ରହିବା ଦରକାର, ସେ କଲଚରଟା।
ଆଜିକାଲି ଘରେ ବି ମା ମାନେ ସମସ୍ତେ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା ଘରେ ବହୁତ ସାରା ହୁଏ, ଘରେ ଗୋଟେ ଠାକୁର ରୁମ୍ ପ୍ରପର୍ ଥାଏ।
ହୁଁ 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 ହୁଁ
ତ ମନ୍ଦିରରେ ପୂଜା କରିବା ଆଉ ଘରେ ପୂଜା କରିବା ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ ଆଉ କୋଉଟା ଭଲ?
ଦେଖନ୍ତୁ, ଗୃହସ୍ଥ ଆଶ୍ରମ, ଆମେ ବ୍ରହ୍ମଚାରୀ ଆଶ୍ରମ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ଚାରିଟା ଆଶ୍ରମ ଥାଏ।
ଆଜ୍ଞା ଆଜ୍ଞା।
ଚତୁର୍ବର୍ଣ୍ଣ ମୟା ସୃଷ୍ଟ, ଗୀତାରେ କୃଷ୍ଣ କହୁଛନ୍ତି। ତ ବ୍ରହ୍ମଚାରୀ ଆଶ୍ରମ ଆମେ ମନ୍ଦିରରେ ଆମେ ରହୁ। ତ ମନ୍ଦିରରେ ଯେମିତି ଇସ୍କନ ମନ୍ଦିରରେ ବିଗ୍ରହ ରହନ୍ତି, ତ ଆମର ସେବା ଥାଏ। ଭଗବାନଙ୍କର କେବେ କିଏ ଗାଧେଇଲା, ଭଗବାନଙ୍କୁ କିଏ ଶ୍ରୀଙ୍ଗାର କରିଲା, ଭଗବାନଙ୍କୁ କିଏ ଭୋଗ ଲଗେଇଲା, କିଛି ନା କିଛି ସେବା ଥାଏ ଆମର। ରୋଟେସନରେ ପୁରା ସ୍କେଡ୍ୟୁଲ୍ ଥାଏ, ପୁରା ଚାଲିଥାଏ। ତ ଭଗବାନଙ୍କ ସେବା ହୁଏ, ମିଳେ। ଗୃହସ୍ଥ ଆଶ୍ରମରେ ଆପଣ ଘରେ ରହିଲେ, ତ ସବୁଦିନ ତ ମନ୍ଦିର ଯାଇପାରିବେନି।
ନାଇଁ,
ଏବେ ପୁରୀ ଗଲେ ମାସକୁ ଥରେ ଗଲେ, କେବେ ଗୋଟେ ସପ୍ତାହ ଗଲେ, ସବୁଦିନ ତ ଯାଇପାରିବେନି।
ମାସକୁ ଥରେ ଗଲେ ନାଇଁ।
ଆଉ ଯଦି ଘରେ ଆପଣଙ୍କୁ କିଛି ନା କିଛି ଗୋଟେ ଏଙ୍ଗେଜମେଣ୍ଟ ଦରକାର ଭଗବାନ ସହିତ ଯୋଡ଼ି ହେବା ପାଇଁ, ବୁଝିପାରିଲେ ନା? ଆଉ ଯଦି ସେଇଟା କରିବେନି, ତାକୁ ଗୃହମଦି କହନ୍ତି। ଗୃହମଦି ମାନେ ଘର ଭିତରେ ଏନ୍ଜୟମେଣ୍ଟ ଖାଲି କରିବ, ଖାଇବ ପିଇବ, ଖାଇବ ପେଟେ, ଶୋଇବ ଖଟେ, ଗୃହମଦି ହେଇଗଲା ସେଇଟା।
ହଁ ହଁ, ଗୃହ ମଧ୍ୟ
ଗୃହସ୍ଥ ଆଶ୍ରମ ମାନେ ଭଗବାନ କେନ୍ଦ୍ରବିନ୍ଦୁରେ ରହିବେ। ତ ଘରେ ଠାକୁର ରହିବା ନିହାତି ଦରକାର। ଆମେ ଯେତେବେଳେ ଉଠୁଛେ, ଖାଉଛେ, ଖାଇବା ପୂର୍ବରୁ ଠାକୁରଙ୍କୁ କହିବା ଉଚିତ। ତୁଳସୀ ପତ୍ର ଦେଇକି ଠାକୁରଙ୍କୁ କହିଲେ, ତାପରେ ଆମେ ଖାଇଲେ, ପ୍ରସାଦ ପାଇଲେ, ଯାହାଦ୍ୱାରା ଆପଣଙ୍କୁ ଲାଗିବ ଘରେ ଗୋଟେ ସିଏ ଘରର ଗୋଟେ ପ୍ରତିନିଧି, ସିଏ ବି ଗୋଟେ ମେମ୍ବର ଘରର। ତ ଘର ଖାଲି ମାଟି ଘର ଭଳିଆ ରହିବନି, ସେ ଘରଟା ଆପଣଙ୍କ ବୈକୁଣ୍ଠ ହେଇଯିବ, ବୁଝିପାରିଲେ ନା? ଘରଟା ହିଁ ମନ୍ଦିର ହେଇଯିବ।
ମନ୍ଦିର ହେଇଯିବ ତାପରେ।
ଆପଣ ଶୋଇବା, ଉଠିବା, କିଛି ବି କରିବା ପୂର୍ବରୁ ଠାକୁରଙ୍କୁ ମନେ ପକେଇବେ। ଆରେ ଠାକୁରଙ୍କୁ ଦେଖେଇଲୁ, ଠାକୁରଙ୍କୁ ଚଢ଼େଇଲୁ, ନୂଆ କପଡ଼ାଟା ଆଣିଲେ ଯେମିତି ଆପଣ ଠାକୁରଙ୍କୁ ଦେଖେଇଲୁ, ବୁଝିପାରିଲେ ନା?
ହଁ, ପୂଜା। ହଁ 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 ହଁ,
କାରଣ ସିଏ ଘରର ପ୍ରତିନିଧି, ସେ actually he is owning the family, ତାଙ୍କର ଘର ସେଇଟା, ଆମେ ସେଇଠି ରହୁଛେ, ବୁଝିପାରିଲେ ନା?
family. ଆମେ ଖାଲି ସାଇଡ୍ ମେମ୍ବର। ହଁ, ଆମେ ସେଇଠି ରହୁଛେ ସାଇଡ୍ ମେମ୍ବର।
ଆମ ଘର ନାଇଁ, ଠାକୁରକୁ ଆମେ ରଖିନୁ, ଠାକୁରଙ୍କ ଘର, ଆମେ ଠାକୁରଙ୍କ ଘରେ ରହୁଛେ।
ଆଜ୍ଞା। ନା ରହୁଛେ,
ଏ ଚେତନାରେ ଯଦି ଆମେ ରହିବା,
ହେଇଗଲା ଘର ହିଁ ମନ୍ଦିର ହେଇଗଲା।
ଘରେ ମନ୍ଦିର ହେଇଗଲା, ବୁଝିପାରିଲେ ନା?
ଆଉ ମନ୍ଦିର କ'ଣ, ଘରେ ହିଁ ସବୁ କିଛି ଚାଲିଲା।
ତ ସେଥିଲାଗି ଘରେ ଭଗବାନଙ୍କୁ ପୂଜା କରିବା ନିହାତି ଦରକାର।
ନିହାତି ଦରକାର
ତା ସହିତ ଯେବେ ସମୟ ହେଉଛି, ସୁଯୋଗ ହେଉଛି, ଆମକୁ ମନ୍ଦିର ବି ଯିବା ଉଚିତ। କାରଣ ମନ୍ଦିରରେ ଯେଉଁ ବିଗ୍ରହ ପୂଜା ହୁଏ, ସେଇଟା ଗୋଟେ ଅଲଗା ଲେଭେଲରେ ହୁଏ।
ଯିବାକୁ ଉଚିତ।
ପ୍ରାଣ ପ୍ରତିଷ୍ଠା ହେଇଥାଏ, ତାଙ୍କର ଭୋଗ ନିୟମ, ସେଇଠି ଗୋଟେ ଉର୍ଜା ଶକ୍ତି ବେଶୀ ମିଳେ, ଭଗବାନ ସେଥିରେ ସାକ୍ଷାତ ରହିଥାନ୍ତି। ଯେତେବେଳେ ସମୟ ହେଉଛି, ଆମକୁ ଜଗନ୍ନାଥ ପୁରୀ ବା କିଛି ବଡ଼ ମନ୍ଦିର ଯାଇକି ବି ଦର୍ଶନ ନେଇକି ନିଜକୁ ଆହୁରି ରିଚାର୍ଜ କରିକି ଆସିବା ଉଚିତ। ସଦାରେ ଘରେ ଆମର ସେବା ଚାଲିଥାଉ।
କୀର୍ତ୍ତନ ହୁଏ ଗାଁ ମାନଙ୍କରେ ତ, କିନ୍ତୁ ବେଳେବେଳେ ଏବେ ଏମିତି ହେଉଛି କି ସେସବୁ ଲୋପ ପାଇଗଲାଣି।
ହଁ,
ତାକୁ ଆମେ କେମିତି ବଞ୍ଚେଇକି ରଖିହେବ ଆଉ ତାକୁ ବଞ୍ଚେଇବା ପାଇଁ ମେନ୍ କାହାର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର?
ମୋତେ ମନେ ଅଛି, ମୁଁ ଯେତେବେଳେ ଗାଁରେ ରହୁଥିଲି, ସାନ ଛୁଆ ଥିଲି, 5-6 ବର୍ଷରେ, ଆମ ଗାଁରେ ସବୁଦିନ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ହେଉଥାଏ।
ଆଜ୍ଞା। ହଁ
ଇଭିନିଂରେ 6ଟାରୁ 7ଟା ପୁରା ଗାଁ ସେମାନେ ବୁଲିବେ, ଆଉ ସେଇଟା ସବୁ ଲୋକ welcome କରିବା ପାଇଁ ଗାଁ ସମସ୍ତେ ଘର ବାହାରେ ଛିଡ଼ା ହେଇଥିବେ, ଅଗରବତୀ ଦେଖେଇବେ, ଧୂପକାଠି ଦୀପ ଦେଖେଇବେ, ଫୁଲ ଚଢ଼େଇବେ, ପୁରା ଗାଁଟା।
ହଁ
ତାପରେ ଯେତେବେଳେ ତାଙ୍କର କୀର୍ତ୍ତନ ହେଇଯିବ, ମନ୍ଦିରରେ ଭଗବାନ ଚାଲିଯିବେ, ସମସ୍ତେ ଡିନର ଖାଇବା ପାଇଁ ଘରକୁ ଯିବେ। ଏଇଟା ମାନେ ଗୋଟେ ଗାଁର କଲଚର ଥିଲା। ମୁଁ ଦେଖିଛି, ମୁଁ ଯେତେବେଳେ ସାନ ପିଲା ଥିଲି, 5, 6, 7 ବର୍ଷ ଯାଏଁ। ଏବେ ଗଲି ଗାଁକୁ, ଦେଖିଲି କିଛି ହଉନି। ତ ଭଗବାନ ମନ୍ଦିରରେ ହିଁ ଅଛନ୍ତି, ସେ ମନ୍ଦିରରେ ଯାଉଛନ୍ତି, ଟିକେ କୀର୍ତ୍ତନ କରିକି ପଳେଇ ଆସୁଛନ୍ତି। ଯିଏ ଯାହାର ଘରେ ସେ ସ୍ମାର୍ଟଫୋନ୍, ଟିଭି ଏସବୁରେ ମାତିଛନ୍ତି ଯିଏ ଯାହାର, ବୁଝିପାରିଲେ ନା?
ହଁ,
ତ this is called Kaliyuga. କଳି ଏଇଟାକୁ ହିଁ କହନ୍ତି। କଳି ଯେତେବେଳେ ପ୍ରବେଶ କରେ, ଭଗବାନଙ୍କୁ ସାଇଡ଼ରେ ନେଇଯାଏ। ତ ସେଥିଲାଗି ଯେତେ ହବ ଆମକୁ ଏଜୁକେଟ୍ କରିବା ଦରକାର, ଖାସ କରିକି ୟଙ୍ଗ ଜେନେରେସନକୁ, ୟୁଥକୁ। କାରଣ ୟୁଥ୍ ବିନା ଏସବୁ ହବନି। ୟୁଥ୍ ଯେତେବେଳେ କନଭିନ୍ସ ହବ ନା ଏଇଟା ଦରକାର, ଦେଖନ୍ତୁ ଯୋଉଠି ସଂକୀର୍ତ୍ତନ ହେଉଛି ସେଇଠି କଳିଯୁଗର ପ୍ରଭାବ କମିଯିବ। ସଂକୀର୍ତ୍ତନ ହେଲା ମାନେ ଆପଣଙ୍କର ବର୍ଷା ଠିକ୍ ଟାଇମ୍ରେ ହବ, ପାଣିପାଗ ଠିକ୍ ରହିବ। କାରଣ ସଂକୀର୍ତ୍ତନ ମାନେ କଳିଯୁଗର ସେଇଟା ହେଉଛି ମାଧ୍ୟମ। ଯଜ୍ଞ ସଂକୀର୍ତ୍ତନ ପ୍ରାୟ କଳିଯୁଗରେ ସେଇଟା ହିଁ ରାସ୍ତା। ଯଦି ଆମେ ସଂକୀର୍ତ୍ତନ ଭଲ ଭାବରେ କରିବା, ଜଗନ୍ନାଥ ଖୁସିରେ ରହିବେ। ସେ ଖୁସିରେ ରହିଲେ ତ ସବୁ ଖୁସି, ଆଉ କ'ଣ ଅସୁବିଧା?
ସବୁ ଖୁସି।
ସେଥିଲାଗି ଆମକୁ ସବୁ ଗାଁ ଗାଁରେ, ଘରେ ଘରେ ଏ ସଂକୀର୍ତ୍ତନ କରିବା ଉଚିତ। ଘରେ ବି କରିବା ଉଚିତ।
ସନ୍ଧ୍ୟାରେ ସମସ୍ତେ ଆସିଲେ, 7-8 ଲୋକ ବସ, ବସିକି ତାଳି ମାରିକି ହରେ କୃଷ୍ଣ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ'ଣ ଦରକାର ଏଇଠି ମୋତେ କହିଲେ?
କିଛି ଦରକାର ନାହିଁ, ଆମେ ବସି ହେଇଯିବ।
କିଏ ବି କରିପାରିବେ। ଭଗବାନ ସେଥିଲାଗି ଜାଣିଛନ୍ତି କଳିଯୁଗରେ କ'ଣ ପ୍ରାକ୍ଟିକାଲ, ନା ଜଙ୍ଗଲ ଯିବା ଦରକାର, ନା ଯଜ୍ଞ କରିବା ଦରକାର, ନା କିଛି ବଡ଼ ହବ, ବସିକି ଜଷ୍ଟ କୀର୍ତ୍ତନ କରିବା ଦରକାର। 5 ଏଇଟାକୁ ଯଜ୍ଞ କୁହାଯାଏ, ହରି ନାମ ସଂକୀର୍ତ୍ତନ ଯଜ୍ଞ। ସେଇଟା ଲୋପ ପାଇଯାଉଛି, ଆମକୁ ସେଟାକୁ ଆୱାରନେସ୍ କରିବା ଦରକାର।
ଲୋପ ପାଇଯାଉଛି। ତ ଯୁବପିଢ଼ି କାହିଁକି ଏଇଟାରୁ ଦୂରକୁ ମାନେ ଦୌଡୁଛି କି ମତେ ଏସବୁ କରିବାର ନାହିଁ, କାହିଁକି କ'ଣ ମାଇଣ୍ଡ ସେଟ୍?
ଦେଖନ୍ତୁ, ଯୁବପିଢ଼ି ଯଦି ଦେଖିବେ ତାଙ୍କ ପାଖରେ ଏନର୍ଜି ଥାଏ, ବୁଝିପାରିଲେ ନା, ଜୋସ୍ ଥାଏ କିଛି ଗୋଟେ ଲାଇଫରେ କରିବା ପାଇଁ ଗୋଟେ ଇଚ୍ଛା ଥାଏ ଗୋଟେ।
ପୁରା,
ଆଉ ଯୁବପିଢ଼ି ଗୋଟେ ଏମିତିକାର ଥାଏ, ତାକୁ ଯଦି ଆପଣ ମାର୍ଗଦର୍ଶନ ଦେବେନି ନା, ସେ ବାଇ ଡିଫଲ୍ଟ ନେଗେଟିଭିଟିରେ ଯିବ। Material energy by default, material energy very powerful, ମାୟା ବହୁତ ପାୱାରଫୁଲ୍, ବୁଝିପାରିଲେ ନା। କାରଣ ବାଇ ଡିଫଲ୍ଟ ଆମର ଦେନ୍ ଅଛି ବଲିଉଡ, ହଲିଉଡ, ଟଲିଉଡ ସବୁ ଅଛି, ଚାରିଆଡ଼େ।
ସବୁ ଅଛି
ଆପଣ ଗୋଟେ ବଟନ୍ ଦବାଇଲେ ସେଇଟା ସବୁ ଷ୍ଟାର୍ଟ ହବ, ବୁଝିପାରିଲେ ନା। ତ ସେ ସବୁ ବୋମ୍ବାର୍ଡିଂ ହେଉଛି ଚାରିଆଡ଼ୁ। ପିଲା ଆଜିକାଲି ଜନ୍ମ ହେଇକି ସ୍ମାର୍ଟଫୋନ୍ ଦେଇକି ସେ ତାର ଦେଖିବା ଷ୍ଟାର୍ଟ କଲାଣି, ଯେଉଁଟା ଆମେ କଲେଜରେ ଇଞ୍ଜିନିୟରିଂ ଟାଇମ୍ରେ ଦେଖିକି ଶିଖୁଥିଲୁ, ଆଜିକାଲି ସପ୍ତମ ଅଷ୍ଟମ ପିଲାମାନେ ଦେଖୁଛନ୍ତି ସେସବୁ ଜିନିଷ, ଛୋଟ ଛୋଟ। ଭାବନ୍ତୁ, ମାନେ ଭାବନ୍ତୁ କେତେ ରେପିଡ଼ଲି ତାଙ୍କର ଇନର ୱାୟାରିଂ ଚେଞ୍ଜ ହେଉଛି, ସଫ୍ଟୱେର୍ ଚେଞ୍ଜ ହେଉଛି, ତାଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଉଛି, ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି, କେତେ ଜଲ୍ଦି ଚେଞ୍ଜ ହେଉଛି। ଆପଣ କ'ଣ ଆଶା କରିବେ ସେ ପିଲା ବଡ଼ ହେଇକି ସେ କ'ଣ କରିବ, ବୁଝିପାରିଲେ ନା। ସେଥିଲାଗି ପ୍ରହ୍ଲାଦ ମହାରାଜ କହୁଛନ୍ତି କୌମାରମ ଆଚରତେ ପ୍ରାଜ୍ଞ। କୌମାର ମାନେ 5 ବର୍ଷ ହେଇଗଲା ମାନେ ତାକୁ ଭଲ ଜିନିଷ ଶିଖାଅ। ଏଇଟା ହେଉଛି ବହୁତ ବଡ଼ ରେସ୍ପନ୍ସିବିଲିଟି ପ୍ୟାରେଣ୍ଟସ୍ଙ୍କର। ଖାଲି ପିଲା ଛୁଆ ଜନ୍ମ କରିକି କନଭେଣ୍ଟ ସ୍କୁଲ ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଠେଇଦେବା, ମୋ ପିଲାଟା ଇଂଲିଶ କହିଲା ଶିଖିଲା, ଗର୍ବ ଅନୁଭବ କରିବା, ସେଇଟା ବଡ଼ ଜିନିଷ ନୁହେଁ। ତାକୁ କ'ଣ ଚରିତ୍ର ତମେ ଶିଖେଇଛ, ତାର କ୍ୟାରେକ୍ଟର ଉପରେ କ'ଣ ତମେ କାମ କରିଛ, that is the biggest responsibility of a parents. ତ ପ୍ୟାରେଣ୍ଟସ୍ର ସେଇଟା ରେସ୍ପନ୍ସିବିଲିଟି। ପିଲାଟା ଛୋଟ ହେଇକି ଯେମିତି ଯାଉଛି ତାକୁ ଟିକେ ରାମାୟଣ ମହାଭାରତର ଷ୍ଟୋରି ଶିଖାଅ, କୁହାଅ, ସେସବୁ ଶିଖାଅ, ସେସବୁ ଶୁଣିବ, ସେଇଠୁ ସେ ଶିଖିବ, ଲେସନ୍ ଶିଖିବ, ବୁଝିପାରିଲେ ନା।
ଷ୍ଟୋରି ଶୁଣାଅ,
ସେଇଟା ବହୁତ ଏମିତି ଯଦି ଆପଣ ସଂସ୍କାର ଦେବେ ପିଲାଟିକୁ ସାନବେଳୁ, ସେ ପିଲା ବଡ଼ କେବେ ଖରାପ ହେବନି, ଗ୍ୟାରେଣ୍ଟି ମୁଁ ଦେଉଛି।
ଯିଏ ଛୋଟବେଳେ ପଢ଼ିଥିବ ଏ ଫର ଅର୍ଜୁନ, ସିଏ ପୁଣି ଜାଣିବ କି ଅର୍ଜୁନ କିଏ, ମା ଅର୍ଜୁନ କିଏ, ତାପରେ ତାକୁ ଷ୍ଟୋରି ଶୁଣାଅ କି ଅର୍ଜୁନ ଏମିତି, ତାପରେ କୃଷ୍ଣ କିଏ, ସିଏ କହିବ କୃଷ୍ଣ ଏମିତି ଭଗବାନ।
ହଁ, କୃଷ୍ଣ କିଏ, ଆଜିକାଲି ମା ବାପାକୁ ଜଣା ନାହିଁ ରାମାୟଣ ମହାଭାରତ, ସେ ପିଲାକୁ କ'ଣ ଶିଖେଇବେ? ପ୍ରଥମେ ଆମେ ସାନ ଥିଲାବେଳେ ଆମେ ଦାଦାଜୀ ଅଜାଙ୍କ ପାଖରେ ବସିକି ଏସବୁ ଷ୍ଟୋରି ଶୁଣୁଥିଲୁ। ଆଜିକାଲି ସବୁ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି କାହିଁ ବୁଝିପାରିଲେ ନା।
ନାଇଁ,
ସେ ହଜବେଣ୍ଡ ୱାଇଫ୍ 2 ଜଣ ରହୁଛନ୍ତି ଟାଉନରେ, ସେ 2 ଜଣ ବି ଚାକିରି କରୁଛନ୍ତି, ପିଲାକୁ ବି ଟାଇମ୍ ଦେଉନାହାନ୍ତି, ପିଲା ପୁରା ଡିପ୍ରେସନରେ ଅଛି, ଫ୍ରଷ୍ଟ୍ରେସନରେ ଅଛି। ଆପଣ କ'ଣ ଏକ୍ସପେକ୍ଟ କରିବେ ସେ ପିଲାଠାରୁ?
କିଛି
ବୁଝିପାରିଲେ ନା। ତ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ପ୍ୟାରେଣ୍ଟସର କି ଆମକୁ ଏମିତି ଡିଜାଇନ୍, ଏମିତି ପ୍ଲାନ୍ କରିବା ଉଚିତ କି ପିଲାଟା ଛୋଟବେଳୁ କେମିତି ତାକୁ ଗୋଟେ କ୍ୟାରେକ୍ଟର ଭଲ ଥିବା ଦରକାର। ତାକୁ ଜଏନ୍ କରନ୍ତୁ। ଆମ ଇସ୍କନରେ ଯେମିତି ହୁଏ, ଛୋଟ ପିଲାମାନଙ୍କ ପାଇଁ କ୍ଲାସ୍ ହୁଏ, ଛୋଟ ସଣ୍ଡେରେ ତାଙ୍କୁ ଆମେ ରାମାୟଣ ମହାଭାରତର ଷ୍ଟୋରିଜ୍ କହୁ, ତାଙ୍କ ପାଇଁ କିଛି ଏନାକ୍ଟିଂ ଡ୍ରାମା କରୁ, ଯଦ୍ୱାରା ତାଙ୍କେ ଲର୍ନ କରନ୍ତି ଏସବୁ। ତ ଏମିତିକାର କ୍ଲବରେ ପିଲାମାନଙ୍କୁ ଜଏନ୍ କରାଅ ଯେଉଁଠି ସେମାନେ ପଜିଟିଭ୍ ଜିନିଷ ଶିଖିପାରିବେ। ତମେ କିଛି ପଢ଼ ଯେଉଁଟାକି ପିଲାକୁ ଶୋଇଲା ବେଳେ ତମେ ଷ୍ଟୋରି କହିକି ତାକୁ ବୁଝେଇ ପାରିବ। ତ ସେଇଠି ଧୀରେ ଧୀରେ ତାର ଗୋଟେ ଇନର୍ ଗୋଟେ ସଫ୍ଟୱେର୍ଟା ଗୋଟେ ସ୍ପିରିଚୁଆଲି ଗୋଟେ କଲଚରାଲି ଗୋଟେ ଷ୍ଟ୍ରଙ୍ଗ ହେବ, ଆଉ ସେ ପିଲାଟା ସହଜରେ ଡିଷ୍ଟ୍ରାକ୍ଟ ହେବନି, ସେ ସ୍ପିରିଚୁଆଲିଟି ପ୍ରତି ଆଟ୍ରାକ୍ଟ ହେବ। ଆପଣ କହିବେ ଆରେ 20 ବର୍ଷ ହେଇଗଲା, ଇଏ କ'ଣ ସ୍ପିରିଚୁଆଲି କିଛି ଆଟ୍ରାକ୍ଟ ହେଉନି, ଗୋଟେ ଦିନରେ ହେବ ଥୋଡ଼ି, ତାକୁ 10 ବର୍ଷ ସାନବେଳୁ ଦରକାର ତାକୁ, ସେତେବେଳେ ସେ ସେତେବେଳେ ସେ ବଡ଼ ହେଲେ ବି ସେ ଖରାପ ରାସ୍ତାକୁ ଯିବନି, ସେ ରାସ୍ତାରେ ଏକା ରହିବ।
ସାନବେଳୁ ଦରକାର, ଘରେ ସେମିତି ମାହୋଲ ଦରକାର, ଯିବନି,
ଗୋଟେ ଦିନରେ କିଛି ହୁଏନି, through out the life training କଲେ ସେ ପିଲାଟା ବଡ଼ ହେଲେ ଠିକ୍ ଲାଇନରେ ରହିବ।
ମା ସବୁବେଳେ କୁହନ୍ତି କି ଭଲ ହେବା ପାଇଁ ତୋତେ 5 ବର୍ଷ ଲାଗିବ, ଖରାପ ହେବା ପାଇଁ 5 ସେକେଣ୍ଡ ଲାଗିବ।
ହଁ, ଆପଣ ଖରାପ ସଙ୍ଗତି ମିଳିଲା, ସାଙ୍ଗଟା ଖରାପ କଲେ ଖରାପ ହେଇଗଲେ, ଭଲ ହେବା ପାଇଁ ଟାଇମ୍ ଲାଗିବ, ସାନବେଳୁ ଆପଣ ଟ୍ରେନିଂ କରି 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 ତାକୁ ନେଇଥିବେ।
ଚଏସ୍ is your. 5 ସେକେଣ୍ଡ ବହୁତ ଟାଇମ୍ ଲାଗିବ।
ଜଣେ ଗୋଟେ କିଏ ଗୋଟେ IAS officer, ସେ ଗୋଟେ ବହୁତ ସୁନ୍ଦର ଗୋଟେ ପଏମ୍ କରିକି ମୋତେ ଜଣେ ପଠେଇଥିଲା ଗୋଟେ clip, A for Arjun, B for Bhima, ସେ ଗୋଟେ ଗୋଟେ ଲେଟର ପରେ A to Z ସବୁ ସ୍ପିରିଚୁଆଲ କ୍ୟାରେକ୍ଟର।
ଗୋଟେ ନର୍ମାଲ ପର୍ସନ, ଗୋଟେ ଆଧ୍ୟାତ୍ମିକ ପର୍ସନ, ତ ଆଧ୍ୟାତ୍ମିକ ମଣିଷ ହେବାର ଲାଭଟା କ'ଣ ଅଛି ଆଉ କ୍ଷତି ଏମିତି କ'ଣ ଅଛି ତାର?
କ୍ଷତି ଏଇଟା ଅଛି କି ଆପଣଙ୍କୁ କିଛି ଖରାପ ଜିନିଷ ହବନି, ନା ଲଙ୍ଗ କ୍ୟାନ୍ସର ହବ ନା ଲିଭର କ୍ୟାନ୍ସର ହବ।
ସେଟା କି ଅଛି?
ଦେଖନ୍ତୁ, ଆପଣ ଖରାପ ସ୍ମୋକିଂ କରିବେ ଲଙ୍ଗ କ୍ୟାନ୍ସର ହବ, ଡ୍ରିଙ୍କିଂ କରିବେ ଲିଭର କ୍ୟାନ୍ସର ହବ, ଇଲିସିଟ୍ ସେକ୍ସ କରିବେ ଏଡ୍ସ ହବ। ଏସବୁ ଦେଖନ୍ତୁ, ଆପଣ ଯେତେବେଳେ ସ୍ପିରିଚୁଆଲିଟିରେ ଅଛନ୍ତି ଏସବୁ କରିବାକୁ ଇଚ୍ଛା ହିଁ ହବନି। ଆପଣ ବହୁତ ସାରା ନେଗେଟିଭିଟିରୁ ଆପଣ ବଞ୍ଚିଯିବେ, ନେଗେଟିଭ ଡିଜିଜ୍, ନେଗେଟିଭ ଲାଇଫଷ୍ଟାଇଲ୍, ଏସବୁରୁ ଆପଣ ନିଜକୁ ଗୋଟେ ରକ୍ଷା କରିବେ। ଆଧ୍ୟାତ୍ମିକ ଲାଇଫ୍ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, automatically you are protected from so many negativity of the life. ସେଥିଲାଗି I would ସେ, ଯଦି ସ୍ପିରିଚୁଆଲିଟି ଆଧ୍ୟାତ୍ମିକ ପାଳନ କରୁଛି, ୱିନ୍ ୱିନ୍ ସିଚୁଏସନ୍ ଏଇଟା। ଆପଣଙ୍କର ନା କିଛି ଖର୍ଚ୍ଚ ବି ହେବ ବେଶୀ ମଟେରିଆଲି ବେକାର ଜିନିଷରେ, ନା ପବ୍ ଡିସ୍କୋ ଯିବେ, ୱାଇନ୍ ପିଇବେ, ଏସବୁରେ ଖର୍ଚ୍ଚ ବି ବେଶୀ ହୁଏ।
ନାଇଁ, କିଛି ହବନି, ଭଲ ରହିବ।
ଆପଣଙ୍କ ଖର୍ଚ୍ଚ ବି ବେଶୀ ହେବନି, ହେଲ୍ଥ ବି ଭଲ ରହିବ, ହେଲ୍ଥି ଲାଇଫ୍ ରହିବେ, ଟାଇମ୍ ବି ବଞ୍ଚିବ, ଆଉ ପ୍ରାକ୍ଟିସ୍ କରିକି ଆପଣଙ୍କ ମୋକ୍ଷ ଆଗକୁ ପରମାର୍ଥ ପାଇବେ। ଏ ଲାଇଫ୍ରେ ବି ଖୁସି ରହିବେ ଆଉ ମୃତ୍ୟୁ ପରେ ମଧ୍ୟ ଖୁସି ରହିବେ। ଶରୀର ଛାଡ଼ିଲା ପରେ ବୈକୁଣ୍ଠ ଧାମ ଯିବେ।
ଆମେ ସମସ୍ତଙ୍କ ମାଇଣ୍ଡରେ ଜେନେରାଲ ଅଡିଏନ୍ସ ହେଲା, ସମସ୍ତଙ୍କ ଲାଇଫରେ ଏଇଟା ଆସେ, ମଲା ପରେ ଆକ୍ଚୁଆଲି ମଣିଷର କ'ଣ ହୁଏ?
ଦେଖନ୍ତୁ, ଆପଣଙ୍କ ଯେମିତି କପଡ଼ା ପିନ୍ଧିଛନ୍ତି, କପଡ଼ାଟା ଫାଟିଗଲେ କପଡ଼ାଟା ଫିଙ୍ଗିକି ନୂଆ କପଡ଼ା ପିନ୍ଧନ୍ତି, ଚେଞ୍ଜ।
ଚେଞ୍ଜ।
ଭଗବାନ ସେଇଟା ଗୀତାରେ କହୁଛନ୍ତି, ବାସାଂସି ଜୀର୍ଣ୍ଣାନି ୟଥା ବିହାୟ। ଜୀର୍ଣ୍ଣ ମାନେ ପୁରୁଣା ହେଇଗଲା କପଡ଼ା, ଯେମିତି ତମେ ଚେଞ୍ଜ କରିକି ନୂଆ କପଡ଼ା ପିନ୍ଧୁଛ, ଏ ବଡିଟା ବି ପୁରୁଣା ହେଇଯିବ। ଯେତେବେଳେ ବୟସ ହେଇଯାଏ, ସବୁ ହେଇଯାଏ, ଓଲ୍ଡ ହେଇଗଲା, ଫାଟିଗଲା, ପୁରୁଣା ହେଇଗଲା, ତ ସେତେବେଳେ ଆତ୍ମାଟା କ'ଣ କରେ, ଏ କପଡ଼ାଟାକୁ ଯେମିତି ଚେଞ୍ଜ କରୁ ସେମିତି ସେ ଦେହଟାକୁ ଚେଞ୍ଜ କରିଦିଏ, ଛାଡ଼ିଦିଏ ଦେହଟାକୁ, ଆଉ ତାର କର୍ମ ହିସାବରେ ଯୋଉଟା ନିର୍ଦ୍ଧାରିତ ହେଇଛି ନୂଆ ଦେହଟା ଭିତରେ ପଶିଯାଏ। ସେ ଚେଞ୍ଜିଂ ଅଫ୍ କ୍ଲୋଥ୍ is ମୃତ୍ୟୁ।
ତ ତାହେଲେ ମୋକ୍ଷ କେତେବେଳେ ଅଛି?
ମୋକ୍ଷ ଯୋଉ ସେଇଟା କହନ୍ତି, ଏଇ ଯୋଉ ଚେଞ୍ଜିଂ ଚାଲିଛି, ଏ ଯୋଉ ଚାଲିଛି, ଛାଡୁଛି, ଚେଞ୍ଜ କରୁଛି, ନୂଆ ଯାଉଛି, ଏଇ ଯୋଉ ଚାଲିଛି, ଏଇଟାକୁ ଯେତେବେଳେ ସେ ବନ୍ଦ କରୁଛି, ଚେଞ୍ଜିଂ ବିଜନେସକୁ, କପଡ଼ା ଚେଞ୍ଜ ବିଜନେସକୁ ଯେତେବେଳେ ସେ ବନ୍ଦ କରୁଛି, ତାକୁ ମୋକ୍ଷ କହନ୍ତି।
ହୁଁ ହୁଁ ବନ୍ଦ କରୁଛେ, ତ ସେଇଟା କେମିତି ପାଇପାରିବା?
ସେଇଟା ଆପଣ ଏଇ ଆଧ୍ୟାତ୍ମିକ ପାଳନ କରିକି ପାଇପାରିବେ। ଯେତେବେଳେ ଆଧ୍ୟାତ୍ମିକ ଆପଣ ସବୁଦିନ ଏଇଟା ପ୍ରାକ୍ଟିସ୍ କରିବେ, practice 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 makes man perfect. ମୁଁ ସବୁବେଳେ କହେ, life is a preparation, death is a examination.
ହୁଁ
ଜୀବନଟା ହେଉଛି ପ୍ରିପାରେସନ୍। ଯେମିତି ଆମେ ଏକ୍ଜାମ୍ ପ୍ରିପାରେସନ୍ କରୁନା, ବୋର୍ଡ଼ ଏକ୍ଜାମ୍ ପାଇଁ ବର୍ଷ ପାଠ ପଢ଼ିଲେ ବୋର୍ଡ଼ ଏକ୍ଜାମ୍।
ପାଠ ପଢିକି
ଆପଣ ଦେଖନ୍ତୁ, ଯେଉଁ ପିଲାଟା ବର୍ଷ ସାରା ପଢ଼ିନଥିବ, ମୁଁ 2 ବର୍ଷ ଲେକ୍ଚରସିପ୍ ବି କରିଛି ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ, 2 ବର୍ଷ ଲେକ୍ଚର ଥିଲି।
ଆଜ୍ଞା,
ସବୁବେଳେ ମୁଁ ଦେଖେ ସେମିଷ୍ଟାରରେ କିଛି ପିଲା ଥିବେ, ସେମିଷ୍ଟାରରେ ପେପର ନେଇକି ବସିଥିବେ, କିଛି ଲେଖୁନଥିବେ, ଉପରେ ଫ୍ୟାନ୍ ଲାଇଟ୍ ଟ୍ୟୁବ୍ ଦେଖୁ, ଆରେ ବାବା ସେ ଉପରେ କ'ଣ ଅଛି ତଳେ ଦେଖୁନୁ, ପେପର ଏଇଟା ଅଛି। ସାର୍ ପଢ଼ିନି କିଛି, ବୁଝିପାରିଲେ ନା? ତ ଯଦି କିଏ ପାଠ ପଢ଼ିନି ସେ କ'ଣ ଲେଖିବ? ସେ କିଛି ଲେଖିପାରିବନି, କ'ଣ ଲେଖିବ ସେ? ଯଦି ବର୍ଷ ସାରା ପାଠ ପଢ଼ି ତାକୁ ସମୟ କମ୍ ହେଇଯାଉଛି ଲେଖିବା ପାଇଁ।
ହଁ,
ଏକ୍ଜାମ୍ ପେପର ଯୋଗୁଁ ପୁରା 5 ମିନିଟ୍ 5 ମିନିଟ୍ ସାର୍ 5 ମିନିଟ୍ 5 ମିନିଟ୍ ଆହୁରି ଲେଖୁଛି, କେତେ ଲେଖିବେ? ସେ ପାଠ ପଢ଼ିଛି ସେ, ବୁଝିପାରିଲେ ନା?
ପାଠ ପଢିଛି ସେ।
ତା ଏକ୍ଜାମଟା ତା ପାଇଁ ପ୍ରିପାରେସନ୍ ଅଛି। ସେମିତି ଜୀବନ ସାରା ଯଦି ଆମେ ଭଗବାନଙ୍କର ଭକ୍ତି କରିବା, ନାମ ଜପ କରିବା, ଭଗବାନଙ୍କ ସାଧନା କରିବା, ତ ମୃତ୍ୟୁ ଟାଇମଟା ଖୁସି ଖୁସି ଆମେ ଭଗବାନ ପାଖକୁ ଯାଇପାରିବା। ସେଇଟା ତ ଆମ ପାଇଁ କିଛି କଠିନ ନୁହେଁ। ଯଦି ଦେଖନ୍ତୁ, ବିଲେଇ ତା ଛୁଆଟା ବି ପାଟିରେ ଧରେ, ମୂଷାକୁ ବି ପାଟିରେ ଧରେ, କିନ୍ତୁ ଦୁଇଟା ଭିତରେ ଅନ୍ତର ଅଛି।
ହୁଁ
ଥରେ ମୋତେ ଜଣେ ପଚାରିଲା, ଆରେ आप लोग साधु है तो क्या मरेंगे नहीं क्या, आप अमर हैं क्या? ମୁଁ ବୋଲା, ସେତେବେଳେ ଉଦାହରଣଟା ମୋତେ ଗୋଟେ କ୍ଲିକ୍ ହେଲା।
ହଁ ହଁ
ମୁଁ କହିଲି ଦେଖ, ବିଲେଇଟା ଛୁଆଟାକୁ ବି ଧରେ, ମୂଷାଟାକୁ ବି ଧରିଥାଏ, ଦୁଇଟା ଭିତରେ ଅନ୍ତର ଅଛି ନା?
ହଁ,
ଛୁଆଟା ତ ଖୁସିରେ ଅଛି, ମା ପାଟିରେ ଅଛି, ଚିନ୍ତା ନାହିଁ।
ଜଣକୁ
ଏ ମୂଷାଟା ମରିବାକୁ ଯାଉଛି, ଦାନ୍ତ ଗୁଡ଼ିକ ପୁରା ଅନ୍ତିପୁଟରେ ପଶି ସାରିଛି, ଛଟପଟ ହଉଛି ମରିବା ପାଇଁ, ଏବେ ବର୍ତ୍ତମାନ ମୁଁ ମରିବି।
ଟେନସନରେ ଅଛି।
ଦେଖିବାକୁ ଗଲେ ବାହାର ଦୃଷ୍ଟିକୋଣରେ ସମାନ ତ ପାଟିରେ ଅଛନ୍ତି ଦିଟା, ବାହାରକୁ ସମାନ ଦେଖାଯିବ।
ହଁ, ସେମ୍ ଅଛି, ସେମ୍ ଦେଖାଯାଉଛି।
ତ ମୃତ୍ୟୁ ବି ସେମିତି, ଭକ୍ତ ଜୀବନରେ ବି ଆସିବ, ହଉଛି ଅଭକ୍ତ ଜୀବନରେ ବି ଆସିବ। କିନ୍ତୁ ଭକ୍ତ ଜୀବନରେ ସେ ଛୁଆ ଭଳିଆ ସେ, ହଁ, କାରଣ ମୁଁ ଜୀବନ ସାରା ପ୍ରିପାରେସନ୍ କରିଛି, ଭଗବାନଙ୍କ ନାମ ଜପ କରିଛି, ଏବେ ସମୟ ଆସୁଛି ମୋକ୍ଷ ବୈକୁଣ୍ଠକୁ ଯିବା ପାଇଁ।
ଭଗବାନ କୁଣ୍ଡେଇକି ଧରିଥିବେ କରିଛି,
ଭଗବାନ ବୈକୁଣ୍ଠ ବିମାନ ପଠାଉଛନ୍ତି, ସେଇଠି ମୁଁ ବୈକୁଣ୍ଠ ଖୁସି ଖୁସିରେ ସେ ଯିବ ନିଜେ ହାତ ଗୋଟେ,
ଭଗବାନ ନିଜେ ହାତ ପଠେଇବେ କିନ୍ତୁ ଆସେ ଏବେ ଏପଟେ ଯିବା, ଆଉ ସେପଟେ ନାହିଁ, ସେ ରାସ୍ତାକୁ ନୁହଁ।
ତାର କନଫିଡେନ୍ସ ଥିବ, କାରଣ ସେ କରି ଦେଖିପାରିବ ସେଇଟା। କିନ୍ତୁ ଅଭକ୍ତ ଯିଏ ଗୋଟେ ଥର ବି ଜଗନ୍ନାଥଙ୍କ ନାମ ନେଇନି, ଗୋଟେ ଥର ମହାପ୍ରସାଦ ଖାଇନି, ମାଛ ମାଂସ କରିକି ଜୀବନଟାକୁ ବର୍ବାଦ କରିଛି, ମୃତ୍ୟୁ ସମୟରେ ସେ କାହାକୁ ଦେଖିବ? ଯମକୁ ଦେଖିବ। ତ ଦେଖିତେ ଦେଖନ୍ତୁ କିଏ କିଏ ମୃତ୍ୟୁ ସମୟରେ ଝାଡ଼ା ଫାଡ଼ା ଫେରିକି ପୁରା ଟେନସନରେ ମରନ୍ତି। କ'ଣ ପାଇଁ? କାରଣ ସେ ସବୁ ଦେଖାଯାଏ, ଡରିଯାଆନ୍ତି। ଆଉ କିଏ କିଏ ମଲା ସମୟରେ ଦେଖନ୍ତୁ ସ୍ମାଇଲ୍ କରିକି ଯାଆନ୍ତି ଖୁସି ଖୁସିରେ। କ'ଣ ପାଇଁ? ସେ ଭଗବାନଙ୍କୁ ଦେଖନ୍ତି।
ଦେଖନ୍ତୁ,
ବିଷ୍ଣୁଦୂତ ବହୁତ ସୁନ୍ଦର ଦେଖାନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ସୁନ୍ଦର ଜିନିଷ ଦେଖିଲେ ହସ ଲାଗିବ ନା, ସ୍ମାଇଲ୍ ଆସିବ ନା।
ହସ ଲାଗିବ, ସ୍ମାଇଲ୍ ଆସିଯିବ।
ଆଉ ୟମଦୂତ ବହୁତ ଖତରନାକ ଦେଖାଯାଆନ୍ତି, ସେ ଭୂତ ବି ଖତରନାକ ୟମଦୂତ, ଟେଡ଼ା ମେଡ଼ା ମୁହଁ ଥାଏ ସବୁ, ଭାଗବତରେ ବର୍ଣ୍ଣନା ଅଛି।
ହଁ ହଁ,
ତ ସେଇ ଟାଇପର ଦି ମୋକ୍ଷ ଯେତେବେଳେ ଭକ୍ତି ଆମେ କରିବା, ଭଗବାନଙ୍କ ଧାମ ଯାଇପାରିବା।
ମାୟା ପ୍ରବଳ ଅଛି, ଏପଟେ ବୁଲ ସେପଟେ ବୁଲ, ଏପଟେ ଯାଅ ସେପଟେ ଯାଅ, ତ ସେଥିରୁ ମୁଁ କେମିତି ବଞ୍ଚିକି ରହିପାରିବି?
ସେଇଟା ବି ଗୀତାରେ ଭଗବାନ କହୁଛନ୍ତି ଗୋଟେ ଶ୍ଲୋକରେ, ଦୈବୀ ଏଷ ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ହି ପ୍ରପଦ୍ୟନ୍ତେ ମାୟାମେତ ତରନ୍ତି ତେ। ଭଗବାନ କହୁଛନ୍ତି ଦେଖ ଅର୍ଜୁନ, ଦୈବୀ ଏଷ ଗୁଣମୟୀ, ମୋର ମାୟାଟା କାହାର ଶକ୍ତି? ଭଗବାନଙ୍କର ଶକ୍ତି, ଜଗନ୍ନାଥଙ୍କ ଶକ୍ତି।
ଭଗବାନଙ୍କର ଶକ୍ତି ସେଟା ପାର୍ଟ
ଦୈବୀ ଏଷ ଗୁଣମୟୀ ମମ ମାୟା ଦୁରତ୍ୟୟା, ଦୁରତ୍ୟ ମୋର ମାୟାଟା ଦୁରତ୍ୟୟା, ବହୁତ କଠିନ, ବହୁତ ପାୱାରଫୁଲ, ତମେ ଏକା ଏକା ପାର କରିପାରିବନି, ଏକା ଏକା କେବେ ଅସମ୍ଭବ। ମାମେବ ହି ପ୍ରପଦ୍ୟନ୍ତେ, ମୋର ଶରଣ ଯଦି ଆସିଯିବ, ମାୟାମ ଏତ ତରନ୍ତି ତେ, ମାୟାକୁ ତରିଯିବ। ଏକା ଏକା କସରତ କରିବ ବାବା ବୁଡ଼ିଯିବ।
ବୁଡ଼ିଯିବ
ସେ ସମୁଦ୍ରରେ ପଡ଼ିଲା, ଯେତେ ଏକ୍ସପର୍ଟ ସୁଇମର ବି ଥା, ସମୁଦ୍ର ପାର କରିପାରିବ?
ନା।
କରିପାରିବନି। ସେ ମାୟା ସେମିତି ଏକା ଏକା। କିନ୍ତୁ ସେ ସମୁଦ୍ରରେ ଯଦି କି ଗୋଟେ ଜାହାଜ ବାଲା ଆସିଲା, ତମକୁ ଉଠେଇଦେଲା, ପାରେ।
ହେଲା,
ମୋର ଭୋଜନ କରେ, ମତେ ଯଦି ଧରିବୁ ସେ ମାୟା ତତେ ଛାଡ଼ିଦବ। ମୋ ମାୟା କିଏ? ଭଗବାନଙ୍କର ଶକ୍ତି ନା। ସେ କହିଲା ପ୍ରଭୁକୁ ପୂଜା କରୁଛି ତ ମୁଁ କଣ ମାୟା ସାଇଡ୍ କରିଛି, ବୁଝିପାରିଲେ?
ଭଗବାନଙ୍କର ଶକ୍ତି ଗୋଟେ ସାଇଡ୍ ଯାଉ, ସେପଟେ ପ୍ରଭୁ ପଟେ ଯାଅ ତମେ।
ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। କୃଷ୍ଣ হয় ସୂର୍ଯ୍ୟ, ମାୟା হয় ଅନ୍ଧକାର। ଯେମିତି ସୂର୍ଯ୍ୟ ବାହାରକୁ ଆସିଲେ ଅନ୍ଧକାର ଅଟୋମେଟିକ ଚାଲିଯାଏ, ସେପରି ଯେମିତି ଜଗନ୍ନାଥ ଆପଣଙ୍କ ହୃଦୟରେ ଉଦୟ ହେବେ, ମାୟା ଅଟୋମେଟିକ ଚାଲିଯିବ। ଦି ଜଣ ଗୋଟେ ପାଖରେ ରହିପାରିବେନି, ସୂର୍ଯ୍ୟ ଆଉ ଅନ୍ଧାର ଗୋଟେ ଜାଗାରେ ରହିପାରିବେନି।
ନାଇଁ,
ସେମିତି ଭଗବାନ ଆସିଲେ ଅଟୋମେଟିକ ମାୟା ଚାଲିଯିବ।
କୃଷ୍ଣ ଭଗବାନଙ୍କର ଏମିତି ଲାଇଫର କ'ଣଟା ମହତ୍ଵ ଆମେ ଗୋଟେ କଳିଯୁଗରେ ଗୋଟେ ସିମ୍ପଲ ପର୍ସନ ନେଇପାରିବ?
ଜଗନ୍ନାଥ କିଏ? ସେଇ କୃଷ୍ଣ। ବଳଦେବ କିଏ? ବଳରାମ। ସୁଭଦ୍ରା କିଏ? କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ତାଙ୍କ ଫ୍ୟାମିଲି ସେଇଟା। କିନ୍ତୁ ଏ ରୂପରେ ସେ ଏଠାରେ ବସିଛନ୍ତି ଜଗନ୍ନାଥ ରୂପରେ। ଯେମିତି ସେଇ କୃଷ୍ଣ ଅଲଗା ରୂପରେ ମହାରାଷ୍ଟ୍ରରେ ଯିବେ ବିଠଲ ରୂପରେ ପୂଜା କରନ୍ତି, ମହାରାଷ୍ଟ୍ରରେ ବିଠଲ ରୂପରେ ପୂଜା କରନ୍ତି, ଉପରକୁ ଯିବେ ଦ୍ୱାରକାଧୀଶ ରୂପରେ ପୂଜା କରନ୍ତି ସେଇ କୃଷ୍ଣ। ତଳକୁ ଯିବେ ଅଲଗା ଅଲଗା ରଙ୍ଗନାଥ ରୂପରେ ପୂଜା କରନ୍ତି। ତ ଆନ୍ଧ୍ରପ୍ରଦେଶ ଯିବେ ବାଲାଜୀ ରୂପରେ ପୂଜା କରନ୍ତି।
ଏ ଜଣେ ମଣିଷ
ସେ ଜଣେ କେରଳରେ ଯିବେ ଅନନ୍ତ ବାସୁଦେବ ରୂପରେ ପୂଜା କରନ୍ତି, କର୍ଣ୍ଣାଟକ ଯିବେ ଉଡୁପି କୃଷ୍ଣ ରୂପରେ ପୂଜା କରନ୍ତି। ସେ ଗୋଟିଏ କୃଷ୍ଣ ଅଲଗା ଅଲଗା ଷ୍ଟେଟରେ ଅଲଗା ଅଲଗା ନାମରେ ପୂଜା ପାଉଛନ୍ତି।
ଖାଲି ଦେହ ଚେଞ୍ଜ କରିଛନ୍ତି, ସେ
ହଁ, ସେ ଅବତାର ତାଙ୍କର ଲୀଳା ଅଲଗା ଅଲଗା, ସେ ଲୀଳା ହିସାବରେ ତାଙ୍କ ନାଁଟା ପଡ଼େ।
ଲୀଳା ଅଲଗା ଅଲଗା, ନାଁଟା ପଡ଼େ
ତ ସବୁ ଓଡ଼ିଶାବାସୀମାନଙ୍କୁ ଜାଣିବା, ମୁଁ ବି ଜାଣିନଥିଲି, ଗୀତା ଭାଗବତରେ ଜଣାପଡ଼ିଲା ଏଇ ରୂପର କେମିତି ଜଗନ୍ନାଥ ଆସିଲେ। ଏ ଜିନିଷଟା ସମସ୍ତଙ୍କୁ ଜାଣିବା ଉଚିତ। ଲୋକ ଭାବନ୍ତି କି ଜଗନ୍ନାଥ ଅଲଗା, କୃଷ୍ଣ ଅଲଗା।
ଅଲଗା, କୃଷ୍ଣ ଅଲଗା।
ଆରେ ଅଲଗା ନାହିଁ, ସେ ଗୋଟିଏ ପ୍ରଭୁ। ତ ଥରେ ବର୍ଣ୍ଣନା କରାଯାଇଛି, ଏଇ ଲୀଳାଟା ଦ୍ୱାପର ଯୁଗରେ ହେଇଥିଲା। ଯେତେବେଳେ କୃଷ୍ଣ ଦ୍ୱାପର ଯୁଗରେ ବୃନ୍ଦାବନ ଛାଡ଼ି ସାରିଛନ୍ତି ଆଉ ଦ୍ୱାରକାରେ ଅଛନ୍ତି, ଆଉ ସେ ସମୟରେ କାରଣ କୃଷ୍ଣ ରାଧାରାଣୀ ମାନଙ୍କୁ ଗୋପୀମାନଙ୍କୁ ବହୁତ ଭଲ ପାଆନ୍ତି, ଛାଡ଼ି ଦେଇଛନ୍ତି, ତ ସବୁବେଳେ ଦ୍ୱାରକାରେ ଥାଇକି ବି ତାଙ୍କୁ ମନେ ପକାଉଥାଏ।
ଆଜ୍ଞା ହଁ,
ହେ ରାଧେ ଲଳିତେ ବିଶାଖା ଶୋଇଲା ବେଳେ ତାଙ୍କ ନାଁ ସବୁ ପାଟିରେ ଆସେ।
ହୁଁ ହୁଁ
ତ ଏସବୁ ଗୋପୀ ରାଣୀ ଯାକ 16,108 ରାଣୀ ଅଛନ୍ତି, ପଟରାଣୀ ଅଛନ୍ତି।
ଆଜ୍ଞା,
ସେମାନେ କହିଲେ ଆମେ ମାନେ ଏତେ ଅଛୁ, ଆମେ କ'ଣ କମ୍, ଆମ ନାଁ କେବେ ନାହିଁ, ଏଇ ସବୁ ଗୋପୀମାନଙ୍କ ନାଁ ନେଉଛନ୍ତି।
ପାଖରେ ଥାଇକି
ତ କାହାକୁ ବି ଗୋଟେ ଇଏ ଲାଗିବ, ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଆସିବ।
ହଟ୍।
ତ ସେମାନେ ସବୁ କହିଲେ 16,108 ରାଣୀ, ରୁକ୍ମଣୀ, ସତ୍ୟଭାମା, ଏସବୁ ବଡ଼ ବଡ଼ ରାଣୀ।
ହଁ
ତ ଏମାନେ ସବୁ ଗୋଟେ ମିଟିଂ କଲେ, ପୁରା କ'ଣ ଚାଲିଛି ଏଇଟା, ଆମେ ଏଇଠି ଅଛୁ 16,108 ଜଣେ ଆମ ନାଁରେ କେବେ ନେଉନାହାନ୍ତି, ଏ ବୃନ୍ଦାବନରେ ସେ ଗୋପୀମାନଙ୍କ ନାଁ ରାଧା, ଲଳିତା, ବିଶାଖା ସମସ୍ତଙ୍କ ନାଁ ସବୁଦିନ ଗାଉଛନ୍ତି, ଏଇଟା କ'ଣ ଚାଲିଛି, ଡିସ୍କସନ୍ ଚାଲିଛି। ଆଉ ସେଇ ସମୟରେ ରୋହିଣୀ ମାତା ଆସୁଛନ୍ତି ସେଠାରେ। ରୋହିଣୀ ଯେ ବଳରାମଜୀଙ୍କ ମା,
ଆଜ୍ଞା
ସିଏ କହିଲେ କି ଆରେ ତମେ ବୁଝିପାରିବନି ସେ କ'ଣ ପାଇଁ ସେ ନାଁ ନେଉଛନ୍ତି, ତମ ସେଇଟା ବୁଝିବା ପାଇଁ ବି ପାତ୍ରତା ନାହିଁ। ଏମିତି କ'ଣ କହୁଛନ୍ତି ନା? ହଁ, ମାନେ କାରଣ ମୁଁ ବୃନ୍ଦାବନ, କାରଣ ରୋହିଣୀ ବୃନ୍ଦାବନରେ ଥିଲେ, ଭଗବାନ ଯେତେବେଳେ ଥିଲେ ରୋହିଣୀ, ସେ Rohini is the connecting link common, ସେ ବୃନ୍ଦାବନରେ ବି ଥିଲେ ଆଉ ସେ ଦ୍ୱାରକାରେ ବି ଅଛନ୍ତି।
ଆଜ୍ଞା ହଁ, କମନଲି ଏଠି ବି ଅଛନ୍ତି ଅଛନ୍ତି।
ସେ କହିଲେ ମୁଁ ନିଜ ଆଖିରେ ମୁଁ ଦେଖିଛି ପ୍ରଭୁ କୃଷ୍ଣଙ୍କର ଯେଉଁ ଲୀଳା ସେ ବୃନ୍ଦାବନରେ କରିଛନ୍ତି ଗୋପୀମାନଙ୍କ ସହିତ, ସେ ଲୀଳା ଯାକ କେତେ ମହାନ ମୁଁ ନିଜେ ଦେଖିଛି। ଆଉ ସେଥିଲାଗି ଭଗବାନ ଆଜି ବି ଝୁରୁଛନ୍ତି ରାଧା ଲଳିତା ବିଶାଖାଙ୍କୁ ମିଶିବା ପାଇଁ। ତ ସେଟା ବୁଝିପାରିବନି। ସେ କହିଲେ ସେମିତି କ'ଣ କହୁଛନ୍ତି, ଆମକୁ ବୁଝାଅ, ଆମେ କାହିଁ ବୁଝିପାରିବୁନି, ଆମେ ବି ଆମକୁ ଶୁଣ, ଆମେ ବି ଜାଣିବା ପାଇଁ ଚାହୁଁଛୁ କ'ଣ ଏମିତି ଅଛି ଯେ। ରୋହିଣୀ କହିଲେ ଠିକ୍ ଅଛି ମୁଁ କହିବି, କିନ୍ତୁ କହିଲା ବେଳେ ଲୀଳାଟା ଯଦି କୃଷ୍ଣ ଶୁଣିବେ ତ ମୁଁ ଜାଣିନି କ'ଣ ହବ। ବୁଝିପାରିଲେ? ସେ ଅଲରେଡ଼ି ତେମିତି ଭାବରେ ରହିଥାଉଛନ୍ତି, ସେ ଯଦି ଶୁଣିବେ ଏସବୁ ଜିନିଷ ପ୍ରାକ୍ଟିକାଲି ଡାଇରେକ୍ଟଲି ଲାଇଭ୍, ତ କ'ଣ ତାପରେ ରିଏକ୍ସନ୍ ହବ ମୁଁ କହିପାରିବିନି।
ହଁ,
ମୋତେ ଲାଗୁଛି ସେ ସବୁ ଛାଡ଼ିକି ଛାଡ଼ି ଛୁଡ଼ାକି ବୃନ୍ଦାବନ ପଳେଇବେ ସିଧା। Are you ready? ଡରିଗଲା, ଆରେ ଛାଡ଼ିକି ପଳେଇବେ ବୃନ୍ଦାବନ। ବୋଲେ ନା ନା, ବୋଲେ ସେମିତି ତମେ ଗୋଟେ ଆମେ କିଛି ଆରେଞ୍ଜମେଣ୍ଟ କରିବା, ତାଙ୍କୁ ଶୁଣେଇବାନି ଆମେ, ତ ଆମେ କ୍ଲୋଜ୍ ହାଉସ୍ରେ କରିବା ସତ୍ସଙ୍ଗ।
ଠିକ୍ ଅଛି। ତ ଜଣେ କିଏ ଗୋଟେ ସିକ୍ୟୁରିଟି ଗାର୍ଡ଼ ରୁହ, they should not come inside. ତ ସୁଭଦ୍ରା କହିଲେ ଠିକ୍ ଅଛି, ମୁଁ ଛିଡ଼ା ହେଉଛି ଗେଟ୍ ପାଖରେ। ରୋହିଣୀ ମାତା, ତୁମେ ସବୁ ରାଣୀମାନଙ୍କୁ 16,108 ରାଣୀଙ୍କୁ ଶୁଣାଅ ସବୁ ବୃନ୍ଦାବନ ଲୀଳା, ସେମାନେ ଶୁଣନ୍ତୁ, ଗେଟ୍ ପାଖରେ ଛିଡ଼ା ଅଛି, କୃଷ୍ଣ ବଳରାମଙ୍କୁ ଭିତରକୁ ଛାଡ଼ିବେନି। ଠିକ୍ ଅଛି, ସେ ଗେଟ୍ ପାଖରେ ଛିଡ଼ା ହେଇଗଲେ ସିକ୍ୟୁରିଟି ଗାର୍ଡ଼। ରୋହିଣୀ ମାତା ଷ୍ଟାର୍ଟ କଲେ ବୃନ୍ଦାବନ ଲୀଳା। ସମସ୍ତେ ପୁରା ୱାନ୍ ପଏଣ୍ଟେଡ଼ ଫୋକସ୍ ହେଇକି ଶୁଣୁଛନ୍ତି ଧ୍ୟାନରେ। ଆଉ ସେ ସମୟରେ ଯେତେବେଳେ କୃଷ୍ଣଙ୍କର ବୃନ୍ଦାବନ ଲୀଳା ଚାଲିଛି, ଭଗବାନ ଶୋଇଛନ୍ତି, ତାଙ୍କ ନିଦ ଖୋଲିଲା। ଯୋଉଠି ବୃନ୍ଦାବନ ଲୀଳା ଚାଲିଛି କିଏ ରହିପାରିବ? ତ କୃଷ୍ଣ କହିଲେ, ବୃନ୍ଦାବନ ଲୀଳା ଏ ଦ୍ୱାରକାରେ କୋଉଠି ଚାଲିଲାଣି, କିଏ କହୁଛି କ'ଣ କହୁଛି? ଉଠିଲେ, ଉଠିକି ଧୀରେ ଧୀରେ ଶୁଣିବା ପାଇଁ ଆସିଲେ। ବଳରାମ ବି ଆସିଲେ ସେଇଠି ଶୁଣିବା ପାଇଁ। ଆଉ ଦୁଇ ଜଣ ପହଞ୍ଚିଛନ୍ତି ଗେଟ୍ ପାଖରେ ଶୁଣିବା ପାଇଁ। ଆଉ ଦେଖୁଛନ୍ତି ଏଇଠି ସିକ୍ୟୁରିଟି ଗାର୍ଡ଼ ହେଇକି ଅଛନ୍ତି, ସୁଭଦ୍ରା ଭଉଣୀ ଛିଡ଼ା ହେଇଛନ୍ତି, ଭିତରକୁ ଆଲାଉ ନାହିଁ। କିନ୍ତୁ ଲୀଳା ଏତେ ଅଦ୍ଭୁତ ଲୀଳା ଚାଲିଛି। ସୁଭଦ୍ରା ଦେଖନ୍ତୁ, ଆପଣ ଗୋଟେ ଜିନିଷ ବହୁତ ସୁନ୍ଦର ଜିନିଷ ଗୋଟେ ଭଗବାନଙ୍କର ଶୁଣିବେ ନା, ଆପଣଙ୍କର ଚିତ୍ତ ପୁରା ଆକର୍ଷିତ ହେଇଯିବ। ଆପଣ ଏକ୍ସଟେସିରେ ଭାବରେ ଚାଲିଯାଆନ୍ତି, ଆପଣ ଜାଣିପାରିବେନି କି ପାଖରେ କ'ଣ ହେଉଛି ଜିନିଷଟା। ତ ସୁଭଦ୍ରା ସେଇ ଭାବରେ ଥିଲେ, ସେ ଜାଣିପାରୁନାହାନ୍ତି କି ଏ ପାଖରେ କୃଷ୍ଣ ଛିଡ଼ା ହେଇଛନ୍ତି। ସେ ତାର ଶୁଣୁଛନ୍ତି ଖାଲି ହାତ ଦୁଇଟା ଏମିତି କରିକି। ଆଉ ସେଇଠି ଛିଡ଼ା ହେଇଛନ୍ତି ଏପଟେ ଆମର ଜଗନ୍ନାଥ କୃଷ୍ଣ, ଏବାଟେ ବଳଦେବ ବଳରାମ, ଦି ଜଣ ଦି ଆଡ଼େ ଛିଡ଼ା ହେଇଛନ୍ତି, ମଝିରେ ସୁଭଦ୍ରା ଅଛନ୍ତି। ସେମାନେ ବି କାନ ଲଗେଇ ଶୁଣୁଛନ୍ତି। ଯେତେବେଳେ ବୃନ୍ଦାବନ ଲୀଳା ଶୁଣୁଛନ୍ତି, ତାଙ୍କ ଭିତରେ ବି ସେ ଅଷ୍ଟ ସାତ୍ୱିକ ବିକାର ସବୁ ଆସିବା ଷ୍ଟାର୍ଟ ହେଇଗଲାଣି। ଦେହଟା ପୁରା କାଠ ଭଳିଆ ଗଣ୍ଡି ହେଇଗଲା, ଗୋଡ଼ ଗୁଡ଼ିକ ଭିତରକୁ ଚାଲିଗଲା, ହାତ ଗୁଡ଼ିକ ଭିତରକୁ ଚାଲିଗଲା, ଆଖି ଗୁଡ଼ିକ ବଡ଼ ହେଇଗଲା। ଆପଣ ଦେଖନ୍ତୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ କ'ଣ ହେଇଯାଏ, ଆଖି ଯାକ ବଡ଼ ବଡ଼ ହେଇଯାଏ, ବଡ଼ ବଡ଼ ହେଇଯାଏ ନା, ଆରେ କ'ଣ ହେଲା?
ବଡ଼ ହେଇଯାଏ,
ତ ଜଗନ୍ନାଥଙ୍କ ଆଖି ଦେଖନ୍ତୁ ପୁରା 360 ଡିଗ୍ରୀ ଗୋଲ, ବଳରାମ ସୁଭଦ୍ରାଙ୍କ ଟିକେ ଚେପ୍ଟା, ଜଗନ୍ନାଥକୁ ପୁରା ଏକ୍ସଟେସିରେ ଅଛନ୍ତି।
ହଁ।
ତ ଇଏ ରୂପରେ ସବୁ ଶୁଣୁଛନ୍ତି ବୃନ୍ଦାବନ ଲୀଳା। ଆଉ ସେ ସମୟରେ ଆସୁଛନ୍ତି ନାରାୟଣ ନାରାୟଣ। କହିଲେ ପ୍ରଭୁ, ତ ଯେମିତି ସେ ଆସୁଛନ୍ତି ତାଙ୍କ ଭଗବାନ ନର୍ମାଲ କନସିୟସରେ ଆସିଗଲେ, ନର୍ମାଲ କୃଷ୍ଣ ବଳରାମ ସୁଭଦ୍ରା। ନାରଦ ନାଇଁ ନାଇଁ, देख लिया ପ୍ରଭୁ, देख लिया। ଦେଖିଲି କ'ଣ ଦେଖିଲେ? ଆପଣଙ୍କ ସେ ଅଦ୍ଭୁତ ରୂପ ଦେଖିଲି। ଆଚ୍ଛା, बोले प्रभु क्या रूप, एक कौन सा लीला है, कौन सा रूप है, क्या है? ଆଉ ସେଇ ସମୟରେ ଦ୍ୱାପର ଯୁଗରେ କୃଷ୍ଣ କହିଥିଲେ କି ତୁ ଯୋଉ ଲୀଳା ଦେଖିଲୁ, କଳିଯୁଗରେ ଆଗକୁ ଯାଇକି ପୁରୁଷୋତ୍ତମ ପୁରୀ ଧାମରେ ମୁଁ ଏଇ ରୂପରେ ପୂଜା ପାଇବି, ଜଗନ୍ନାଥ ବଳଦେବ ସୁଭଦ୍ରା ଏଇ ରୂପରେ ପୂଜା ପାଇବି କଳିଯୁଗ ଲୋକମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ। ଆଉ ସିଏ ହେଉଛନ୍ତି ଜଗନ୍ନାଥ ବଳଦେବ ସୁଭଦ୍ରା। ସେଥିଲାଗି ଜଗନ୍ନାଥ ବହୁତ କୃପାଳୁ, ବହୁତ ଦୟାଳୁ, କାରଣ କୃଷ୍ଣ ତାଙ୍କର ଭାବରେ ଅଛନ୍ତି, ସେଇଠି ମହାଭାବରେ ଅଛନ୍ତି। ସେଥିଲାଗି ଜଗନ୍ନାଥଙ୍କୁ ଯଦି ଦର୍ଶନ କରେ ଭଗବାନ କୃପା ଦେଇ ଦିଅନ୍ତି, ପାପ ଅନର୍ଥ କିଛି ନ ଦେଖିକି, କାରଣ ଭଗବାନ ଭାବରେ ଅଛନ୍ତି ଏଠାରେ।
ଅଛି,
ଭାରତରେ ଯୋଉ ଜାଗାରେ କୃଷ୍ଣଙ୍କର ଯୋଉ ଲୀଳା ସବୁ ପୂଜା ଅଛି, ସବୁ ପଛରେ କିଛି ନା କିଛି ଇତିହାସ କିମ୍ବଦନ୍ତୀ ଅଛି।
ଇତିହାସ ଅଛି,
ସେ ଲୀଳା ଦ୍ୱାରା ତାଙ୍କ ନାଁଟା ପଡ଼ିଛି ଆଉ ସେ ରୂପରେ ସେ ପୂଜା ପାଉଛନ୍ତି। ଯାହାକୁ ଯୋଉ ଫ୍ଲେଭର ଭଲ ଲାଗିଲା ସିଏ ତାଙ୍କ ସହିତ ଯୋଡ଼ି ହୁଅ।
ସେ ସେଇ ଯୋଡ଼ି
ସେ ଗୋଟିଏ ଭଗବାନ, କିନ୍ତୁ ଅଲଗା ଅଲଗା ରୂପରେ ଅଛନ୍ତି।
ରୂପରେ ଅଛନ୍ତି।
କାହାକୁ ଚକୋଲେଟ୍, କାହାକୁ ଭ୍ୟାନିଲା, କାହାକୁ ଷ୍ଟ୍ରବେରୀ। ଭଗବାନ ସବୁ ରୂପରେ ଅଛନ୍ତି ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ ନିଜ ଆଡ଼କୁ, ଆଉ ସମସ୍ତଙ୍କୁ ସେ ଗୋଟେ ଧାମ ନେଇକି ଯିବେ, ବୈକୁଣ୍ଠ ବୃନ୍ଦାବନ।
ବୈକୁଣ୍ଠପୁର। ଭଗବାନଙ୍କର ଏଇ ଯୁଗରେ ଜନ୍ମ ନେଇଛୁ, ତାହେଲେ ମଣିଷର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଛି ତାହେଲେ ଏଇ ଜନ୍ମରେ?
ମଣିଷର ଉଦ୍ଦେଶ୍ୟ ସେଇଟା ମୁଁ କହିଲି ପ୍ରଥମେ, ଯୋଉଟାକି ଅଥାତ ବ୍ରହ୍ମ ଜିଜ୍ଞାସା। ମଣିଷ ଦେଖନ୍ତୁ, ପଶୁଟା କରିପାରିବନି।
ନାଇଁ,
କୁକୁରକୁ ଆପଣ ଯେତେ ବି ଟ୍ରେନିଂ ଦିଅନ୍ତୁ ସେ ଭଗବାନଙ୍କୁ ଭକ୍ତି କରିପାରିବନି, କାରଣ ତାର ସଫ୍ଟୱେର ହିଁ ନାହିଁ ସେଇଟା ଭିତରେ, ତା ୱାରିଂ ସେମିତି ତିଆରି କରାଯାଇନି।
କରିପାରିବନି। ନାଇଁ ନା,
କିନ୍ତୁ ମଣିଷ କରିପାରିବ। ମଣିଷକୁ ହାୟର ଇଣ୍ଟେଲିଜେନ୍ସ ଦିଆଯାଇଛି। ଛେଳିକୁ କିଏ କାଟୁଥାଏ, ଆପଣ ଛେଳିକୁ ସେ ଘାସ କିଛି ଦେଇଥାଏ, ସାମ୍ନାରେ ଆଉ ଗୋଟେ ଛେଳି ଥିବ, ତାକୁ ଗୋଟେ ଘାସ ଦେଇଥିବ, ଗୋଟେ ଛେଳି କାଟୁଥିବ, ସେ ଛେଳି ଜାଣିପାରିବନି କି ମୋତେ କାଟିବ ବର୍ତ୍ତମାନ, ସେ ଘାସ ଖାଇଥାଉଛି ଆରାମସେ।
ହଁ,
ସେ ଜାଗାରେ ମଣିଷକୁ ଯଦି ବାନ୍ଧିବା, ଗୋଟେ ମଣିଷକୁ କାଟା ହେଉଛି, ତାକୁ 56 ଭୋଗ ଦିଅ, ଖାଇବ ସେ?
ଜାଣିଦେବ ନା।
ସେ ସେନ୍ସଲେସ୍ ହେଇଯିବ ଦେଖିକି। କାହିଁ? ତାର ହାୟର ଇଣ୍ଟେଲିଜେନ୍ସ ଅଛି, ସେ ପ୍ରୋସେସ୍ କରିଦେବ, ଏଇଟା କାଟୁଛି, ଲାଇନ୍ରେ ଅଛି, ମୁଁ ଅଛି ମାନେ ମୋର ନେକ୍ସଟ ଟର୍ନ ଅଛି, ଆରେ ବାପରେ, ବୁଝିପାରିଲେନି, ଗରମ ହେଇଯିବ ତା ମୁଣ୍ଡ।
ହଉ,
ତ ମଣିଷ ଭିତରେ ହାୟର ଇଣ୍ଟେଲିଜେନ୍ସ ଭଗବାନ ଦେଇଛନ୍ତି କ'ଣ ପାଇଁ? ଏ ଭକ୍ତିକୁ ପାଳନ କରିବା ପାଇଁ। ଭଲ ଭାବରେ ଖାଇବି, ଏସି ରୁମ୍ରେ ରହିବି, ଏନ୍ଜୟମେଣ୍ଟ କରିବି, ସେଥିପାଇଁ ଦେଇନାହାନ୍ତି। ଆହାର ନିଦ୍ରା ଭୟ ମୈଥୁନ ତ ପଶୁ ବି କରୁଛି, ଆଉ ସେଇଟା କରିକି କ'ଣଟା ମିଳିଯିବ ବଡ଼ ଜିନିଷ? ଦିଆହେଇଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଭଗବତ ଭକ୍ତି କରିବା, ଜୀବନରେ ପାଳନ କରିବା, ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେଇ ଭଗବତ ଧାମ ଯିବା, ଯୋଉଟା ଆମର ଘର।
ଘର
ସେଇଟା ଛାଡ଼ିକି ଏଇଠିକୁ ଆସିଛି। ଏଇଟା ଆମ ଘର ନୁହେଁ, ଏଇଟା ଭୌତିକ ସଂସାର, କିଛି ଦିନ ପାଇଁ ଏଇଠି ଆମେ ଅଛେ, ଏଇଟା ଛାଡ଼ିବାକୁ ପଡ଼ିବ।
ଭୌତିକ ସଂସାର
ପଶୁ ଯୋନିକୁ ଯିବାକୁ ବି ପଡ଼ିବ, 84 ଲକ୍ଷ ଯୋନି ଅଛି।
ହଁ,
କିନ୍ତୁ ଭଗବତ ଭକ୍ତିରେ ଯଦି କରିବା, ଏ ସଂସାର ଭୌତିକ ସଂସାର ଛାଡ଼ିକି ଆଧ୍ୟାତ୍ମିକ ସଂସାର ଆମେ ଯିବା, ବୈକୁଣ୍ଠ। ମୁଁ କହୁନି କି ଆପଣ ଚାକିରି କରନ୍ତୁନି, ପାଠ ପଢ଼ନ୍ତୁ, ସବୁ କରନ୍ତୁ, ତା ସହିତ ଭକ୍ତି ମଧ୍ୟ କରନ୍ତୁ।
ସବୁ କରନ୍ତୁ।
ଯେତେବେଳେ ଦୁଇଟା ଚାଲିଥାଏ ତ ଶେଷରେ ଆମେ ଭଗବତ ଧାମ ଯାଇପାରିବା।
ତ ଭଗବତ ଗୀତା ଡେଲି ପଢ଼ିବା ବହୁତ ଜରୁରୀ। ତାର କେମିତି ପ୍ରୋସେସ୍ ଅଛି ଭଗବତ ଗୀତା ପଢ଼ିବା ପାଇଁ?
ଦେଖନ୍ତୁ, ଭଗବତ ଗୀତାରେ ମୁଁ ସବୁବେଳେ କହେ 700 ଶ୍ଲୋକ ଅଛି।
ହଁ,
ଆପଣ ପ୍ରତିଦିନ ଗୋଟେ ଗୋଟେ ଶ୍ଲୋକ ପଢ଼ିବେ, 2 ବର୍ଷରେ ଗୀତା ହେଇଯିବ।
ହେଇଗଲା।
ବୁଝିପାରିଲେ ନା? ଆଉ ଗୋଟେ ଶ୍ଲୋକ ପଢ଼ିବା ପାଇଁ ଆପଣଙ୍କୁ ହାର୍ଡଲି 10 ମିନିଟ୍ସ ଲାଗିବ। ମୁଁ ସବୁବେଳେ କହେ, ଯେଉଁମାନେ ନୂଆ ଲୋକ କହିକି ଆପଣ ଚାଣ୍ଟିଂ କରନ୍ତୁ, ଗୋଟେ ମାଳା କରିବେ 10 ମିନିଟ୍ ଲାଗିବ, ଆଉ ଗୋଟେ ଶ୍ଲୋକ ପଢ଼ିବେ 10 ମିନିଟ୍ ଲାଗିବ।
20 ମିନିଟ୍।
20 ମିନିଟ୍ ଦିଅନ୍ତୁ ବସ୍, 20 ମିନିଟ୍, ବେଶୀ ମାଗୁନି, 20 ମିନିଟ୍ ଦିଅନ୍ତୁ।
ଆଉ ନାହିଁ
ତା ବାଦେ ଆପଣଙ୍କୁ ଭଲ ଲାଗିଲେ ସେ 20 ମିନିଟ୍ ଅଟୋମେଟିକ୍ 30, ଆପଣ ସେଇଟା କହିବାକୁ ପଡ଼ିବନି। ଆପଣ ଗୋଟେ ମୁଭି ଦେଖୁଛନ୍ତି, ଭଲ ଲାଗିଲେ ଆପଣ ଘଣ୍ଟାଟେ ପଳାଉଛି ନା ସେ ଭିଡ଼ିଓ ଦେଖୁ ଦେଖୁ, କିଏ ଥୋଡ଼ି କହୁଛି।
ନା,
ସେମିତି ଏଇଟା ବି ଆପଣ ଯେମିତି ଯେମିତି ଭଲ ଲାଗିବ, ଆରେ ମାଳାଟା 3-4ଟା ମାଳା କରେ, ଭଲ ଲାଗୁଛି, କର। ଗୀତାଟା ଶ୍ଲୋକ, ଆରେ ବହୁତ ବଢ଼ିଆ ଲାଗିଲା, ଆଉ 2ଟା ଶ୍ଲୋକ ଆଜି ପଢ଼ିଦିଏ, ପଢ଼, କ'ଣ ଅସୁବିଧା?
ସେଇ 2 ବର୍ଷ 6 ମାସରେ କମ୍ପ୍ଲିଟ୍
6 ମାସ ବି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଷ୍ଟାର୍ଟିଂ କଲାବେଳେ ଆପଣଙ୍କୁ ସେ ଆଟ୍ରାକ୍ସନ୍ ଆସିବନି। ଷ୍ଟାର୍ଟିଂ କଲାବେଳେ ପୁଶ୍ କରିବାକୁ ପଡ଼ିବ ଟିକେ। ଯେମିତି ଆପଣ ନୂଆ ନୂଆ ଜିମ୍କୁ ଯିବେ, ଟ୍ରେନର୍ ପୁଶ୍ କରିବାକୁ ପଡ଼ିବ, ଆରେ ଯିବା ଆଉଥରେ। କିନ୍ତୁ ଗୋଟେ ଥର ସେ ହ୍ୟାବିଟ୍ ହେଇଗଲା ମାନେ ସେ କଣ୍ଟିନ୍ୟୁ ରନ୍ ହୁଏ। ତ same thing apply to spirituality.
କଣ୍ଟିନ୍ୟୁ ରନ୍ ହୁଏ।
ଆପଣ 20 ମିନିଟ୍ ରୁଲ୍ କରନ୍ତୁ, 10 minutes chanting, 10 minutes Gita reading, ବାସ୍ ଏତିକି କରନ୍ତୁ ସକାଳେ। ଆପଣ ଦେଖନ୍ତୁ ଗୋଟେ ମନ୍ଥରେ ଆପଣଙ୍କ ଲାଇଫରେ କେତେ ପଜିଟିଭିଟି ଆସୁଛି, କେତେ ଚେଞ୍ଜେସ୍ ଆସୁଛି।
ଆମେ ସବୁବେଳେ ଭଗବାନଙ୍କୁ ସବୁ କିଛି ମାଗିକି ଆସୁଛେ କି ମୋର ଏଇଟା ହେଇଯାଉ, ଏଇଟା ହେଇଯାଉ, ସେଇଟା ହେଇଯାଉ। ଏଇଟା ଠିକ୍ ନା ଭୁଲ?
ଭଗବାନଙ୍କର ମୁଁ ଶୃଙ୍ଗାର କରେ ଯେଉଁଠି ମୋର ଏ ମନ୍ଦିର ଗୋବର୍ଦ୍ଧନ ଇକୋ ଭିଲେଜରେ, ସେଇଠି ଆମ ଇଷ୍ଟଦେବ ରାଧା ବୃନ୍ଦାବନ ବିହାରୀଙ୍କର ସେବା ଥାଏ, ମଝିରେ ମଝିରେ ଶୃଙ୍ଗାର ସେବା ଥାଏ।
ଆଜ୍ଞା
2 ଘଣ୍ଟା ଲାଗେ ଭଗବାନଙ୍କୁ ଅଭିଷେକ କରିବା, ଡ୍ରେସ୍ ପିନ୍ଧେଇବା, ଅଳଙ୍କାର ପିନ୍ଧେଇବା, ଫୁଲ ଫୁଲ ଲାଗୁ। 7ଟାରେ ଯେତେବେଳେ ଦର୍ଶନ ଖୋଲେ ବହୁତ ସାରା ହଜାର ହଜାର ଲୋକ ସାମ୍ନାରେ ଥାଆନ୍ତି ସବୁ। ମୁଁ ଥରେ ଆମେ ପୂଜାରୀ ଭିତରେ କଥା ହଉ ନା ଆରତି ସବୁ, ତ କେବେ କେବେ ବାହାରେ ଦେଖୁ ସମସ୍ତେ ଆକୁଳ ବିକୁଳ ହେଇକି ପ୍ରାର୍ଥନା, କିଏ କ'ଣ ମାଗୁଛି କ'ଣ କରୁଛି।
ଆଜ୍ଞା
ମୁଁ ଭାବିଲି ଆରେ ବାପରେ, କେତେ ଲୋକ ଅଛନ୍ତି, କ'ଣ କ'ଣ ମାଗୁଛନ୍ତି, ପ୍ରଭୁ ହିଁ ଜାଣିଥିବେ କିଏ କ'ଣ ମାଗୁଛି। ତ ମୁଁ ଭାବୁଥିଲି ଏ ଲାଇଫ୍ ମାନେ ଭାବନ୍ତୁ ଗୋଟେ ଥରକ ଏତେ ଲୋକ ଯଦି ମାଗୁଥିବେ, କିଏ ମାଗୁଛି ଗାଡ଼ି ଦିଅ, କିଏ ବିଜନେସ୍ ଦିଅ, କିଏ ଚାକିରି ଦିଅ, କିଏ ସୁନ୍ଦର ସ୍ତ୍ରୀ ଦିଅ, ଏଇଟା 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 ଏଇଟା, ଭାବ କେମିତି ଲାଗୁଥିବ ଭଗବାନଙ୍କର, କ'ଣ କୁଆଡ଼େ ଆସିବେ।
ହଁ
ତ ମାଗିବା ଖରାପ ନୁହେଁ, କିନ୍ତୁ ଯଦି ସତରେ ମାଗିବା ପାଇଁ ଚାହୁଁଛ ଭଲ ଜିନିଷଟା ମାଗ, ଯେଉଁଟା ଭଗବାନଙ୍କୁ ବି ଭଲ ଲାଗିବ ଦେବା ପାଇଁ। ଯେମିତି ଗୋଟେ ମୁଁ ଷ୍ଟୋରି କହେ, ଗୋଟେ ରାଜା ଥିଲା, ତା ପାଖକୁ ବହୁତ ଲୋକ ଆସିଥିଲେ ମାଗିବା ପାଇଁ, କିଏ ଚାକିରି, କିଏ ପଇସା, କିଏ ସୁନ୍ଦର ସ୍ତ୍ରୀ। ରାଜା କହିଲା ଠିକ୍ ଓକେ ଓକେ ଦେ। ଗୋଟେ ଲୋକ କହିଲା କି ମୋତେ ଆପଣଙ୍କର ଫ୍ରେଣ୍ଡସିପ୍ ଦରକାର। ରାଜା କହିଲା इसको बाजू मिलो, ସମସ୍ତେ କ୍ଲିୟର ହେଇଗଲା, ହେଇଗଲା ସାଇଡ଼୍ ନେଇଗଲା, କ'ଣ ହେଇଗଲା ସବୁ ହେଲା ପରେ ରାଜା ବୋଲା क्या चाहिए? फ्रेंडशिप। क्या करेगा फ्रेंडशिप? फ्रेंडशिप चाहिए आपका, दोस्ती चाहिए। राजा बोला ठीक है ओके ग्रांटेड, चलो भेज दिया उसको। ତାପରେ କିଛି ଦିନ ହେଲା, ରାଜା ମନ୍ତ୍ରୀ କହିଲା अरे वो मेरा फ्रेंड था ना, उसके घर जाऊंगा, दोस्त है तो घर जाना चाहिए ना।
ହଁ,
ମନ୍ତ୍ରୀ କହିଲା ଠିକ ଅଛି ରାଜା, ମୁଁ ଯାଇକି ଟିକେ ଚେକ୍ କରିକି ଆସୁଛି କ'ଣ କ'ଣ, ମୋଦି ଯଦି କହିବେ ମୋତେ ଯିବାର ଅଛି ତା ଘରକୁ, ସବୁ କିଛି ଆରେଞ୍ଜମେଣ୍ଟ ଦେଖିବାକୁ ପଡ଼ିବ ନା।
ସବୁ ଆରେଞ୍ଜମେଣ୍ଟ ସବୁ ଦେଖିବାକୁ ପଡ଼ିବ।
ସେ ଗଲା ଯାଇକି ଦେଖିବା ପାଇଁ, ସେ ଯାଇକି ଜଙ୍ଗଲ ମଧ୍ୟରେ ଯାଇକି ରହୁଛି, ଗୋଟେ ଗୋଟେ କୁଟିଆ ଘରେ ରହୁଛି, ଘରେ ଫ୍ୟାନ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ରୋଡ଼ ନାହିଁ। ମନ୍ତ୍ରୀର ମୁଣ୍ଡ ଗରମ, ରାଜାକୁ କେମିତି ନେଇକି ଆସିବ ଏଇଠି?
ରାଜା ଆସିବ
ତ ଇଏ କିଛି ମାଗେନି। ତ ମନ୍ତ୍ରୀ କହିଲା ରାଜା ବାବା ଆପଣ 5 ଦିନ ଟିକେ ଡିଲେ କରନ୍ତୁ, ପୋଷ୍ଟପୋନ୍ କରନ୍ତୁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଉଛି। ରାଜା କହିଲା जो भी करना ଜଲ୍ଦି କର।
ମୁଁ ଜାନା
ତ ଇଏ ପୁରା ଗୋଟେ ରୋଡ଼ ତିଆରି କଲା ଗୋଟେ ତା ଘରକୁ। ପ୍ରଥମେ ଘରଟା ଗୋଟେ ଆଲିସାନ ବଙ୍ଗଲା କଲା ତା ପାଇଁ, ଘର ଭିତରେ ସବୁ ଫ୍ୟାସିଲିଟି କଲା, ଇଲେକ୍ଟ୍ରିସିଟି ସବୁ କିଛି ଆରେଞ୍ଜ କଲା। ରାଜା ଆସିବ, ରହିବ, ଖାଇବା ମାନେ ସବୁ କିଛି ଦରକାର ନାହିଁ, A to Z ସବୁ କିଛି। ଇଏ ମାଗିନି କିଛି, ସବୁ କିଛି ଦେବାକୁ ପଡ଼ିଲା ଆକୁ।
ନା,
ତାପରେ ରାଜା ଆସିଲା, ବସିଲା, ଖାଇଲା, ତା ଘରେ ଲଞ୍ଚ କଲା, ଫ୍ରେଣ୍ଡ ସହିତ ମିଶିଲା, ପଳେଇଲା। ବୁଝିପାରିଲେ? କହିବା ଉଦ୍ଦେଶ୍ୟ ଏହା କି ଯେ ଭଗବାନଙ୍କୁ ସେମିତି ସମ୍ପର୍କ ମାଗନ୍ତୁ। ପ୍ରଭୁ ଏଇଟା ସେଇଟା ଭୌତିକ ଜିନିଷ ନ ମାଗି ଯଦି ଭଗବାନଙ୍କ ସମ୍ପର୍କ ମାଗିବେ କି ମୋତେ ଗୋଟେ ଆପଣଙ୍କର ଭକ୍ତ କର, ମୋତେ କିଛି ଦରକାର ନାହିଁ, ମୋତେ ବସ୍ ଆପଣଙ୍କର ଭକ୍ତି ଦରକାର, ତମ ଆଡ଼େ ନେଇକି ଯାଅ, ତମର ସମ୍ପର୍କରେ ମୋତେ ରଖ, ମୁଁ ଆପଣଙ୍କର।
ମୋତେ ତମ ଆଡ଼େ ନେଇକି ଯାଅ,
ତ ଅଟୋମେଟିକଲି ଆପଣଙ୍କୁ ଯୋଉଟା ଦରକାର ଆପଣ ଜାଣିନାହାନ୍ତି, ଭଗବାନ ଜାଣିଛନ୍ତି, ସେ ଜାଣିଛନ୍ତି ହଁ ତା ଜୀବନରେ ଏଇଟା ଦେଲେ ତା ପାଇଁ ଏଇଟା ଭଲ ହବ, ତ ସେ ଦେଇଦେବେ, ଆପେ ଆପେ ଦେଇଦେବେ।
ସିଏ ଜାଣି ତାକୁ ଏଇଟା ଦେବାର ଅଛି,
ଆମେ କ'ଣ ଜାଣିଛେ, ଆମେ କ'ଣ ମାଗିବା, କାଲି ସକାଳେ କ'ଣ ହବ ଆମେ ଜାଣିନେ। ଆମେ ଯୋଉଟା ମାଗିଛେ ସେଇଟା ଆମ ପାଇଁ ବିପଦ ବି ହେଇପାରେ, ସଙ୍କଟ ବି ହେଇପାରେ।
ହେଇପାରେ।
ସେଥିଲାଗି ସବୁଠୁ ବେଷ୍ଟ ହେଲେ ପ୍ରଭୁ ମୁଁ କିଛି ଜାଣିନି କ'ଣ ମାଗିବି ଯେ ମୋତେ ଆପଣଙ୍କର ଭକ୍ତ କର, ମୋତେ ମାର୍ଗଦର୍ଶନ କର, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ମୋତେ ଦେବା ପାଇଁ ସେଇଟା ଦିଅ, ମୋତେ ଆପଣଙ୍କ ସହିତ ରଖ। That is the best prayer.
ଯେତେବେଳେ ସମସ୍ତଙ୍କ ଲାଇଫରେ ସୁଖ ଆସେ, ଭଗବାନଙ୍କୁ thanks କରନ୍ତିନି, ବଟ୍ ଦୁଃଖ ଆସିଲେ ଯାଆନ୍ତି କହିବା ପାଇଁ। ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ସୁଖ ଆସିଲା ବେଳେ ବ୍ୟକ୍ତି ଭୁଲିଯାଏ ସବୁ। ସୁଖ ଆସିଲା ବେଳେ ଏନ୍ଜୟମେଣ୍ଟ, ସବୁ ଫ୍ରେଣ୍ଡସିପ୍, ଆପଣଙ୍କୁ ମେସେଜ ଆସିବ, କଂଗ୍ରାଚୁଲେସନ୍ ଆସିବ, ଆପଣଙ୍କୁ ଲାଗିବ ମୁଁ ଗୋଟେ କ'ଣ ଗୋଟେ ଆଚିଭମେଣ୍ଟ କରିଛି। ତ ସୁଖ ଟାଇମ୍ରେ ଲୋକ ବେଶୀ ମନ ପକାନ୍ତିନି କାହାକୁ, ତାକୁ ରିଲିଜ୍ କରିବା ପାଇଁ ଟ୍ରାଏ କରନ୍ତି। କିନ୍ତୁ ଦୁଃଖ ଟାଇମ୍ରେ ଦେଖନ୍ତୁ, କିଏ ବି ଆପଣଙ୍କ ପାଖରେ ରହିବେନି, ନା ଆପଣଙ୍କ ପାଖରେ ସାଙ୍ଗସାଥି ରହିବେ, କିଏ ବି ରହିବେନି। ଆଉ ସେ ଟାଇମ୍ରେ ଯେତେବେଳେ କିଏ ରହନ୍ତିନି, ଅଟୋମେଟିକଲି ଆପଣ ଭଗବାନ ପାଖକୁ ଯାଆନ୍ତି, ଭଗବାନ ଏମିତି ଆସିଲାଣି, କ'ଣ କର, ବଞ୍ଚାଅ। କିନ୍ତୁ that is not the best actually.
ହଁ,
Actually ସୁଖ ଦୁଃଖ ଦୁଇଟା ପରିସ୍ଥିତିରେ ଭଗବାନ କହୁଛନ୍ତି ଲାଭ ଲାଭ, ଆଉ ଦୁଇଟା ଲାଭ ହେଉଛି ବା ହାନି ହେଉଛି, ସୁଖ ହେଉଛି ବା ଦୁଃଖ ହେଉଛି, ସେଇଠି ସମତଳ ମେଣ୍ଟେନ୍ କର, ବାଲାନ୍ସ ମେଣ୍ଟେନ୍ କର। ସୁଖରେ ବେଶୀ ଏକ୍ସାଇଟେଡ଼ ହେଇକି ଉପରକୁ ଯାଅନି। ଗୋଟେ ବ୍ୟକ୍ତିକୁ ଲଟେରୀ ଲାଗିଲା, ବୁଝିଲେ, କରୋଡ଼ ଟଙ୍କାର, ଏତେ ଖୁସି ହେଇଗଲା, ଏକ୍ସାଇଟେଡ଼ରୁ ତାର ହାର୍ଟ ଆଟାକ୍ ହେଇଗଲା, ମରିଗଲା।
ହଁ,
କ'ଣଟା ଲାଭ ଲଟେରୀ ଲାଗିଲା? ହେଲେ ଏତେ ଏକ୍ସାଇଟେଡ଼ ହୁଅନି।
କିଛି ଲାଭ।
ଆରେ ପଇସା, ଧନୀ, ସୁଖ ଏସବୁ ବି ଟେମ୍ପୋରାରୀ। କବି ଖୁସି କବି ଗମ୍, ତାରା ରମ୍ ପମ୍। ଖୁସି ଆସିଛି, ଦୁଃଖ ବି ଆସିବ, ଦୁଃଖ ବି ଆସିବ, ତାପରେ ଖୁସି ଆସିବ। ଲାଇଫରେ ଏଇଟା ଚାଲିଥିବ। ସେଇଠି ବେଶୀ ବିଚଳିତ ହେଇକି କ'ଣଟା, ଆରେ ଟେମ୍ପୋରାରୀ ଫେଜ୍, କିଛି ସମୟ ପାଇଁ ଆସିଛି। ସବୁ ସ୍ତରରେ ଭଗବାନ ସହିତ କେନ୍ଦ୍ରବିନ୍ଦୁ କରିକି ଭଗବାନଙ୍କୁ ସମର୍ପିତ ହେଇ ଭଗବାନଙ୍କୁ ଭକ୍ତି କରିବା ଉଚିତ।
ଆପଣ ଆପଣଙ୍କର ଜୀବନ ଶୈଳୀଟାକୁ ମୋତେ ଟିକେ ସର୍ଟରେ କୁହନ୍ତୁ, ମୁଁ ଜାଣିବାର ଇଚ୍ଛା ଅଛି।
ଆଚ୍ଛା, ମୋ ଜୀବନ ଶୈଳୀ
ଜୀବନ ଶୈଳୀ କି ଆପଣ ଗୋଟେ ମଙ୍କ ହିସାବରେ ଷ୍ଟାର୍ଟିଂ କେମିତି, ଗୋଟେ ବହୁତ ସର୍ଟରେ, because କାହିଁକିନା ଏଇଟା ସମସ୍ତଙ୍କ ଜାଣିବାର ଇଚ୍ଛା ଅଛି, because କି କାହିଁକିନା ଆମ team, me and my team, ଆମର ସବୁ ଇଚ୍ଛା ଥିଲା କି ଆମେ ପ୍ରଭୁଜୀଙ୍କ ଆକ୍ଚୁଆଲ ଲାଇଫଟାକୁ ସର୍ଟରେ ଜାଣିବା ପାଇଁ ଆମେ ଚାହିଁବୁ।
ସିମ୍ପଲ ଲାଇଫ। ଦେଖନ୍ତୁ, ଆମର ସିମ୍ପଲ ଲାଇଫ। ବ୍ରହ୍ମଚାରୀ ମିନ୍ସ ଆମର ନା କିଛି ପଇସା ସୋର୍ସ ଇନକମ୍ ଥାଏ, ନା କିଛି ଆମର ନୌକରି ଜବ୍ ଥାଏ। ସିମ୍ପଲ ସେବା, ସେଲ୍ଫଲେସ୍ ସେବା ଲାଇଫ ଏଇଟା ଥାଏ। ତ ଆମର ସବୁଠୁ ଷ୍ଟାର୍ଟ ହୁଏ ଅର୍ଲି ମର୍ଣ୍ଣିଂ, ସକାଳ 4ଟାରେ ଆମେ ଉଠିଯାଉ ବ୍ରହ୍ମ ମୁହୂର୍ତ୍ତରେ। ଆଉ ସକାଳେ ସକାଳେ ଭଗବାନଙ୍କର ମଙ୍ଗଳ ଆରତୀ ହୁଏ 4:30। ଯେମିତି ସ୍କୁଲରେ ସବୁ ଆଟେଣ୍ଡାନ୍ସ ହୁଏ ନା, ମର୍ଣ୍ଣିଂ ପ୍ରୋଗ୍ରାମ, ସବୁ ଆସେମ୍ବଲ୍ ହୁଅନ୍ତି, ତ ଯେତେ ମଙ୍କ ଥାଆନ୍ତି ଆଶ୍ରମରେ, ସକାଳେ ସକାଳେ ଆମେ ଆସେମ୍ବଲ୍ ହଉ ଆରାଉଣ୍ଡ 4:30 ଭଗବାନଙ୍କ ସାମ୍ନାରେ ସକାଳେ ମଙ୍ଗଳ ଆରତୀ ଦର୍ଶନ କଲେ। ତ ସେଇଠି ଭଗବାନଙ୍କର ପ୍ରାର୍ଥନା ହୁଏ, ଆରତୀ ହୁଏ। ତ ସେଇଠି ଆମର ଗୋଟେ ଭଗବାନଙ୍କୁ ଆମେ we start our day with prayers. ଭଗବାନଙ୍କୁ ପ୍ରାର୍ଥନା କରିକି ଦିନଟା ପ୍ରାରମ୍ଭ କରୁ। ତାପରେ ଆରତୀ ସରିଲା ପରେ 5ଟାରୁ 7ଟା ଆମର ଚାଣ୍ଟିଂ ମେଡିଟେସନ୍ ସେସନ୍ ହୁଏ। ମେଡିଟେସନ୍ is like our ସାଧନା। ସେଇଠି ଆମର ରିଚାର୍ଜ କରୁ ନିଜକୁ, ଯେମିତି ମୋବାଇଲଟା ରିଚାର୍ଜ କରନ୍ତି ନା, ନହେଲେ ପୁରା ଜିନିଷଟା ଟେନସନ୍ ଥିବ।
ସକାଳୁ ଟେନସନ୍ ଦିଅ।
ତ ସେଇଠି ଆମେ 2 ଘଣ୍ଟା ବସିକି 16 ମାଳା ଜପ କରୁ। ସେ ଜପଟା କଲା ପରେ ଭିତରେ ଗୋଟେ ଆପଣଙ୍କୁ ଗୋଟେ ପଜିଟିଭ୍ ନରିଶମେଣ୍ଟ ଗୋଟେ ଆସେ, ଗୋଟେ ଉର୍ଜା ଆସେ କି ମାନେ you Jagannath ସହିତ ଆପଣ କନେକ୍ଟେଡ଼ ଫିଲ୍ କରନ୍ତି। ତାପରେ 7ଟାରେ ଭଗବାନଙ୍କ ଶ୍ରୀଙ୍ଗାର ଦର୍ଶନ ଖୋଲେ। ତାପରେ ସବୁଦିନ ଆମର ଭାଗବତମ କ୍ଲାସ୍ ହୁଏ। ଜଣେ କିଏ ଗୋଟେ ଆମ ଭିତରେ ସ୍ପିକର, ସେ ଭାଗବତମ କ୍ଲାସ୍ ନିଅନ୍ତି, ଗୋଟେ ଘଣ୍ଟା କ୍ଲାସ୍ ହୁଏ। ସେଇଠି ଆମକୁ ଇଣ୍ଟେଲେକ୍ଚୁଆଲି ବହୁତ ସାରା ନଲେଜ ମିଳେ, ରାଇଟ୍ ରଙ୍ଗ ଡିସିସନ୍, ଲାଇଫ୍ରେ କେମିତି କ'ଣ ହୁଏ, ଏସବୁ ଭାଗବତମରେ ବର୍ଣ୍ଣନା ଅଛି। ସେଇଟା ଗୋଟେ ଘଣ୍ଟେ ଶୁଣୁ। ତ ସରୁ ସରୁ 9ଟା, 9ଟା, 9ଟା ଅଧେ ହେଇଯାଏ। ତାପରେ ଆମେ ପ୍ରସାଦ ନେଉ। ଜେନେରାଲି ଆଶ୍ରମ ମଙ୍କ୍ସରେ 2 ଟାଇମ୍ସ ପ୍ରସାଦ ନିଅନ୍ତି, 9:30 and 4:30। କାରଣ ଲେଟ୍ ପ୍ରସାଦ ନେଲେ ସେଇଟା ସକାଳୁ ଉଠିବାରେ ଅସୁବିଧା ହୁଏ ଡାଇଜେସନ୍ରେ। 9:30 ପ୍ରସାଦ ନେଲା ପରେ 10 to 4 ଆମର ଯେଉଁ ଥାଏ, ଆମର ଡିପାର୍ଟମେଣ୍ଟ ସେବା ସବୁ ଥାଏ। କିଛି ନା କିଛି ଡିପାର୍ଟମେଣ୍ଟ ଦିଅନ୍ତି। ମୋର ଡିପାର୍ଟମେଣ୍ଟ ଅଛି, ମୁଁ ଯେଉଁ ରହେ ଗୋବର୍ଦ୍ଧନ ଇକୋ ଭିଲେଜ ବମ୍ବେରେ ରହେ। ସେଇଠି ଯେଉଁମାନେ ଗେଷ୍ଟ ଆସନ୍ତି, ତାଙ୍କୁ କ'ଣ ସ୍ପିରିଚୁଆଲ୍ କ୍ୱେଶ୍ଚିନ୍ସ ଥାଏ ବା ସ୍ପିରିଚୁଆଲ୍ ଇନକ୍ୱାରି ଥାଏ, ତ ସେଇଟା ମୁଁ ହେଲ୍ପ କରେ ତାଙ୍କୁ। ତ ସେଇଟା ମୋର ଡିପାର୍ଟମେଣ୍ଟ। ବା ସେଇଟା ଆମର ବୃନ୍ଦାବନ ବି ଆମେ କରିଛୁ। ତ ବହୁତ ୟୁନାଇଟେଡ଼ ନେସନ୍ ୱାର୍ଲଡ ଟୁରିଜମରେ ତାକୁ ଆୱାର୍ଡ଼ ମିଳିଛି, ଗୋବର୍ଦ୍ଧନ ଇକୋ ଭିଲେଜ। ତ ସେଇଠି ମୁଁ ସମସ୍ତଙ୍କୁ ନେଇକି ଟୁର୍ ବି ଦିଏ, ବୁଲାଏ, ଦେଖାଏ। ତ ସେଇଟା ଆମର ଡିପାର୍ଟମେଣ୍ଟ ସେବା ହେଇଗଲା। ତାପରେ 4:30ରେ ପ୍ରସାଦ। 5ଟାରୁ 7ଟା 8ଟା ଯେଉଁ ଇଭିନିଂ ଟାଇମ୍ରେ ଥାଏ, ଆମର ସତ୍ସଙ୍ଗ ହୁଏ। ଲୋକମାନେ ବି ଅଫିସରୁ ଆସିଯାଆନ୍ତି ଫ୍ରି ଲୋକାଲ୍ ପ୍ଲେସେସ୍ରେ। ତ ପ୍ଲେସେସ୍ ଜାଗାରେ ଆମେ ଯାଇକି ସତ୍ସଙ୍ଗ କରୁ, ଲେକ୍ଚର ଦେଇକି ଲୋକମାନଙ୍କର ସତ୍ସଙ୍ଗ ଇଭେଣ୍ଟ ସବୁ ଥାଏ ସନ୍ଧ୍ୟାରେ, ସେସବୁ କରୁ। ସନ୍ଧ୍ୟା ରାତି 9ଟା 10 ଶୋଇପଡ଼ୁ, ସରିଲା।
ବର୍ତ୍ତମାନ ଆମେ କିଛି କଥା ହେବା ପ୍ରଭୁଜୀଙ୍କ ସହିତ, ଯେଉଁଟାକି ମୋର ଇଚ୍ଛା and me and my team and ଆପଣଙ୍କୁ ବି ଏଇଟା ଇଚ୍ଛା ଥାଇପାରେ କେବେ ନା କେବେ କେଉଁଠି ଶୁଣିବା ପାଇଁ କି କିଛି ରାପିଡ଼ ଫାୟାର କ୍ୱେଶ୍ଚନ୍ସ। ପ୍ରଥମ ହେଲା କି କଳିଯୁଗ ଅନ୍ୟ ତିନୋଟି ଯୁଗ ମଧ୍ୟରେ ପାର୍ଥକ୍ୟ କ'ଣ?
ସତ୍ୟ, ତ୍ରେତା, ଦ୍ୱାପର, କଳି, ବୁଝିପାରିଲେ?
ଆଜ୍ଞା।
ସତ୍ୟ ଯେଉଁଠି ସତ୍ୟ 100% ଥିଲା, ସେତେବେଳେ ଧୀରେ ଧୀରେ କମିଯାଏ ଧର୍ମ ତ୍ରେତା, ଆହୁରି କମେ ଦ୍ୱାପର। କଳି ମାନେ ଯେଉଁଠି ଝଗଡ଼ା ବେଶୀ ହୁଏ, କଳି ହୁଏ, ସେଟା କଳିଯୁଗ। ତ ଏଇଟା ଦେଖିବାକୁ ଗଲେ ଗୋଟେ ଦୃଷ୍ଟିକୋଣରୁ ସବୁଠାରୁ ନିମ୍ନ, ଲୋଅର ୟୁଗ।
ନିମ୍ନ।
ସେଇଟା ହେଉଛି କଳିଯୁଗ।
କଳିଯୁଗରେ ମଣିଷଙ୍କ ନୈତିକତା ଏବଂ ଆଧ୍ୟାତ୍ମିକତା କିପରି କ୍ଷୀଣ ହୋଇଯାଇଛି?
ଭାଗବତରେ ବର୍ଣ୍ଣନା କରାଯାଇଛି, କଳିଯୁଗ ଲୋକମାନଙ୍କର ସତ୍ୟ ଯୁଗରେ ଲୋକେ ଲକ୍ଷ ଲକ୍ଷ ବର୍ଷ ବଞ୍ଚୁଥିଲେ, ଲକ୍ଷ ବର୍ଷ। ତ୍ରେତା ଯୁଗରେ 10,000, ଦ୍ୱାପର ଯୁଗରେ 1000, କଳି ଯୁଗରେ 100। ସେଇଟା ବି ବର୍ତ୍ତମାନ ନାହିଁ, 70-80 ହେଲାଣି।
50-60 ହେଲା।
କଳିଯୁଗ ଯେମିତି ଯେମିତି ବଢ଼ିବ, ବୟସ କମି କମି ଯିବ, ସମୟ ଆସିବ ଲୋକ 30 ବର୍ଷ ବଞ୍ଚିବେ, ସେଇ ଭିତରେ ଘର ସଂସାର ବାହା ସବୁ କିଛି ହେଇଯିବେ। ଭାବନ୍ତୁ, ଏଇଟା ହେଉଛି କଳିଯୁଗ ବଢ଼ି ବଢ଼ି ଯିବ ସେମିତି।
ଏହି ଯୁଗରେ ଜନ୍ମ ନେବା ଏକ ଅଭିଶାପ ନା ଭାଗ୍ୟ?
ମୁଁ କହିବି ଅଭିଶାପ ମଧ୍ୟ ଭାଗ୍ୟ ମଧ୍ୟ, ଦୁଇଟା ଅଛି। ଦେଖନ୍ତୁ, ପିଲା ଯେତେବେଳେ ସ୍କୁଲରେ ଫେଲ୍ ହେଇଯାଏ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ପ୍ରିନ୍ସିପାଲ ଟେନସନରେ ଆସିଯାଏ। ଟିଚରକୁ କହେ, ଆରେ ବାବାକୁ ପାସ୍ କର, ସ୍କୁଲ ନାଁ ଖରାପ ହେଉଛି, ବୋଲେ କିଛି ଲେଖୁନି, ଆରେ ପାସ୍ କରିକି କାଢ଼େ ଜଲ୍ଦି। ତ ସେ ଟିଚର କ'ଣ, ବାବା ଆ ତୁ ନାଁ ଲେଖେ ଖାଲି ପାସ୍ ହେଇଯିବୁ। ତ କଳିଯୁଗ ଅବସ୍ଥା ସେମିତି ନା ତମକୁ ଧ୍ୟାନ କରିବାକୁ ପଡ଼ିବ, ଜଙ୍ଗଲକୁ ଯିବାକୁ ପଡ଼ିବ, ନା ବଡ଼ ବଡ଼ ଯଜ୍ଞ କରିବାକୁ ପଡ଼ିବ। କଳିଯୁଗରେ ନାମ ସଂକୀର୍ତ୍ତନ ଯଜ୍ଞ, ଘରେ ବସିକି କୀର୍ତ୍ତନ କରିକି ତମେ ଭଗବାନଙ୍କ ଧାମ ଯାଇପାରିବ। କୋଉ ଯୁଗରେ ଏମିତି ଅଛି?
ନାଇଁ।
କଳିଯୁଗରେ ଫାଇଦା ଦିଆଯାଏ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ କଳିଯୁଗ ବିଷୟରେ ଭଗବତ ଗୀତାରେ କ'ଣ କହିଛନ୍ତି?
ଶ୍ରୀକୃଷ୍ଣ ସେୟା କହିଛନ୍ତି, ନାମ ସଂକୀର୍ତ୍ତନ ଯଜ୍ଞ। ଭଗବତ ଗୀତାରେ କୀର୍ତ୍ତୟନ୍ତ ସଦା, ସବୁବେଳେ କୀର୍ତ୍ତନ କର। ଆଉ କଳିଯୁଗରେ ହେଉଛି ସେଇଟା ହିଁ ଧର୍ମ, କୀର୍ତ୍ତନ କରିବା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା।
କଳିଯୁଗର ସବୁଠାରୁ ବଡ଼ ଅଭିଶାପଟା କ'ଣ?
କଳିଯୁଗର ସବୁଠାରୁ ବଡ଼ ଅଭିଶାପ ହେଉଛି କଳି। କଳି ମାନେ ଝଗଡ଼ା, ଶାଶ ବୋହୂ, ଭାଇ ଭାଇ, ବୁଝିପାରୁଛୁ, ଘରେ ଘରେ ଘର କାହାଣୀ।
ଘରର କାହାଣୀ।
ସେଇଟା କଳିଯୁଗର ସବୁଠାରୁ, କାରଣ କଳି ମାନେ କଳିଯୁଗ, କଳି ମାନେ ଝଗଡ଼ା କରିବ। କିନ୍ତୁ ଯୋଉଠି ନାମ ସଂକୀର୍ତ୍ତନ ହବ ସେଇଠି ଝଗଡ଼ା ହବନି। ସେଥିଲାଗି କଳିଯୁଗର ମେଡିସିନ ହେଉଛି ନାମ ସଂକୀର୍ତ୍ତନ।
ଏହି ଯୁଗରେ ଭଗବାନଙ୍କୁ କିପରି ଉପାସନା କରିବା ଉଚିତ?
ଭଗବାନଙ୍କୁ ମୁଁ ଯୋଉଟା କହିଲି, କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତାୟା ୟଜତୋ ମକେ ଦ୍ୱାପରେ ପରିଚର୍ୟାୟା କଲୌ ତତ୍ ହରି କୀର୍ତ୍ତନାତ୍। ସତ୍ୟ ଯୁଗରେ ଯୋଉଟା ଧ୍ୟାନ କରୁଥିଲେ ଜଙ୍ଗଲରେ, ତ୍ରେତା ଯୁଗରେ ଯୋଉଟା ଯଜ୍ଞ କରୁଥିଲେ ଭଗବାନଙ୍କୁ ପାଇବା ପାଇଁ, ଦ୍ୱାପର ଯୁଗରେ ଅର୍ଚ୍ଚ ବିଗ୍ରହ ଯୋଉଟା ପୂଜା କରୁଥିଲେ, ସେଇ ଜିନିଷ କଳି ଯୁଗରେ କଲୌ ତତ୍ ହରି କୀର୍ତ୍ତନାତ୍। ଘରେ ବସିକି ହରେ କୃଷ୍ଣ ଜପ କରିକି ସେଇଟା ଆପଣ ପାଇପାରିବେ।
କଳିଯୁଗର ଅନ୍ତ ଚିହ୍ନଟା କ'ଣ?
କଳିଯୁଗର ଅନ୍ତ କୁହାଯାଇଛି, ଆମର ଜଗନ୍ନାଥ ସଂସ୍କୃତିରେ ବି ଅଛି, 22 ପାହାଚରେ ଯେତେବେଳେ ମୀନ କଳିଯୁଗ ଅନ୍ତ ଆସିବ।
ଖେଳିବ,
ତ କଳିଯୁଗର ଅନ୍ତ ସେପରି ଭାବରେ ଭାଗବତମରେ ବି ବର୍ଣ୍ଣନା କରାଯାଇଛି, 4,32,000 ବର୍ଷ ଶେଷ ବେଳକୁ ଯେତେବେଳେ କଳିଯୁଗ ଅନ୍ତ ହବ, ଖାଇବାକୁ କିଛି ମିଳିବନି, ବୁଝିପାରିଲେ, ଫଳ ମୂଳ କିଛି ମିଳିବନି, ଲୋକ ଲୋକକୁ ମାରିକି ଖାଇବେ, ସେପରି ଅବସ୍ଥାରେ ଆସିବ। 100% ଅଧର୍ମ, ଗଙ୍ଗା ଯମୁନା ସରସ୍ୱତୀ ଧାମ ସବୁ ଚାଲିଯିବେ। ସେଇଟା କଳିଯୁଗର ଅନ୍ତ। ସେ ସମୟରେ ଗୋଟିଏ ଅବତାର ହିଁ ଆସିବେ, କଳ୍କି। ଆଉ ସେ କିଛି ପ୍ରବଚନ ଦେବେନି, ତାଙ୍କର ଗୋଟିଏ ଲୀଳା ଥିବ, ମାରି ଚାଲିବେ।
ଖାଲି ମାରି ଚାଲିବେ।
ସେଇଟା ଅନ୍ତ ହବ କଳିଯୁଗ ସେମିତି।
ହରିନାମ କଳିଯୁଗରେ କିପରି ଉପକାର କରେ?
ହରିନାମ ଯେତେବେଳେ ଦେଖନ୍ତୁ, ନାମ ବ୍ରହ୍ମ, ଯେମିତି ଦାରୁ ବ୍ରହ୍ମ ଜଗନ୍ନାଥ ପୁରୀରେ ଅଛନ୍ତି, ସେମିତି ନାମ ବ୍ରହ୍ମ ମଧ୍ୟ। ଏ ହରେ କୃଷ୍ଣ ମହାମନ୍ତ୍ର ସାଧାରଣ ନାମ ନୁହେଁ। ମୁଁ ପାଣି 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 ବାରେ ପାଣି ଗ୍ଲାସ ଆସିବନି, କିନ୍ତୁ ମୁଁ ଜଗନ୍ନାଥ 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 ଆସିବେ, କାରଣ ସେ ନାମରେ ସେ ଭଗବାନ ଅଛନ୍ତି, ଅଭିନ୍ନ ନୁହେଁ, ନାମ ନାମିନ ଅଭିନ୍ନ। ସେଥିଲାଗି ଯେତେବେଳେ ଆମେ ଭଗବାନଙ୍କ ନାମ ନେଉଛୁ, ଭଗବାନ ସେ ନାମରେ ଅଛନ୍ତି, ଆମକୁ ଶୁଣୁଛନ୍ତି।
ଆଉ କଳିଯୁଗର ଅନ୍ତରେ କ'ଣ ଘଟିବ? ନୂଆ ଯୁଗ ଷ୍ଟାର୍ଟ ହବ ନା କେମିତି?
ଦେଖନ୍ତୁ, ଆମକୁ ଲାଗୁଛି ସମୟ ସିଧା ଚାଲିଛି, 2024 ଗଲା, 2025 ଆସିଲା, କିନ୍ତୁ ବୈଦିକ ସମୟ ଦେଖିବ, ସମୟ ଗୋଟେ ଚକ୍ର ଭଳିଆ, ସାଇକ୍ଲିକ। ସତ୍ୟ ପରେ ତ୍ରେତା, ତ୍ରେତା ପରେ ଦ୍ୱାପର, ଦ୍ୱାପର ପରେ କଳି, କଳି ପରେ ପୁଣି ସତ୍ୟ ଷ୍ଟାର୍ଟ ହବ। ଚକ୍ର ଚାଲିଛି, ସମୟ ଚକ୍ର, ବୁଝିପାରିଲେ ତ? କଳିଯୁଗର ଅନ୍ତ ଯେତେବେଳେ ହବ, ତାପରେ ପୁଣି ସତ୍ୟଯୁଗ ପ୍ରାରମ୍ଭ ହବ।
କଳିଯୁଗରେ ମନୁଷ୍ୟର ମୂଲ୍ୟ କେମିତି କମି ଯାଉଛି?
ମନୁଷ୍ୟର ମୂଲ୍ୟ ଦେଖନ୍ତୁ, ମଣିଷ ଶରୀରଟା ମିଳିଛି ତପସ୍ୟା କରିବା ପାଇଁ, ଭଗବାନଙ୍କୁ ଭକ୍ତି କରିକି ପ୍ରାପ୍ତ କରିବା ପାଇଁ। କିନ୍ତୁ ଲୋକ ସେଇ ମଣିଷ ଶରୀରରେ କ'ଣ କରୁଛନ୍ତି? ଆହାର ନିଦ୍ରା ଭୟ ମୈଥୁନ। କେଉଁଠି ଭଲ ଜିନିଷ ଖାଇବି, କେଉଁଠି ଭଲ ଘର ବନେଇବି, କେଉଁଠି ଯାଇକି ମୈଥୁନ କରିବି, ତା ଉପରେ ପୁରା ସମୟଟା ଆମର ବର୍ବାଦ ହେଇଯାଉଛି। ତ ତାର ମଣିଷ ଜୀବନର ଯେମିତି ଆପଣଙ୍କୁ ମର୍ସିଡିଜ୍ ଗାଡ଼ି ଦିଆଯାଇଛି, ଆପଣ ତାକୁ ଟ୍ରାକ୍ଟର ଭଳିଆ କ୍ଷେତରେ ଚଲାଉଛନ୍ତି, ତା ପାଇଁ ସେଇଟା ହେଇନି।
ହେଇନି।
ତା ଏଇଟା ହେଇଛି 400 କିଲୋମିଟର ପର ଆୱାର ଯିବ ଏଇଟା ମେନ୍ ହାଇୱେରେ। ସେଇଟା ମଣିଷ ଶରୀର। ଆପଣ ଆଧ୍ୟାତ୍ମିକତା ପାଳନ କରିପାରିବେ, ଆପଣ ଭଗବତ ଧାମ ଯାଇପାରିବେ। ତ ସେଥିପାଇଁ ମଣିଷ ଶରୀରଟା ମିଳିଛି।
ଧର୍ମ କଳିଯୁଗରେ ଚତୁର୍ଥାଂଶ ରହିଯାଏ ବୋଲି କୁହାଯାଏ, ଏହାର ଆକ୍ଚୁଆଲି ଅର୍ଥଟା କ'ଣ?
ସତ୍ୟ ଯୁଗରେ 100% ଧର୍ମ ସତ୍ୟ। ସତ୍ୟ ଯୁଗରେ ଘର ଯିଏ କଲେ କବାଟ ଲଗାଉନଥିଲେ। ଆପଣଙ୍କ ବିନା କବାଟ ଘର କେମିତି ହେବ? କାରଣ ଚୋରି ହେଉନଥିଲା କି ମିଛ କହୁନଥିଲେ, ସେଥିଲାଗି ସତ୍ୟ ଯୁଗ।
ତ୍ରେତା ଯୁଗରେ ଧର୍ମ 75% ହେଇଗଲା, ଅଧର୍ମ ଟିକେ ଆସିଗଲା, ବୁଝିପାରିଲେ? ଆଉ ଦ୍ୱାପର ଯୁଗରେ 50-50। ଦେଖନ୍ତୁ, ସତ୍ୟ ଯୁଗରେ ରାକ୍ଷସ କିଏ ଥିଲା? ନୃସିଂହ ଦେବ ଆସିଥିଲେ, ମାରିଥିଲେ ହିରଣ୍ୟକଶିପକୁ, ପାତାଳରେ ରହୁଥିଲା।
ହୁଁ ହୁଁ ହୁଁ
ତ୍ରେତା ଯୁଗରେ ରାକ୍ଷସ କିଏ ଥିଲା? ରାବଣ, ଲଙ୍କାକୁ ଆସିଗଲା, ସେମ୍ ପ୍ଲାନେଟରେ ଆସିଗଲା, ଅର୍ଥଲି ପ୍ଲାନେଟରେ ଆସିଗଲା।
ଲଙ୍କା ଆସିଲା, ପ୍ଲାଣ୍ଟ ଆସିଗଲା
ଦ୍ୱାପର ଯୁଗରେ ରାକ୍ଷସ କିଏ ଥିଲା?
ଘରେ,
ଘରେ ଆସିଗଲେ, କୌରବ ପାଣ୍ଡବ,
କୌରବ ପାଣ୍ଡବ
କଂସ ମାମା କୃଷ୍ଣ ପରିବାର ଭିତରେ ଆସିଗଲେ।
ସବୁ ସେ ପରିବାର ସେ ନିଜେ
ଆଉ କଳିଯୁଗରେ, କଳିଯୁଗ ଭିତରେ ନିଜ ଭିତରେ ଅଛନ୍ତି, ବାହାରେ ଦେଖନ୍ତୁନି, ନିଜ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭରି ହେଇଛି କଳିଯୁଗରେ।
ନିଜ ଭିତରେ ଅଛନ୍ତି, ସବୁ ଅଛି।
ଆଉ କଳି ପ୍ରଭାବରେ କଳିଯୁଗରେ ପୁରା କଳି ହେଉଛି 100% ବଢ଼ି ବଢ଼ିଯିବ, 75ରୁ 100%।
କଳିଯୁଗରେ ଏକ ଭକ୍ତ ହେବା କିଭଳି ସମ୍ଭବ ହେଇଥାଏ?
ଦେଖନ୍ତୁ, ଭକ୍ତ ହବା ପାଇଁ ଭକ୍ତର କୃପା ଦରକାର। ଗୋଟେ ଯଦି ପ୍ରାମାଣିକ ଭକ୍ତଙ୍କର ଶରଣାଗତ ହେଇ ତାଙ୍କ ସେବା କରିବା, ତାଙ୍କ କୃପାରୁ ଆମେ ଭକ୍ତ ହେଇପାରିବା, ଆପେ ଆପେ କିଏ ହୁଏନି। ସେଥିଲାଗି ଭକ୍ତ ଯାହା ପାଖରେ ଭକ୍ତି ଅଛି ସେ ଆପଣଙ୍କୁ ଭକ୍ତି ଦେଇପାରିବ। ସେଥିଲାଗି ଭକ୍ତଙ୍କ ସଙ୍ଗ, ତାଙ୍କ ସେବା ନିହାତି ଦରକାର।
ମାୟାର ପ୍ରଭାବ କଳିଯୁଗରେ କିପରି ବଢ଼ିଯାଇଛି?
ମାୟାର ପ୍ରଭାବ ଚାରିଆଡ଼େ ଅଛି କଳି ଯୁଗରେ। ଆଜିକାଲି ତ ଏ ଫୋନ୍ ଆସିଗଲା, ଆଉ କ'ଣ କହିବାକୁ ଅଛି କି?
ନାଇଁ।
ସବୁ କିଛି ମାୟା। ପ୍ରଥମେ ଆମେ ଯାଇକି କୋଉଠି କ'ଣ ଦେଖୁଥିଲୁ ସିନେମା ସାନ ବେଳେ, ଆଜିକାଲି ମୋବାଇଲରେ ସବୁ କିଛି ଆସିଗଲା। ଭାବନ୍ତୁ, ଘର ଭିତରେ ବସିକି ମାୟା ଆକ୍ସେସେବଲ୍ ଅଛି। ତ ଏହିପରି ଭାବରେ କଳିଯୁଗ ଯେମିତି ଆଗକୁ ବଢ଼ିବ, ମାୟା ଆହୁରି ମାଡ଼ି ବସିବ। ସେଥିଲାଗି ଯେତେ ସିରିୟସ୍ ଆମକୁ ହେବା ଦରକାର, ଭକ୍ତ ସାଧୁ ସଙ୍ଗରେ ଆମକୁ ସ୍ପିରିଚୁଆଲିଟିକୁ ବି ପ୍ରାକ୍ଟିସ୍ କରିବା ଉଚିତ।
ଆଧ୍ୟାତ୍ମିକ ଉନ୍ନତି କଳିଯୁଗରେ ସମ୍ଭବ କି? ଆଉ ସମ୍ଭବ, ଏଇଟା କିଭଳି ସମ୍ଭବ?
ଦେଖନ୍ତୁ, ଭଗବାନ ଚାରିଟା ଯୁଗ ତିଆରି କରିଛନ୍ତି, ତ ରାସ୍ତା ବି ତାର ଅଛି ଚାରିଟା ଯୁଗ।
ଅଛି।
ଏମିତି ନାଇଁ କି ଆପଣ ପକେଇଦେଲେ ରାସ୍ତା ନାହିଁ, ତ ସେଇଟା ଇମ୍ପ୍ରାକ୍ଟିକାଲ ହେଇଗଲା। ସେଥିଲାଗି କଳିଯୁଗର ରାସ୍ତା କ'ଣ? ନାମ ସଂକୀର୍ତ୍ତନ ଯଜ୍ଞ। ଆମେ ଯଦି ନାମ ସଂକୀର୍ତ୍ତନ କରିବା, କଳିଯୁଗର ପ୍ରଭାବରୁ ଆମେ ମୁକ୍ତ ହେଇକି ଭଗବାନଙ୍କୁ ପାଇପାରିବା, ସେଥିରେ କିଛି ଡାଉଟ୍ ନାହିଁ।
କଳିଯୁଗରେ ଭଗବାନଙ୍କୁ ପାଇବାର ସର୍ବୋତ୍ତମ ଉପାୟ କୋଉଟା ଅଛି?
ସେଇଟା ମୁଁ କହିଲି, ଯେମିତିକି ଆପଣ ସତ୍ୟ ଯୁଗରେ ଜଙ୍ଗଲରେ ଯାଇକି ଧ୍ୟାନ କରୁଥିଲେ, ତ୍ରେତା ଯୁଗରେ ଆପଣ ଯେମିତି ଯଜ୍ଞ କରୁଥିଲେ, ଦ୍ୱାପର ଯୁଗରେ ଯେମିତି ଅର୍ଚ୍ଚ ବିଗ୍ରହ ପୂଜା କରୁଥିଲେ, କଳିଯୁଗରେ ସେଇଟା ଭଗବାନଙ୍କର ନାମ ସଂକୀର୍ତ୍ତନ କରିକି ପାଇପାରିବେ। ସେଇଟା ସର୍ବୋତ୍ତମ ଉପାୟ, ସେଇଟା ବେଷ୍ଟ ଆଉ ସେଇଟା ପ୍ରାକ୍ଟିକାଲ।
ପ୍ରଭୁଜୀ, ଆପଣଙ୍କୁ ଆମ ସହିତ ପଡ଼କାଷ୍ଟ କରି କେମିତି ଲାଗିଲା?
ମୁଁ ସବୁବେଳେ ଦେଖିକି ମୁଁ କେବେ ଭାବିନଥିଲି କି ସୋସିଆଲ ମିଡ଼ିଆରେ ଆସିବି, ଏସବୁ ଅନଲାଇନ୍ ଓଡ଼ିଆ ଏସବୁରେ ଷ୍ଟାର୍ଟ ହେବ। ବଟ୍ ଇଚ୍ଛା ଥିଲା ମୋର ଯେ ସିନିୟର୍ସ ସେମାନେ କହିଲେ कि नहीं, ଏଇଟା need of a hour, अगर हम लोग नहीं करेंगे तो वैसे ही बहुत कचरा चल रहा है, लोगों का दिमाग खराब हो रहा है, कुछ पॉजिटिव जाने दो, ताकि जो लोग 6-6 7-7 घंटा देखते हैं तो कुछ पॉजिटिव एनर्जी जाएगा, कुछ स्पिरिचुअलिटी जाएगा, they will get helpful। ତ ସେଇଟା ଦେଖିକି ଅନଲାଇନ୍ ମାଧ୍ୟମରେ ପ୍ରଚାର କରିବା, ସ୍ପିରିଚୁଆଲିଟିକୁ ଇଜି ୱେରେ ଆକ୍ସେସ୍ କରିପାରିବେ ଲୋକମାନେ, ସେଇଟା ମୁଁ ଷ୍ଟାର୍ଟ କଲି। ସେଥିଲାଗି ଯେମିତି ଏମିତି ପଡ଼କାଷ୍ଟ ହୁଏ, ସେଇଟା ଗୋଟେ ମୁଁ ଦେଖେ ଗୋଟେ ପ୍ଲାଟଫର୍ମ ଅପରଚ୍ୟୁନିଟି, ଯେଉଁଟାକି ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କିଛି ଗୋଟେ ଦେଇପାରିବି। କାରଣ ବହୁତ କିଛି ଓଡ଼ିଶା ମାଟିରେ ଯେଉଁଟା ମୁଁ ପାଇଛି, ତାକୁ ମୁଁ ଗୋଟେ ରେସ୍ପନ୍ସିବିଲିଟିରେ ଦେଖେ। ଆଉ ବହୁତ ବଢ଼ିଆ ଆପଣଙ୍କ ଏଇଠି ପଡ଼କାଷ୍ଟଟା, ଆପଣ ଖାସ କରିକି ଆପଣଙ୍କ କ୍ୱେଶ୍ଚିନ୍ ଫ୍ରେମ୍ ସିକ୍ୱେନ୍ସ ବହୁତ ଭଲ ଥିଲା ସେଇଟା।